ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସେନ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣଙ୍କ ସାମ୍ନାରେ। ତେବେ ଆଜି ଯେଉଁ ଆମେ ଆଲୋଚନା କରିବା, ଇଏ ବିଶେଷ କରି MAOD 13 block 2 unit 2 ପରଜା ସମ୍ପର୍କରେ ତୁଳନାତ୍ମକ ସାହିତ୍ୟ, ଯାହା ଆପଣମାନଙ୍କର ଫୋର୍ଥ ସେମିଷ୍ଟାରର ପିଲାମାନେ ତୁଳନାତ୍ମକ ସାହିତ୍ୟ ପରଜା ଆମେ କେମିତି ତୁଳନା ଗୋଟେ ସାହିତ୍ୟକୁ ଆମେ କିଭଳି ଭାବରେ ତୁଳନା କରିବା। ଦେଖନ୍ତୁ, ଆପଣମାନେ ଯେଉଁ ଅଛନ୍ତି, ଯେଉଁ ପିଲାମାନେ ଯେଉଁମାନେ କି ଆମ ଗ୍ରୁପ୍ ଆଉ ମୋ କ୍ଲାସ୍କୁ ପ୍ରାୟ ହେଟ୍ କରନ୍ତି, ମୁଁ ଏଇ କଥା କହୁଛି ଅନ୍ୟାନ୍ୟ ଗ୍ରୁପ୍ର ଯେଉଁମାନେ ଅଛନ୍ତି। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟକୁ ଆପଣ ଯେଉଁ ଭାବୁଛନ୍ତି ଯେ ତୁଳନାତ୍ମକର ମାନେ ହେଲା ଗୋଟିଏ ସାହିତ୍ୟ ସହିତ ଅନ୍ୟ ସାହିତ୍ୟର ତୁଳନା, ଆପଣମାନଙ୍କର ଧାରଣା ହେଉଛି ଭୁଲ। ଆପଣ ଯେତେବେଳେ ଜାଣିବେ ଯେ ତୁଳନାତ୍ମକର ମାନେ କ'ଣ, ଆପଣ ବହି ଖୋଲିଲେ ଜାଣିପାରିବେ ତୁଳନାତ୍ମକ ପ୍ରଥମ ବ୍ଲକରେ କେମିତି ହେଉଛନ୍ତି। ତେଣୁକରି ମୁଁ ପ୍ରଥମ ବ୍ଲକ୍ ଏଇଥିପାଇଁ ଏଠି ଦିଆହେଉନି, ଆଉ ମୋର ଅଲରେଡ଼ି ମୁଁ ଏଇଥିପାଇଁ ଉଦ୍ଦେଶ୍ୟ ଏଇଠି ରଖି କହୁଛି, ଆମର ପେଡ଼୍ କ୍ଲାସ୍ ଚାଲିଛି। ଆପଣମାନେ ଚାହିଁଲେ ମୋ ପେଡ଼୍ କ୍ଲାସ୍ରେ ବି ଜଏନ୍ କରିପାରିବେ। ମୁଁ ତଳେ ଦେଇଥିବା ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ସେଇ ଉପରେ ସେଇ ଭଏସ୍ ଚାଟ୍ ମାନେ ସେଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ଯେଉଁମାନେ ଜଏନ୍ କରିନାହାନ୍ତି, ସେଇଠି ଆପଣ ମେସେଜ୍ କରିପାରିବେ, ସାର୍ ମୁଁ କେମିତି ପେଡ଼୍ ନେବି। ଯେଉଁମାନେ ଚାହୁଁଛନ୍ତି, ଯଦି କନସେପ୍ଟ କ୍ଲିୟର କ୍ଲାସ୍ ଦରକାର, ତାହେଲେ ଆପଣମାନେ ଜଏନ୍ କରିପାରିବେ। ତେବେ ଦେଖନ୍ତୁ, ଏଇଟା କନସେପ୍ଟ କ୍ଲିୟର ଆପଣମାନେ ସମସ୍ତେ ପଢ଼ିଛନ୍ତି ପରଜା ସମ୍ପର୍କରେ, କିନ୍ତୁ ଏଇ ପରଜାର ତୁଳନାତ୍ମକ ସାହିତ୍ୟ କିଭଳି ଭାବରେ ଉଚ୍ଚାରଣ କରିବା ବା ଗୋଟିଏ ସାହିତ୍ୟ ସହିତ ଗୋଟେ ଅନ୍ୟ ଏକ ସାହିତ୍ୟ ହେଲା ଅରଣ୍ୟ ରୋଦନ ଯେଉଁ ଅଛି, ବିଶେଷ କରି ବଙ୍ଗଳା ସାହିତ୍ୟ, ତା କିଭଳି ତୁଳନାତ୍ମକ କରିଛି, ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ବିଶେଷ କରି ଆପଣମାନେ ମୋ ଟେଲିଗ୍ରାମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ପେଡ଼୍ ନେବା ପାଇଁ, ପେଡ଼୍ ନେଲେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ, ଦେଖନ୍ତୁ, ଏଇଟା ବି ମୁଁ କହିଦେଉଛି ନା। ପ୍ରଥମ କଥା ହେଲା, ଆପଣଙ୍କର ଆସାଇନମେଣ୍ଟ ପରୀକ୍ଷାରେ 400ରୁ 400 ପ୍ରୋଜେକ୍ଟ ସହିତ, ଆପଣମାନଙ୍କୁ ମୁଁ କହିଦେଉଛି, ପ୍ରୋଜେକ୍ଟ ବି ଆପଣଙ୍କର ଅନଲାଇନ୍ ହେବ। ତାର 400ରୁ 400, ଯେମିତିକି ଆସାଇନମେଣ୍ଟରେ 300, ପ୍ରୋଜେକ୍ଟରେ 100, କେମିତି ରହିବ ସେଇଟା ମୁଁ କରିବି। ଆପଣମାନଙ୍କୁ ଯାହା ସର୍ଟ କୋଶ୍ଚିନ୍ ସବୁ ଗୁଡ଼ାକ କନସେପ୍ଟ କ୍ଲିୟର କ୍ଲାସ୍ କରିବି। ତ ଆପଣମାନେ ଚାହିଁଲେ ଏବେ ମଧ୍ୟ ଜଏନ୍ କରିପାରିବେ। କେବଳ ବ୍ଲକ୍ 1ଟି ସରିଛି, ଆପଣମାନଙ୍କୁ ରେକର୍ଡ଼ ବି ମିଳିଯିବ। ତା ସହିତ ଆପଣମାନେ ଚାହିଁଲେ ଲାଇଭ୍ କ୍ଲାସେସ୍ ବି ଜଏନ୍ କରିପାରିବେ। ଏତେ ବି କିଛି ଆଗକୁ ଯାଇନି କ୍ଲାସ୍, ତେଣୁକରି 8-10ଟା କ୍ଲାସ୍ ହେଇଛି। ଆପଣମାନେ ଚାହିଁଲେ ଏବେ ଜଏନ୍ କରିବେ, ଆଉ ପରେ ନା ଆପଣ ପସ୍ତେଇବେ। ତେଣୁକରି ଆଟଲିଷ୍ଟ ଆପଣଙ୍କୁ ପ୍ରୋଜେକ୍ଟରେ ହେଲ୍ପ ଦରକାର। ଯଦି ପ୍ରୋଜେକ୍ଟରେ ହେଲ୍ପ ଦରକାର ଯଦି ଚାହୁଁଛନ୍ତି, ତାହେଲେ ପେଡ଼୍ କ୍ଲାସ୍ ନେଇଯାଆନ୍ତୁ। ଦେଖିବେ, 400ରୁ 400, ଏତିକି ମୁଁ 100% ଦେଇକି କହୁଛି, ଗ୍ୟାରେଣ୍ଟି ଦେଇକି ଆପଣମାନେ ନେଇପାରିବେ। ତେବେ ତୁଳନାତ୍ମକ ସାହିତ୍ୟର ଯେଉଁ ବ୍ଲକ୍ 2 ରହିଛି ପରଜା, ପୂର୍ବରୁ ମୁଁ ପଢ଼େଇ ସାରିଛି 6 ମାଣ 8 ଗୁଣ୍ଠ ସହିତ ଗୋଦାନର, ପ୍ରେମଚାନ୍ଦଙ୍କର ଗୋଦାନ ଆଉ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ କିଭଳି ଭାବରେ ତୁଳନାତ୍ମକ କରାଯାଇଛି, କେଉଁ କେଉଁ ଦିଗକୁ ନେଇକି ତୁଳନାତ୍ମକ କରାଯାଇଛି। ତୁଳନାତ୍ମକ ସାହିତ୍ୟ ମାନେ ନୁହେଁ ଯେ 6 ମାଣ 8 ଗୁଣ୍ଠର କାହାଣୀ ଆଉ ପ୍ରେମଚାନ୍ଦଙ୍କର ଗୋଦାନର କାହାଣୀ ସେମ୍ ଥିବ, ତାକୁ ତୁଳନା କରାଯାଏ, ନୁହଁ। ଆପଣମାନଙ୍କର ଭାବନା ଭୁଲ। ତେଣୁକରି ଆପଣମାନେ ଜଏନ୍ କରନ୍ତୁ। ଏଇ ଯେଉଁ ଦୁଇଟା ଜିନିଷର ତୁଳନାତ୍ମକର ମାନେ କ'ଣ ଜାଣିବା ପାଇଁ, ତାହେଲେ ଆପଣମାନେ ମୋ କ୍ଲାସ୍କୁ ବା ପେଡ଼୍ କ୍ଲାସ୍ରେ ଜଏନ୍ କରନ୍ତୁ ଆଉ ମୋ ସହିତ ଟଚ୍ରେ ରୁହନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନ କରୁନୁ, ଆମେ ଆରମ୍ଭ କରିବା ପରଜା ସମ୍ପର୍କରେ। ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ଓଡ଼ିଶାର ଯିଏ ପାଇଥିଲେ, ତାଙ୍କରି ଯେଉଁ ପରଜା ସମ୍ପର୍କରେ ଆଲୋଚନା କରିବା। ତେବେ ଡେରି ନ କରୁ, ଚାଲନ୍ତୁ ଆରମ୍ଭ କରିବା ପରଜା ସମ୍ପର୍କରେ। ତୁଳନାତ୍ମକ ସାହିତ୍ୟର ଚିନ୍ତାଧାରାରେ ପରଜା ସାହିତ୍ୟଟି କ'ଣ ଭୂମିକା ପକାଇଥିଲା, ଦେଖନ୍ତୁ। ଦେଖ, ଆମେ ଆରମ୍ଭ କରିବା ଆଜି ପରଜା। ପରଜାର ତୁଳନାତ୍ମକ ସାହିତ୍ୟ ମାନେ ପରଜାର କାହାଣୀ ହିଁ ଆଜି ପଢ଼ିବା। ତାପରେ ଆମେ ପଢ଼ିବା ନେକ୍ସଟ ତୁଳନାତ୍ମକ ସାହିତ୍ୟ କାଲି ପଢ଼ିବା, ଯେଉଁଟା ମହାଶ୍ୱେତା ଦେବୀଙ୍କର ଅରଣ୍ୟର ଅଧିକାର ବଙ୍ଗଳା ହେଲା। ବଙ୍ଗଳା ସାହିତ୍ୟ ସହିତ ଓଡ଼ିଆ ସାହିତ୍ୟର କିଭଳି ତୁଳନାତ୍ମକ କରାଯାଇଛି, ତାରି ସମ୍ପର୍କରେ ଆମେ ପଢ଼ିବା। ତେବେ ପରଜାରେ ଆଜି ବେଶୀ କିଛି ନାହିଁ, ତମମାନେ ନିଜେ ମଧ୍ୟ ପଢ଼ିପାରିବ। ଏମିତି ବି କିଛି ହାର୍ଡ ନୁହଁ, ଏଠି ବି କିଛି ଦେଇନାହିଁ। ପରଜାର ସମ୍ପର୍କ ଟୋଟାଲି କାହାଣୀ ସମ୍ପର୍କରେ ପଢ଼ିବା। ଗୋପୀନାଥ ମହାନ୍ତି କିଭଳି ଭାବରେ ରଚନା କରିଥିଲେ ଗୋଟେ ଆଦିବାସୀ ସମ୍ପ୍ରଦାୟର କାହାଣୀକୁ, ତାରି ସମ୍ପର୍କରେ ହିଁ କିଛି ଅଧିକ କିଛି ଦେଇନାହିଁ। ତେବେ ପରଜା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ଯିବାକୁ ପଡ଼ିବ ଗୋପୀନାଥଙ୍କ ସମ୍ପର୍କରେ, ସେ କୋଉଠୁ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମ ମାନେ ଏସବୁ କରିଥିଲେ, କ'ଣ କ'ଣ ଲେଖିଥିଲେ, ତାରି ସମ୍ପର୍କରେ ଜାଣିବା। ପ୍ରଥମେ ଗୋପୀନାଥ ମହାନ୍ତି 1914 ମସିହା ଏପ୍ରିଲ 20 ତାରିଖର କଟକ ଜିଲ୍ଲାର ନାଗବାଲି ଠାରେ ଜନ୍ମଗ୍ରହଣ କରିଥିଲେ। ହେଲା, ଏଇ ଯୋଉ ପରଜାର ଲେଖକ, ସିଏ ପ୍ରଥମେ ଅର୍ଥାତ୍ 1914 ମସିହା ଏପ୍ରିଲ 20 ତାରିଖରେ କଟକ ଜିଲ୍ଲାର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋଟିଏ କରଣ ପରିବାରରେ। ହେଲା, ଏହି ସମୟ ମଧ୍ୟରେ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧର କରାଳ ଧ୍ୱଂସଲୀଳା।
ରୁଷୀୟ ସାମ୍ୟବାଦୀ ବିପ୍ଳବ ଦୁଇଟି ବେଶ ସ୍ମରଣୀୟ ଘଟଣା। ପ୍ରଥମ ବିଶ୍ୱଯୁଦ୍ଧର ପ୍ରଳୟ ତାଣ୍ଡବରେ ସମଗ୍ର ବିଶ୍ୱରେ ପରମ୍ପରାରେ ପ୍ରାଚୀର ଭାଙ୍ଗି ପଡ଼ିଥିଲା। ଦେଖନ୍ତୁ, ଏ ଯୋଉ 1914 ମସିହା ଯୋଉ ଆମେ କହୁଛେ, ଏଇ ସମୟଟା କଣ ନା ବିଶେଷ କରି ବିଶ୍ୱଯୁଦ୍ଧର ସମୟ। ଯେତେବେଳେ ଫକୀର ବା ଆମର ଗୋପୀନାଥ ମହାନ୍ତି ଯେତେବେଳେ ପରଜାର ଲେଖକ ଯେତେବେଳେ ଜନ୍ମ ହେଇଥିଲେ ନା, ସେଇ ସମୟରେ ବିଶ୍ୱଯୁଦ୍ଧ ଚାଲିଥିଲା, ପ୍ରଥମ ବିଶ୍ୱଯୁଦ୍ଧ। ସେଥିପାଇଁ ଏଇଠି କୁହାଯାଉଛି, ସେଥିପାଇଁ ଏଇ ସବୁ ବିଷୟର କଥା କୁହାଯାଉଛି। ପ୍ରଥମ ବିଶ୍ୱଯୁଦ୍ଧର କରାଳ ଧ୍ୱଂସଲୀଳା, ରୁଷରେ ସାମ୍ୟବାଦୀ ଯୋଉଟା ମାର୍କ୍ସବାଦ ଚିନ୍ତାଧାରା, ହଁ, ବେଶ କଣ ସ୍ମରଣୀୟ ଘଟଣା ଯେତେବେଳେ ଗୋପୀନାଥ ମହାନ୍ତିଙ୍କର ଜନ୍ମ କଥା କୁହାଯାଉଛି। ହଁ, ପ୍ରଥମ ବିଶ୍ୱର ପ୍ରଳୟ ତାଣ୍ଡବରେ ସମଗ୍ର ବିଶ୍ୱରେ ପରମ୍ପରାର ପ୍ରାଚୀର ଭାଙ୍ଗି ପଡ଼ିଥିଲା। ସାମ୍ୟବାଦର ସାମସଙ୍ଗତରେ ବିଶ୍ୱ ଦଳିତ ନିଷ୍ପେଷିତ ଜନତା ପ୍ରାଣରେ ନୂତନ ଆଶା ସଞ୍ଚରିତ ହୋଇଥିଲେ। ପ୍ରାକୃତିକ ଝଡ଼ାପଞ୍ଜ ମଧ୍ୟରେ ପୃଥିବୀ ପୃଷ୍ଠରେ ଏକ ନୂତନ ଦିଗନ୍ତର ସୂତ୍ରପାତ ହେଲା ଭଳି ଗୋପୀନାଥ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଓଡ଼ିଆ କଥା ସାହିତ୍ୟରେ ପୂର୍ବ ଭାଗରେ। ଇଂରାଜୀ ସାହିତ୍ୟରେ ଗୋପୀନାଥଙ୍କର ଗଭୀର ଅବଗାହନ ଓ ତଥା ବିଦେଶୀ ସ୍ୱଦେଶୀ ସାହିତ୍ୟର ଅନୁସରଣ କରିବାରେ ତାଙ୍କର ଯେଉଁ ପ୍ରେରଣାଦାୟକ ଚିନ୍ତାଧାରା ସ୍ଥାୟୀ ଓ ସାହିତ୍ୟକୁ ଅନେଇବାର, ଭାବିବିଚାର ତୋଳିବାର ଯଥେଷ୍ଟ ସାହାଯ୍ୟ କରିଥିଲେ। ତେବେ ଗୋପୀନାଥ ମହାନ୍ତି ବିଶେଷ କରି ଏ ମଧ୍ୟ ପାଶ୍ଚାତ୍ୟ ସାହିତ୍ୟକୁ ଅନୁସରଣ କରିକି ଲେଖିଛନ୍ତି କିଛି କିଛି କାହାଣୀ। କାହିଁକି ଏଇ ସମୟରେ ବିଶେଷ କରି ପାଶ୍ଚାତ୍ୟ ଚିନ୍ତାଧାରା ପରିଚାଳିତ ହଉଥିଲା, ଇଂରେଜ ମାନଙ୍କର ପ୍ରଭାବ ଆମ ଓଡ଼ିଶାରେ ମଧ୍ୟ ରହିଥିଲା, ଆମ ଭାରତରେ। ତେଣୁକରି ଯେ ଲେଖକ ବା କେମିତି ବାଦ ପଡ଼ିବେ? ଏଇ ସମୟରେ ପୁଣି ବିଶ୍ୱଯୁଦ୍ଧ ବି ଚାଲିଥିଲା, ହଁ, ପ୍ରଥମ ବିଶ୍ୱଯୁଦ୍ଧ। ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ବା ପ୍ରଭାବ ଗୁଡାକ ଆମ ଗୋପୀନାଥ ମହାନ୍ତି ଉପରେ ପଡ଼ିଛି। ହେଲା, ତେବେ ଗୋପୀନାଥ ମହାନ୍ତି ବିଶେଷ କରି ଉପନ୍ୟାସ ପାଇଁ ଗୋଟେ ସ୍ପେଶାଲିଷ୍ଟ ଥିଲେ। ହଁ, ଉପନ୍ୟାସ ପାଇଁ ସ୍ପେଶାଲିଷ୍ଟ ଥିଲେ। ସେ ବିଶେଷ କରି ଆଦିବାସୀ ଚରିତ୍ରକୁ, ହେଲା, ସେ ବିଶେଷ କରି ଲୋକ ଆଦିବାସୀ ଚରିତ୍ରକୁ ବା ଆଦିବାସୀ ଲୋକମାନଙ୍କର ଚାଲି ଚଳନ, ପ୍ରଥା ପରମ୍ପରା, ସେମାନଙ୍କର ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ସବୁ ଦିଗକୁ ଦୃଷ୍ଟିକୋଣକୁ ନେଇକି ଗୋଟେ ଆଦିବାସୀ ଲୋକ କିଭଳି ଭାବରେ, ହଁ, ସେ ସମାଜରେ କଣ ଦେଖନ୍ତୁ, ଯେତେବେଳେ ଲୋକ ଆଧୁନିକରଣ ହେଲେ ମଧ୍ୟ ଆଜି ବି ଆପଣମାନେ ଯଦି କୋରାପୁଟ ଆସିବେ, କୋରାପୁଟର କିଛି କିଛି ଅଞ୍ଚଳ ଯିବେ, ତା ସହିତ ମାଲକାନଗିରିର କିଛି ଅଞ୍ଚଳ ବୁଲିବେ, ଆଜି ବି ଦେଖିବେ ଆପଣ ସେଇ ଆଦିବାସୀ ସମ୍ପ୍ରଦାୟ ଅର୍ଦ୍ଧନଗ୍ନ ଅବସ୍ଥାରେ ହିଁ ଥିବେ। ବୁଝିପାରିଲେ? ଅର୍ଦ୍ଧନଗ୍ନ ଅବସ୍ଥାରେ ହିଁ ଥିବେ। ତ ଏଇ ଯୋଉ କଥା, ଏଇ ଯୋଉ କାହାଣୀ, ଏମାନେ ଗୋଟେ ଲୋକାୟତ ପରିବାରରେ ରହିଯାଉଛନ୍ତି ବା ଲୋକାୟତ ପରିବେଶରେ ରହିଯାଉଛନ୍ତି। ତେଣୁକରି ସେମାନଙ୍କ ଚରିତ୍ରକୁ, ସେମାନଙ୍କର ଭୂମିକାକୁ, ସେମାନଙ୍କର ଜୀବନୀକୁ ଆଗକୁ ଆଣିବା ପାଇଁ ବିଶ୍ୱନାଥ, ସରି, ଆମର ଗୋପୀନାଥ ମହାନ୍ତି ପ୍ରଥମେ ଏଇ ଉଦ୍ୟମ କରିଥିଲେ। ସେ ବିଶେଷ କରି ଯେହେତୁ ଯେତେବେଳେ ସେ ଶିକ୍ଷକତା ଲାଭ କରୁଥିଲେ, ତାପରେ ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟରେ କଣ ନିଯୁକ୍ତି ଥିଲେ। ଯେତେବେଳେ ସେ ଚାକିରିରୁ ଅବସର ନେଇଥିଲେ, ସେ ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳରେ ବସବାସ ସ୍ଥାପନ ମଧ୍ୟ କରିଥିଲେ। ତେବେ ସେଇ ଯୋଉ ବସବାସ ସ୍ଥାପନ କରିଥିଲେ, ସେଇ ସମୟରେ ସେଇ ଲୋକମାନଙ୍କର ପ୍ରଭାବ, ଯୋଉ ଆଦିବାସୀ ବା କନ୍ଧ ବା ବଣ୍ଡା ଲୋକମାନଙ୍କର ପ୍ରଭାବରେ ସେ ଆସିଥିଲେ। ତାଙ୍କର ଜୀବନ ରୀତି ରୀତି ରିବାଜ ସବୁ ଗୁଡ଼ିକୁ ଅନୁସରଣ କରିକି କାହାଣୀ ଗୁଡାକ ରଚନା କରୁଥିଲେ। ସେ ସଲା ଦାଦି ବୁଢା ହଉ କିମ୍ବା ଆମର ଏଇ ଯୋଉ ପରଜା ହଉ, ଅନ୍ୟାନ୍ୟ କାହାଣୀ ଗୁଡାକ ସେ ରଚନା କରିଛନ୍ତି, ଯାଉଥିରେ କି ଗୋଟେ ଆଦିବାସୀ କାହାଣୀର ଗୋଟେ ନିଛୁକ କାହାଣୀ, ଆଦିବାସୀ ମାନଙ୍କର ଗୋଟେ ନିଛୁକ କାହାଣୀ, ବାସ୍ତବ ଚରିତ୍ରକୁ ସେ ସୁନ୍ଦର ଭାବରେ ତାଙ୍କ ସାହିତ୍ୟରେ ଦର୍ଶାଉଥିଲେ, ବିଶେଷ କରି ଉପନ୍ୟାସରେ। ସେ ଉପନ୍ୟାସ ସର୍ବମୋଟ 21 ଗୋଟି ଲେଖିଥିଲେ। ହଁ, 21ଟି ଉପନ୍ୟାସ, 10ଟି ଗଳ୍ପ, 4ଟି ନା 6ଟି ନିବନ୍ଧ, ପ୍ରବନ୍ଧ, ଏମିତି ସବୁ ବିଭିନ୍ନ ଲେଖିଥିଲେ। ଆତ୍ମଜୀବନୀ ସ୍ରୋତସ୍ରୋତ ଲେଖିଥିଲେ। ହଁ, ତେବେ ଉପନ୍ୟାସ ମଧ୍ୟରୁ ବେଶ ଲୋକପ୍ରିୟତା ପାଇଥିଲା ଯେମିତିକି ପରଜା, ହରିଜନ, ଅମୃତର ସନ୍ତାନ, ଦାନା ପାଣି, ମାଟି ମଟାଳ, ଦାଦି ବୁଢା, ଲୟବିଲ। ବେଶ ମାନେ ବେଶ ମାନେ ବେଶ ପରିଚିତ। ଯୋଉ ଏଇ ଯୋଉ, ସରି, 21ଟା କହିଲି, 24ଟା ମଧ୍ୟରୁ ଏଗୁଡାକ ବେଶ ଲୋକପ୍ରିୟତା ହାସଲ ପାଇଥିଲା। ଆଉ ଔପନ୍ୟାସିକ ଗୋପୀନାଥ ମହାନ୍ତି ହେଉଛନ୍ତି ଜଣେ ଏମିତିକା ବ୍ୟକ୍ତି ଯିଏକି ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ଓଡ଼ିଶାର ସର୍ବପ୍ରଥମେ ପାଇଥିଲେ। ହଁ, ସର୍ବପ୍ରଥମ ଜ୍ଞାନପୀଠର ଅଧିକାରୀ ଥିଲେ ଜ୍ଞାନପୀଠ ପୁରସ୍କାରର, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ହଁ, କ୍ଷୁଦ୍ର ଗଳ୍ପ ତାଙ୍କ ଦ୍ୱାରା ରଚିତ ଯେମିତିକି ଘାସ ଫୁଲ, ଉଡ଼ନ୍ତା ଖାଇ, ସେ 10ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ, ଏଠି 2ଟା ଦେଇଛି। ସେଭଳି ଆଲୋଚନା ଥିଲା ତାଙ୍କର କଳା ଶକ୍ତି, ଜୀବନୀ ଥିଲା ଉତ୍କଳମଣି, ଆତ୍ମଜୀବନୀ ଥିଲା ସ୍ରୋତସ୍ରୋତ, ଏଇ ଯୋଉ କଥା କହିଲି ସ୍ରୋତସ୍ୱତୀ ହେଲା। ତ ବିଶେଷ କରି ଆମେ ଦେଖିବା ତାଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା ସମ୍ପର୍କରେ। ତେବେ ମୁଁ ଏଇଠି ଗୋଟିଏ କଥା ଏଇଠି କହିବି, ତମ ବହି ଅନୁସାରେ ତମେ ଯିବନି, ମୁଁ ଯାହା କହୁଛି ସେଇ ଅନୁସାରେ ତମେ ନୋଟ୍ସ ବନେଇବ। ତ ଦେଖନ୍ତୁ, ଯେତେବେଳେ ପରଜା ଲେଖିଲେ, ପରଜା ଲେଖିବା ସମୟରେ ବିଭିନ୍ନ ପ୍ରକାରର ସାମାଜିକ ସ୍ଥିତାବସ୍ଥା ଦେଖିବାକୁ ମିଳିଥିଲା। ଫକୀ ବା ଆମର ଗୋପୀନାଥ ମହାନ୍ତିଙ୍କ ସମୟରେ ଯେତେବେଳେ ପରଜା ରଚନା କରୁଥିଲେ, ସେଇ ସମୟରେ ସେଇ ସାମାଜିକ ସ୍ଥିତିକୁ ପ୍ରଥମେ ଆଲୋଚନା କରିବା, ଯାହା ତମ ବହିରେ ଦେଇଛି। ନହେଲେ ପୁଣି ଏଇଟା ମୁଁ ଯଦି କାଟିଦେବି, ତମମାନଙ୍କ ମୁଣ୍ଡ ପୁରା ଗୋଳମାଳିଆ, ସାର୍ ଏଇଟା କଣ ପାଇଁ ଛାଡ଼ିଦେଲେ। ଏଇଭଳି ଭାବରେ ତମକୁ ବୁଝିବାକୁ ହବ। ଯେତେବେଳେ ପରଜା ଲେଖୁଛନ୍ତି, କେତେବେଳେ ପେଜ ନମ୍ବର 44ରୁ ଆରମ୍ଭ କରିକି, ମାନେ 43ରୁ ଆରମ୍ଭ କରିକି ତମର 47 ପର୍ଯ୍ୟନ୍ତ, ପେଜ ନମ୍ବର ବି ମୁଁ କହିଦେଲି। ଏଇଠି କ'ଣ ନା ବିଭିନ୍ନ ସାମାଜିକ ସ୍ଥିତି, ପରଜାର ପ୍ରଭାବ, ଯୋଉ ପରଜା ଲେଖିଛନ୍ତି ଆଦିବାସୀକ ଜନଜୀବନକୁ ନେଇକି, ତ ତାଙ୍କର ଯୋଉ ପ୍ରଭାବ ସେଇ ସମୟରେ କ'ଣ କ'ଣ ଦିଗକୁ ଦିଗରେ ପ୍ରଭାବ ପଡ଼ିଥିଲା ଗୋପୀନାଥଙ୍କ ଉପରେ, ଯାହାଦ୍ୱାରା କି ସେ ପରଜା କାହାଣୀକୁ ସିଲେକ୍ସନ କଲେ, ତ ସେଇଟା ଗୁଡାକ ଆମେ ଦେଖିବା। ପ୍ରଥମେ ଦେଖିବା, ବିଂଶ ଶତକର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋପୀବାବୁଙ୍କ ଜନ୍ମ ଚଳିତ ଶତାବ୍ଦୀର ପ୍ରଥମ ଦୁଇ ଦଶକରେ ଭାରତୀୟ ଭାବରାଜ୍ୟର ତୁମୁଳ ପରିବର୍ତ୍ତନ ଆଣିଛି। ଏହି କାଳରେ ନାନା ସାମାଜିକ ଓ ରାଜନୈତିକ ଆନ୍ଦୋଳନ ଭାରତୀୟ ସମାଜରେ ନୂତନ ଆଭିମୁଖ୍ୟ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ସାମାଜିକ ସାଂସ୍କୃତିକ ଆନ୍ଦୋଳନ ସୂତ୍ରଧାର ଥିଲେ ବିବେକାନନ୍ଦ, ମହାତ୍ମା ଗାନ୍ଧୀ ଓ ପରବର୍ତ୍ତୀ ସମୟରେ କାର୍ଲମାର୍କ୍ସ। ଦେଖନ୍ତୁ, ପରଜା ଯୋଉ ରଚନା କରିବାର ଗୋଟେ ମୁଖ୍ୟ ହେଲା ବା ଗୋପୀନାଥଙ୍କ ଉପରେ ଯୋଉ ପ୍ରଭାବ ପଡୁଛି, ବିଶେଷ କରି ଗୋପୀନାଥଙ୍କ ସମୟରେ ବିଶେଷ କରି ସ୍ୱାମୀ ଦୟାନନ୍ଦଙ୍କର ଧାର୍ମିକ ଚେତନାରେ ପ୍ରଭାବ ପଡୁଛି। ସେଇଭଳି ଗାନ୍ଧୀବାଦୀ ନୀତି ଉପରେ ମଧ୍ୟ ଗୋପୀନାଥଙ୍କ ଉପରେ ପ୍ରଭାବ ପଡୁଛି। ତା ସହିତ ସାମ୍ୟବାଦୀର କଥା ମଧ୍ୟ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁକରି ତାଙ୍କର ଯୋଉ ପରଜାରେ ଏଇସବୁ ଚିନ୍ତାଧାରା ଗୁଡ଼ିକୁ ଦେଖିବାକୁ ମିଳିବ। ହଁ, ସେଇଭଳି ମାର୍କ୍ସବାଦ ଚିନ୍ତାଧାରା, 1914 ମସିହାରେ ସାମ୍ୟବାଦୀ ଚିନ୍ତାଧାରା ସୃଷ୍ଟି ହେଇଥିଲା। ସାମ୍ୟବାଦୀ ଚିନ୍ତାଧାରାର ଅନ୍ୟ ନାମ ହେଉଛି ମାର୍କ୍ସବାଦ ଚିନ୍ତାଧାରା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧରେ ହିଁ ସୃଷ୍ଟି ହେଇଥିଲା ସାମ୍ୟବାଦୀ ଚିନ୍ତାଧାରା, ମାର୍କ୍ସବାଦ ଚିନ୍ତାଧାରା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ସମୟରେ ନା ଲୋକମାନେ ତଳିତଳାନ୍ତ ହେଇଯାଇଥିଲେ, ଖାଇବାକୁ ଦାନା ମିଳୁନଥିଲା, ଲୋକମାନେ ଚାରିଆଡେ ଆହାକାରରେ ବୁଲୁଥିଲେ, ଭୋକ ଭୋକ ହଉଥିଲେ। କିଏ ତ କଣ ପଚାସଢା ହେଇକି ଖାଉଥିବା, ମାନେ ଖାଦ୍ୟକୁ ମଧ୍ୟ ଖାଉଥିଲା, ବଞ୍ଚିବା ପାଇଁ ରାହା ଖୋଜୁଥିଲା। କିଏ ଯାହା ପତ୍ର ଯାହା ଯିଏ ଯୋଉଟା ମିଳେ ସେ ଖାଉଥିଲା। ମାନେ ଏତେ ଦୁର୍ନୀତି, ମାନେ ଏତେ ଦୁର୍ଦ୍ଦଶା, ତାଙ୍କର ଯୋଉ ମାନ ଜୀବନ ଯୋଉ ରହିଥିଲା, ଏତେ ତଳକୁ ଖସି ପଡିଥିଲା, ତାହା ଆମେ କହିପାରିବାନି। 1914 ମସିହାରେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ହେଲା, ଲୋକମାନଙ୍କର ଅର୍ଥନୈତିକ ସ୍ଥିତି ମଧ୍ୟ ଦୃଢ ନଥିଲା, ତା ସହିତ ସାମାଜିକ ସ୍ଥିତି ମଧ୍ୟ ଠିକ ନଥିଲା। ଆଉ ସାଂସ୍କୃତିକ ଧାର୍ମିକ କଥା ଛାଡ଼ିଦିଅ, ବୁଝିପାରିଲ? ଏଇ ଦିଟା ଜିନିଷ ଠିକ ନଥିଲା। ତେଣୁକରି ତାର ପ୍ରଭାବରେ କାର୍ଲମାର୍କ୍ସ ବାହାରିଥିଲେ, ସ୍ୱର ଉତ୍ତୋଳନ କରୁଥିଲେ, ପୁଞ୍ଜିବାଦୀର କଥା ମଧ୍ୟ ଆସିଥିଲା, ଏଠି ଉଠିଥିଲା। ତେଣୁକରି ବିଭିନ୍ନ ସମସ୍ୟାକୁ କାର୍ଲମାର୍କ୍ସ ଏବଂ ଏଞ୍ଜେଲ ଯୋଉ ନୂତନ ଦିଗା ଦେଇଥିଲେ ବା ଦିଶା ଦେଇଥିଲେ, ସିଏ ହଉଛି ବା ଇଏ ଆମର ମାର୍କ୍ସବାଦ ଚିନ୍ତାଧାରା। ତ ତାର ପ୍ରଭାବ ମଧ୍ୟ ଏଇଠି ଏଇ ଆମର ଉପନ୍ୟାସରେ ପଡିଛି। ସେଇଭଳି 1920 ମସିହାରେ ଦେଖନ୍ତୁ, ଯେହେତୁ 1914ରେ, ହଁ, 1914ରେ ଜନ୍ମ, 1920ରେ କଣ ହେଇଛି ନା ସେଇ ସମୟରେ ସେ ଦେଖିଛନ୍ତି। ଦେଖନ୍ତୁ, 1920 ମସିହାରେ ଆରମ୍ଭ ହେଇଛି ଆମର ତିନୋଟି ବିରାଟ ବଡ ଆନ୍ଦୋଳନ ଗାନ୍ଧୀବାଦୀ ଚିନ୍ତାଧାରାର। କଣ 1920ରୁ ଆରମ୍ଭ ହେଇଛି ଆମର ବିଭିନ୍ନ ଆନ୍ଦୋଳନ, ଯେମିତିକି ଆମେ ବଡ ବଡ ଆନ୍ଦୋଳନ, ଆମେ ଛୋଟ ଛୋଟକୁ ଛାଡ଼ିଦବା, ବଡ ବଡ ଆନ୍ଦୋଳନ ଦେଖିବା। ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼, ପ୍ରଥମେ ହେଲା ଅସହଯୋଗ ଆନ୍ଦୋଳନ, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ଭାରତ ଛାଡ଼ ଆନ୍ଦୋଳନ। ଏଇ ତିନୋଟି ଆନ୍ଦୋଳନର ପ୍ରଭାବ ମଧ୍ୟ ଗୋପୀନାଥଙ୍କ ଉପରେ ପଡିଛି, ସେ ପ୍ରତ୍ୟକ୍ଷଦର୍ଶୀ ଭାବରେ। ତେଣୁକରି ଏଇ ଉପନ୍ୟାସରେ ମଧ୍ୟ ତାର ପ୍ରଭାବ ପଡୁଛି। ହଁ, ତା ସହିତ ବିଭିନ୍ନ ଚୁକ୍ତି ମଧ୍ୟ, ଯେମିତିକି ଦେଖନ୍ତୁ, ଆଙ୍କ ସମୟରେ ଅର୍ଥାତ୍ ଗୋପୀନାଥଙ୍କ ସମୟରେ 1930-40 ମସିହାରେ ହେଲା, ଏଇ ସମୟରେ ବିଭିନ୍ନ ପ୍ରକାର ଚୁକ୍ତି, ଯେମିତିକି 1930ରେ ସର୍ବଭାରତୀୟ ଲବଣ ସତ୍ୟାଗ୍ରହ, ଗାନ୍ଧୀ ଇରୱିନ ଚୁକ୍ତି, ବ୍ରିଟିଶ ସରକାରଙ୍କ ଚୁକ୍ତି ଆଉ ଗୋଲଟେବୁଲ ବୈଠକର ଭଣ୍ଡ, ହଁ, ଭଣ୍ଡୁର। 1932 ମସିହାରେ ଆକ୍ରମଣ ଫଳରେ ଦେଶରେ ହତାଶ ଓ ନୈରାଶ୍ୟର କାଳ ଛାଇ। ଦେଖନ୍ତୁ, ବିଭିନ୍ନ ସମସ୍ୟା ସହିତ ବିଭିନ୍ନ ଚୁକ୍ତିର, ଲବଣ ସତ୍ୟାଗ୍ରହ ଆଇନ ଭଙ୍ଗ କରିବା ତାରି ଉଦ୍ଦେଶ୍ୟରେ, ତା ସହିତ ଗାନ୍ଧୀ ଏବଂ ଇରୱିନଙ୍କ ମଧ୍ୟରେ ଚୁକ୍ତି। ତାପରେ ବ୍ରିଟିଶ ସରକାର ଯେତେବେଳେ ଗୋଲଟେବୁଲ ବୈଠକକୁ କଣ କରିଥିଲେ, ଏଡାଇ ଦେଇଥିଲେ, ମାନେ ସ୍ୱୀକାର କରିନଥିଲେ, ତାର ପ୍ରଭାବ ମଧ୍ୟ ଗୋପୀନାଥ ପ୍ରତ୍ୟକ୍ଷଦର୍ଶୀ ଭାବରେ ଥିଲେ। ପ୍ରତ୍ୟକ୍ଷଦର୍ଶୀ ମାନେ ତମେ ଭାବିବନି ଯେ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇକି ସେ ଯାଇଥିଲେ ଗୋଲ ଟେବୁଲ ବୈଠକ, ସେଇଆ ନୁହଁ।
ତାଙ୍କ ସମୟରେ ସେସବୁ ହେଇଥିଲା। ତେଣୁକରି ତାଙ୍କର ଏଇ ଯୋଉ ଉପନ୍ୟାସରେ ଏଇ ସବୁ ପ୍ରଭାବ ମଧ୍ୟ କିଛି କିଛି ରହୁଛି, ବୁଝିପାରିଲ? ସେମିତି ଜବାହରଲାଲ ନେହେରୁଙ୍କ ଦ୍ଵାରା କଣ ହେଇଛି ନା ବିଶେଷ କରି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠନ ହେଇଛି। ହଁ, ତାପରେ ସେଇ ଯୋଉ ସୋସିଆଲିଷ୍ଟ ପାର୍ଟି ଓଡ଼ିଶାରେ ଏଇ କାଳରେ ଉତ୍କଳ କଂଗ୍ରେସ ନାମକ ଗୋଟିଏ ନୂତନ ଶାଖା ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠନ ମଧ୍ୟ ହେଇଛି। ତାପରେ 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଟପିକ, ଭଗବତ ଚରଣ ପାଣିଗ୍ରାହୀଙ୍କ ଦ୍ଵାରା ହେଲା ପ୍ରଥମେ ସୃଷ୍ଟି ହେଇଥିଲା ନବଯୁଗ ସାହିତ୍ୟ ସଂସଦ, ଯାହାଥିରେ କି ପ୍ରଗତିବାଦୀର କଥା ଆସୁଛି, ପ୍ରଗତିବାଦୀ ଚିନ୍ତାଧାରା, ମାର୍କ୍ସବାଦ ଚିନ୍ତାଧାରା। ହଁ, ଯାହାକି ସେମାନଙ୍କ ଦ୍ଵାରା ଆଧୁନିକ ପତ୍ରିକା ଗୋଟେ ନାମକ ଗୋଟେ ପତ୍ରିକା ମଧ୍ୟ ସେଇ ଚାରି ଜଣ, ଭଗବତ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାପରେ ଆଉ ଦୁଇ ଜଣଙ୍କର ନାଁ ମତେ ମନେ ପଡୁନି, ତ ସେମାନେ ଥିଲେ ମୁଖ୍ୟ, ରବି ସିଂ ସବୁ ଏଇମାନେ ଯିବେ ସେଥିରେ ହେଲା। ତ ଏମାନେ ଗୋଟେ କଣ କରିଥିଲେ ନା ଚାରି ଜଣ ଆଧୁନିକ, ଚାରି ପାଞ୍ଚ ଜଣ ଆଧୁନିକ ପତ୍ରିକା ପ୍ରକାଶିତ କରିକି ସେମାନେ କଣ ତାଙ୍କ ଯୋଉ ସାହିତ୍ୟ ଆଲୋଚନା ଯାହା ବି ବର୍ଣ୍ଣନା କରୁଥିଲେ ବା ଲେଖୁଥିଲେ, ତାକୁ ସେଠାରେ ପ୍ରକାଶିତ କରୁଥିଲେ। ସେୟା ଥିଲା ମଧ୍ୟ ଗୋଟେ ପ୍ରକାରର କଣ ବା ଲୋକମାନଙ୍କୁ ସଚେତନ କରିଥିବାର ଗୋଟେ ଦିଗ। ତାପରେ ଆଉ ଗୋଟେ କଥା କହୁଛି, ଯେତେବେଳେ ଭଗବତ, ସରି, ଯେତେବେଳେ ଆମର ଗୋପୀନାଥ ମହାନ୍ତିଙ୍କର ଜନ୍ମ, ତାପରେ ସେ ଯୋଉ ସେଇ ସମୟରେ ଯୋଉ ବିଭିନ୍ନ କଥା କୁହାଯାଉଛି, ଏଇଠି ଆଉ ଗୋଟେ କଥା କହିପାରିବ। ସେଇ ସମୟରେ ନବଯୁଗ ସାହିତ୍ୟ ସଂସଦ ଦ୍ଵାରା ବା ଆଧୁନିକ ପତ୍ରିକା ଦ୍ଵାରା କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଦ୍ଵାରା ମୁକ୍ତାଗଡ଼ର କ୍ଷୁଧା ଏବଂ ଅମରଚିତା ଦିଟି ଉପନ୍ୟାସ ସେଇ ସମୟରେ କଣ ଅଲରେଡି ପ୍ରକାଶିତ ହେଇସାରିଛି। ଇଏ କଣ ନା ବିଶେଷ କରି ଲୋକମାନଙ୍କର ବିପ୍ଳବର କଥା ହେଲା, ଲୋକମାନଙ୍କର ବିପ୍ଳବର କଥା ବା ବୈପ୍ଳବିକ ଚିନ୍ତାଧାରାକୁ ନେଇକି ରଚନା ହେଇଛି, ସେଇ ଅଲରେଡି ପ୍ରକାଶିତ ହେଇସାରିଛି ସେଇ ସମୟରେ। ହଁ, ତେଣୁକରି ଏଇ ପ୍ରଭାବ ମଧ୍ୟ ଗୋପୀନାଥ ମହାନ୍ତିଙ୍କ ଉପରେ ପଡୁଛି। ସେଇଭଳି 1939ରେ ପ୍ରଳୟଙ୍କାରୀ ଦ୍ୱିତୀୟ ବିଶ୍ୱଯୁଦ୍ଧର ସର୍ବସନ୍ମ ସମ୍ଭାବନା ଚୁରି ଦେଇ ମଣିଷ ମହଙ୍ଗ ଭୋଗିଛି। ପରଜାର ପ୍ରକାଶ କାଳ ଠିକ 4 ବର୍ଷ ପୂର୍ବରୁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଦେଖାଯାଇଛି। ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଏଠି ଦେଖିବାକୁ ମିଳିଛି। ମାନେ କଣ କାହାଣୀରେ ନୁହଁ, ଗୋପୀନାଥ ମହାନ୍ତି ଦେଖିଛନ୍ତି। ତା ସହ ପରଜା ଯେତେବେଳେ ପ୍ରକାଶିତ ହେବା ପୂର୍ବରୁ ଅର୍ଥାତ୍ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଏଠାରେ ହେଇଛି। ତେଣୁକରି ମୁଁ ତୁମ ଷ୍ଟାର୍ଟିଂରେ ତିନୋଟି ଆନ୍ଦୋଳନର କଥା କହିଲି, ବୁଝିପାରିଲ? ତାର ମଧ୍ୟ ପ୍ରଭାବ ଗୋପୀନାଥଙ୍କ ଉପରେ ପଡିଛି। ତ ଦେଖନ୍ତୁ, ଏଇଟା ଗୋଟେ ପୁରା କ୍ରାନ୍ତିକାରୀର କଥା କୁହାହଉଛି, ବୈପ୍ଳବାତ୍ମକ ଚିନ୍ତାଧାରା, ଦେଶାତ୍ମକ ଚିନ୍ତାଧାରା, ଏଇସବୁ ଦିଗ, ବିଭିନ୍ନ ଦିଗ ପଡୁଛି। ହଁ, ତା ସହିତ ଆମର ଆସିଲେ ଆଉ ଜଣେ ଯିଏକି ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ 1908 ମସିହାରେ ହେଲା, ଏଇଟା ଟିକେ ଆଗକୁ ପଛକୁ କରିକି ଦେଇଛି, କିନ୍ତୁ ତମମାନେ ଏଇଟା ଖାଲି ବୁଝ। 1908 ମସିହାରେ ଅଲରେଡି ଭୀମ ଭୂୟାଁ ନାମକ ହେଲା, ଭୀମା ଭୂୟାଁ ନାମକ ଉପନ୍ୟାସ ଗୋଟେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକକୁ ନେଇକି ଅଲରେଡି ପ୍ରକାଶିତ ହେଇଛି ପୂର୍ବରୁ ମଧ୍ୟ। ହଁ, ଯାହାଦ୍ୱାରା ଆଉ ଗୋଟେ ଜଣେ ଆସିଲେ, ଯେମିତିକି ଆମର ଭଗବତ ଚରଣଙ୍କ କଥା କୁହାଯାଉଛି, ଶିକାରା ଗଳ୍ପ ମଧ୍ୟ ଆପଣମାନେ ଜାଣିଛନ୍ତି, ସମସ୍ତେ ପଢିଥିବେ ଶିକାରା ଗଳ୍ପ। ହଁ, ବହୁତ ସୁନ୍ଦର। ଘିନୁଆ ଆଉ ଗୋବିନ୍ଦ ସାହୁର କିଭଳି ଭାବରେ ସମ୍ପର୍କ, ତା ସ୍ତ୍ରୀକୁ କିଭଳି ଭାବରେ ପାଇବା ପାଇଁ ଯୋଉ ବିଭିନ୍ନ ଛଣ୍ଡ କପଟ କରିଥିଲା, ଫାଇନାଲି ଲାଷ୍ଟକୁ ତା ମୁଣ୍ଡ କାଟିକି ନିଜେ ନେଇକି ସେ କହିଥିଲା କଣ ନା, ମୁଁ ଏଇ ଲୋକକୁ ମୁଁ ପାପିକି ମାରିଛି, ଆଉ ମତେ ଯାହା ଦଣ୍ଡ ଦେବାର ଦଣ୍ଡ ଦିଅ। ଆଉ ସେ ପୁଣି କହିଛି କଣ, ଗାନ୍ଧୀବାଦୀ ନୀତି ଅନୁସାରେ ଯୋଉମାନେ ଭଲ କାମ କରିବେ ତାକୁ ପୁରସ୍କାର ଦିଆଯିବ। ଇଏ ତ କଣ ଭଲ କାମ କରିଛି ଯେ ସେଇଭଳି ଶୈତାନକୁ ମାରିଛି, ମତେ କିଭଳି ଭାବରେ ପୁରସ୍କାର ଦିଆଯିବ ବୋଲେ ଶାସ୍ତି ଦିଆହବ। ଦେଖ, ଲୋକମାନଙ୍କୁ ଏଇଭଳି ଅଲରେଡି ଗଳ୍ପ ଗୁଡାକ ମଧ୍ୟ ଅଲରେଡି ପ୍ରକାଶିତ ହେଇସାରିଛି ଏଭଳି ଚିନ୍ତାଧାରାକୁ ନେଇକି, ଆଦିବାସୀ ଲୋକମାନଙ୍କୁ ନେଇକି। ତା ସହିତ ଇଏ କଣ ହେଇଥିଲେ ନା, ଯେତେବେଳେ ଚାକିରି କରୁଥିଲେ କିଏ ଗୋପୀନାଥ ମହାନ୍ତି, ସେ ସମୟରେ ମାଲକାନଗିରି ଓ କୋରାପୁଟର ବିଭିନ୍ନ ଆଦିବାସୀ ଅଞ୍ଚଳରେ ବସବାସ କରୁଥିଲେ। ତେଣୁକରି ସେମାନଙ୍କର ଜୀବନ, ସମାଜ, ସଂସ୍କୃତି, ଚାଲିଚଳଣି କଥା ଯୋଉଟା ମୁଁ ପୂର୍ବରୁ କହୁଥିଲି, ତାର ପ୍ରଭାବ ମଧ୍ୟ ଗୋପୀନାଥ ଉପରେ ପଡିଛି, ଗୋପୀନାଥ ମହାନ୍ତି। ଏବଂ ଶେଷରେ ମୁଁ ଗୋଟିଏ କଥା କହିବି, ଇଂରାଜୀ ସାହିତ୍ୟର ପ୍ରଭାବ ମଧ୍ୟ ଏଇଠି ପଡିଛି। ହଁ, ଇଂରାଜୀ ସାହିତ୍ୟର ପ୍ରଭାବ ମଧ୍ୟ ଏଇଠି ପଡୁଛି। ବିଶେଷ କରି ଗୋପୀବାବୁଙ୍କର ଚେଷ୍ଟିନ୍, ବ୍ୟାକଲ ଲିଣ୍ଡଙ୍କର ଡିକନିସ୍, ଭର୍ଜିଆନ ଉଲ୍ଫ ପ୍ରଭୃତି ଅଲରେଡି ରଚନା ହେଇସାରିଛି। ଏଇସବୁ ଇଂରାଜୀ ସାହିତ୍ୟ ମଧ୍ୟ ପୂର୍ବରୁ ରଚନା ହେଇଯାଇଛି ଆଦିବାସୀ ସମ୍ପ୍ରଦାୟ ମାନଙ୍କୁ ନେଇକି। ତେଣୁକରି ଗୋପୀନାଥ ମହାନ୍ତି ବାହାରିଥିଲେ ନା କଣ ଆମର ପରଜା ଲେଖିବା ପାଇଁ, ବୁଝିପାରିଲେ? ତେଣୁକରି ପରଜା ଲେଖିବା ପାଇଁ ବାହାରିଥିଲା। ଆଉ ସେଇ ଯୋଉ କାହାଣୀ ରଚନା କରୁଥିଲେ, ଏଇ ସବୁ ପ୍ରଭାବ ଦ୍ୱାରା ହିଁ ପରଜାଟିକୁ ସେ ସିଲେକ୍ସନ ବା ବିଷୟବସ୍ତୁ ଚୟନ କରିକି ଲେଖିଥିଲେ। ଚାଲନ୍ତୁ ଏବେ ଦେଖିବା ଆମେ ପରଜାର କାହାଣୀ। ମୁଁ ସ୍ପିଡ ଅପ୍ କରିକି ଯିବି, ଗୋଟେ ଗୋଟେ ପାରା ଯାଇ ମୁଁ ପଢିବି, ତାପରେ ଯାଇକି କହିବି, ନହେଲେ ସରିବନି ରେ। ଏଇଟା ବହୁତ ବଡ କାହାଣୀଟା, ଛୋଟିଆ କାହାଣୀ ନୁହଁ, ସରିବନି ନହେଲେ, ବୁଝିପାରୁଛ? ମୁଁ ସ୍ପିଡ ଅପ୍ କରିବି, ସ୍ପିଡ ଅପ୍ କରିକି ତମମାନଙ୍କୁ ନେବି। କିଛି ନୁହଁ, ଏବେ ଆଉ କିଛି ନୁହଁ, ଏଥିରେ ଆଉ କିଛି ଦେଖିବାକୁ ମିଳିବନି, ଖାଲି କାହାଣୀ, ଓନ୍ଲି କାହାଣୀ ହିଁ ଦେଖିବାକୁ ମିଳିବ, ଆଉ କିଛି ନାହିଁ। ଦେଖନ୍ତୁ, ଯିବା। କୋରାପୁଟର ଲକ୍ଷ୍ମୀପୁର ଯିବା ରାସ୍ତାରେ ଦେଢ଼ କୋଶ ଥାଇ ଯେଉଁ ଧର୍ମଦ୍ୱାର ଘାଟି ପଡ଼େ, ସେଇ ଧର୍ମଦ୍ୱାର ଘାଟି ଉତ୍ତରକୁ କୋଷେ ଗୋଟିଏ ପାହାଡ଼ରେ ଢାଲୁରେ ଠିକ୍ ଆଣ୍ଠୁ ପାଖେ ଅଣ୍ଟା ପାଖେ ସରସୁ ପଦର ଗାଁ ପଡ଼େ। ତେବେ ମୁଁ ଏଇଠି କହିଦଉଛି, ଯେତେବେଳେ କୋରାପୁଟ ଯିବା, କୋରାପୁଟ ଆମର ରାୟଗଡ଼ାଠୁ ଯଦି ଆପଣମାନେ କୋରାପୁଟ ଯିବେ, ସେଇ ସମୟରେ ମଧ୍ୟ ଏଇ କଥାଟା ପଡୁଛି। ଆପଣ ରାୟଗଡ଼ାରୁ ଯଦି କୋରାପୁଟ ଯିବେ, ସେଇ ସମୟରେ ଏଇଟା ପଡ଼ିବ। ନାଇଁ କହିଲେ ଆପଣ ରାୟଗଡ଼ାରୁ ଯିବେ, ପ୍ରଥମେ ଲକ୍ଷ୍ମୀପୁର ପଡ଼ିବ, ଲକ୍ଷ୍ମୀପୁର ପରେ ଯାଇକି କୋରାପୁଟ ପଡ଼ିବ। ତ ସେଇ ଲକ୍ଷ୍ମୀପୁରରୁ କୋରାପୁଟ ମଝିରେ ନା ଗୋଟେ ଧର୍ମଦ୍ୱାର ଘାଟି ପଡ଼େ, ବୁଝିପାରିଲ? ଧର୍ମଦ୍ୱାର ଘାଟି ପଡ଼େ, ଯାହାର କି ଉତ୍ତରକୁ, ବୁଝିପାରିଲେ, ଉତ୍ତରକୁ ନା ଗୋଟିଏ କୁଶ ହେଲା, ଗୋଟିଏ କୁଶ ଦୂରରେ ଆମର ଆସେ ଯାହାକି ସରସୁପଦର, ଗ୍ରାମର ନାଁ ହଉଛି ସରସୁପଦର। ସେଇ ଗାଁରେ ତିନି ଗୋଟି ଜାତିର ଲୋକ ବସବାସ କରନ୍ତି, ଗୋଟିଏ ଡମ୍ବ, ଗୋଟେ ଗଦବା, ଆଉ ଗୋଟେ ପରଜା। ତିନି ଜାତିର ଲୋକ ବସବାସ କରୁଛନ୍ତି, ବୁଝିପାରିଲେ? ଗୋଟିଏ ହଉଛି ଡମ୍ବ, ଗୋଟେ ହଉଛି ଗଦବା, ଆଉ ଗୋଟେ ହଉଛି ପରଜା। ଆଉ ସେଇ ଗାଁରେ ତିନୋଟି ସାହି ମଧ୍ୟ। ଏଇ ଯୋଉ ଏଇ ଚରିତ୍ର, ଏଇ ଜାତିର ଲୋକମାନଙ୍କୁ ନେଇକି ପରଜା କାହାଣୀଟି ଗତିଶୀଳ ହେଲା। ତେବେ ବିଶେଷ କରି ମୁଖ୍ୟ ନାୟକ ଭାବରେ ଟିକ୍ରାଜାନି, ଶୁକ୍ରୁଜାନି ହେଲା, ଏମାନଙ୍କ ପରିବାର ପରଜା ଜାତିର ଲୋକମାନଙ୍କୁ ନେଇକି ଏଇଟା ରଚନା କାହାଣୀଟି। ସେଇ ଗାଁରେ ପରଜା ସାହିରେ ଶୁକ୍ରୁଜାନି ତାର ଟିକି ସଂସାରକୁ ନେଇକି ଚଳୁଥିଲା। 3 ବର୍ଷ ମଧ୍ୟରେ ସ୍ତ୍ରୀ ସମ୍ବାରୀ ଭାଲୁଗାଡ଼କୁ ଝୋଲାକୁ ଯେତେବେଳେ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, କୋରାପୁଟିଆ ବୁଟା ମାନେ ବୁଦା, ହଁ, ସେଇ ଗହଳରୁ ମହାବଳ ବାଘ ତାକୁ ହାବୁଡ଼ି ନେଇଯାଇଥିଲା, ଯାହାଫଳରେ ସେ ଆସୁନଥିଲା। ତ ଏଇ କାହାଣୀର ମୁଖ୍ୟ ନାୟକ ହଉଛନ୍ତି କିଏ ନା ଶୁକ୍ରୁଜାନି। ଶୁକ୍ରୁଜାନିର କାହାଣୀକୁ ନେଇକି ଏଇଟା ରଚନା। ଶୁକ୍ରୁଜାନିର ସ୍ତ୍ରୀ ସମ୍ବାରୀ, ଯାହାକି କି ସେ କଣ କରିଥିଲା ନା ଦିନେ ସମ୍ବାରୀ ବା ଭାଲୁ ଗାଡ଼ ପାଖକୁ ଯାଇକି ବା ଝୋଲାକୁ ଯାଇକି ସେ ଶାଗ ତୋଳୁଥିଲା। ସେଇ ସମୟରେ ମହାବଳ ବାଘ ଆସିକି ତାକୁ ଟେକି ନେଇଯାଇଥିଲା, ଯାହା ଫଳରେ ସିଏ ଆଉ ଫେରି ନଥିଲା। ତ ତା ସଂସାର କହିଲେ ବର୍ତ୍ତମାନ ଦିଟା ଝିଅ, ଦିଟା ପୁଅ। ଝିଅର ନାମ ଦିଟା ହେଲା ଜିଲି ଓ ବିଲି। ପୁଅ ମାନେ ହେଲେ ଆମର ରହିଲେ ମାଣ୍ଡିଆ ଜାନି ଏବଂ ଟ୍ରିକା ଜାନି, ବୁଝିପାରିଲେ? ମାଣ୍ଡିଆ ଜାନି ଏବଂ ଟ୍ରିକା ଜାନି। ତ ଏଇ 5 ଜଣଙ୍କୁ ନେଇକି ବିଶେଷ କରି କାହାଣୀ ଗତିଶୀଳ। ଏଇ 5 ଜଣଙ୍କ ଭିତରେ କିଭଳି ସାହୁକାର ମାନଙ୍କର ଭୂମିକା ଆସେ, କିଭଳି ଜିଲି ଓ ବିଲି କିଭଳି ଭାବେ ପ୍ରେମ କରନ୍ତି, ଟ୍ରିକା ଜାନି ଓ ମାଣ୍ଡିଆ ଜାନି କିଭଳି ପ୍ରେମ କରନ୍ତି, ଉଭୟ ପରବର୍ତ୍ତୀ ସମୟରେ କିଭଳି ଭାବେ ମିଳନ ହୋଇନପାରେ, ଏମିତି ସବୁ ବିଭିନ୍ନ କାହାଣୀକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଭାବରେ ନିରଳ ଗୋଟେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କାହାଣୀକୁ ନେଇକି ସୁନ୍ଦର ଭାବରେ ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ଚାଲନ୍ତୁ କାହାଣୀକୁ ଆମେ ଆଗକୁ ନେବା, ପଢିକି ଗୋଟେ ଗୋଟେ ପାରାଗ୍ରାଫ ପଢିବା, ଟିକେ ଟିକେ କହିବା, ଗୋଟେ ଗୋଟେ ପାରାଗ୍ରାଫ ପଢିବା, ଟିକେ ଟିକେ କହିବା। ଦେଖନ୍ତୁ ହେଲା। ତେବେ ଏଇଠି ମନେ ରଖିଥାନ୍ତୁ ଯେ ବିଶେଷ କରି ଶୁକ୍ରୁଜାନି ହଉଛନ୍ତି ବାପା। ଶୁକ୍ରୁଜାନି ହଉଛନ୍ତି ବାପା, ଆପଣମାନେ ବି ପଢିଥିବେ, ଏମିତି କିଛି ନୁହଁ। ଶୁକ୍ରୁଜାନି ହଉଛନ୍ତି ବାପା, ମାଣ୍ଡିଆ ଏବଂ ଟିକା ହଉଛନ୍ତି ଦୁଇ ପୁଅ, ଦୁଇ ଝିଅ ହେଲା ଜିଲି ଏବଂ ବିଲି। ଜିଲିକା ଲେଖିବେ, ଝିଲି ଲେଖିଦେବେ ନାହିଁ, ଜିଲି ଏବଂ ବିଲି। ଶୁକ୍ରୁ ମାନେ ପାଖରେ ତରଳ ଗହଳିରେ ଗଭୀର ସମୁଦ୍ରର ନିକଳା। ଶୁକ୍ରୁଜାନିର ବିଶ୍ୱାସ ସବୁ କଥା ଭୂତ ବା ଡୁମା।
ମନର ତୃପ୍ତିରେ ବିଚାର କରି ବସେ, କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ କେଉଁ ଆନନ୍ଦ? କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା, ଆଉ ତ କିଏ? ପରଜା ସୁଖ ଦୁଃଖକୁ ଭାଗ୍ୟର ଦାନ ବୋଲି ଭାବେ। କର୍ମ ହିଁ ତା ଜୀବନର ସାଥୀ। କ୍ଷେତଭରା ଫସଲ, ମନଭରା ଆନନ୍ଦ, ପରଜା ଏତିକି ହିଁ ଚାହେଁ। ଶୁକ୍ରୁଜାନି ଭବିଷ୍ୟତ ଜୀବନରେ କଳ୍ପନା କରି ବସେ ମାଣ୍ଡିଆ ଟିକରାର ବାହାଘର, ଦୁଇ ଝିଅଟି ପର ଘରକୁ ଯିବେ, ଏମିତି କେତେ କଥା। ତେବେ ଏଇ ଯୋଉ ପାରାଗ୍ରାଫରେ ଶୁକ୍ରୁଜାନି ବିଭିନ୍ନ ସ୍ୱପ୍ନ ଦେଖେ, ତା ସ୍ତ୍ରୀ ସମ୍ବାରୀର କଥା ମନେ ପକାଏ, କିନ୍ତୁ ତା ସମ୍ବାରୀ ପାଖେ ମନ ଯେହେତୁ ନାହିଁ, ତେଣୁକରି ସେ ବିଭିନ୍ନ ଚିନ୍ତା କରେ। ଗୋଟେ ବାପା ଗୋଟେ ପରିବାରର କଥା କିଭଳି ଭାବରେ ଦେଖ, ମନସ୍ତତ୍ଵ ଚିନ୍ତା କେମିତି ରୁହେ ତାକୁ ନେଇକି ଆଲୋଚନା କରୁଛନ୍ତି। ବିଶେଷ କରି ଦିଟା ପୁଅଙ୍କର ବାହାଘର କିଭଳି ହବ, ଦିଟା ଝିଅକୁ କେମିତି ପରକୁ ଯିବେ, ତା ସହିତ ସବୁବେଳେ ସେ ମଧୁସ୍ମିତା ଦାସ ଟା ନା ସେକେଣ୍ଡ ସେମିଷ୍ଟର ସବୁବେଳେ ଏନି ଟାଇମ କଲ୍ କରୁଥିବ, କଥା କଥାକୁ, ଛୋଟ ଛୋଟ କଥାରେ ସେ ଗୋଟେ କଣ କଲ୍ ବ୍ଲକ ଲିଷ୍ଟରେ ପକେଇବାକୁ ପଡିବ। ଦେଖନ୍ତୁ ତ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ କଣ ଭାବୁଛନ୍ତି ନା, ଏଇ ସବୁ ଏ ସୃଷ୍ଟି କିଭଳି ହେଲା, ଏ ଆକାଶ କିଭଳି ହେଲା, ଏଇ ପାହାଡ କେମିତି ହେଲା, ଦିନ ରାତି କିଭଳି ହୁଏ, ଏ ସବୁ କଣ ଗୋଟିଏ ଗୋଟିଏ ଡୁମା ବା ଗୋଟେ ଡୁମା ମାନେ ଭଗବାନଙ୍କୁ ଭାବ, ଇଏ ତ ଗୋଟେ ଭଗବାନ, ଏ କେମିତି ସୃଷ୍ଟି ହେଲା, କଣ ହେଲା, ଏଇ ସବୁର ବିଭିନ୍ନ କଥା ଚିନ୍ତା କରୁଛି। ଏ ପୃଥିବୀ କେମିତି ହେଲା, ଏ ଆକାଶ, ଏ ପାହାଡ, ଏ ଜଙ୍ଗଲ, ଦିନ କେମିତି ହୁଏ, ରାତି କେମିତି ହୁଏ, ଏସବୁ କଥା ସେ ସୁନ୍ଦର ଭାବରେ ଆଲୋଚନା ମାନେ ଭାବୁଛି ମନରେ, ମନସ୍ତତ୍ଵକ ଚିନ୍ତାଧାରା ନେଇକି ଏଠି ଆଲୋଚନା ହଉଛି। ହଁ, ସେମିତି ସେ ବିଭିନ୍ନ କଥା ଚିନ୍ତା କରୁଛି। ତାପରେ ଦିନେ ଗାଧେଇଲା ବେଳେ ପାହାଡ ତଳ ଝୋଲାରେ ଜିଲି ଓ ବିଲି ଦି ଜଣ ଗାଧଉଥିବା ବେଳେ ଝୋଲା ସେପଟେ ଭାରି କଉଡ଼ି ବହି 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 କପାଳର ଝାଳ ପୋଛି ପୋଛି ଚାଲିଯାଏ ଯୋଡ଼ିଏ ପରଜା। ଆଉ ତଳେ ଝୋଲା କଡ଼େ କଡ଼େ କଳି କଛର ହରଡ଼ ଚଢ଼େଇ ଖୋଜିବା ବାହାନା ଜଣେ ସଭ୍ୟ ଶିକ୍ଷିତ ଲୋକ କାନ୍ଧରେ ବନ୍ଧୁକ ପକାଇ ସେଇ ବାଟର ଏକର ସେକର ହୋଇଥାଏ। ସିଏ ଅଧିକାରୀ ହାକିମ, କାରଣ ସେ ବଣ ଗାରଡ଼। ଆଉ ଏଇ ଦିନେ କଣ ହେଇଛି ନା, ଜିଲି ଓ ବିଲି ଗାଧଉଛନ୍ତି ନାଳରେ। ନାଳରେ ଯେତେବେଳେ ଗାଧଉଛନ୍ତି, ଦେଖ ସୁନ୍ଦର ଭାବରେ ପ୍ରକୃତିର କିଭଳି ଚିତ୍ରଣ କରୁଛନ୍ତି ଗୋପୀନାଥ ମହାନ୍ତି। ଯେତେବେଳେ ଗାଧଉଛନ୍ତି ସେଇ ସମୟରେ ଦିଟା ସେ ନାଳ ଦେଇକି, ନାଳର ପାର୍ଶ୍ୱ ଦେଇକି ଦୁଇ ଜଣ ଆମର ପରଜା ସମ୍ପ୍ରଦାୟର ଲୋକ ପଳଉଛନ୍ତି। କିନ୍ତୁ ସେଇଠି ଜଣେ ଗୋଟେ ନବ୍ୟ ଶିକ୍ଷିତ ଯୁବକ, ଦେଖନ୍ତୁ ଇଂରେଜ ମାନଙ୍କର ପ୍ରଭାବ, ଗୋଟେ ନବ ଶିକ୍ଷିତ ଗୋଷ୍ଠୀର କଥା ଏଠି କୁହାଯାଉଛି। ଯେତେବେଳେ ସେ ହାକିମ ଭାବରେ ବା ଗାର୍ଡ ଭାବରେ, ବର୍ତ୍ତମାନ ଯୋଉ ଫରେଷ୍ଟ ଗାର୍ଡ ଭାବରେ ଆମେ କହିପାରିବା, ସେ କଣ କରୁଛନ୍ତି ସେ ବାଟେ, ସେ ହଉଛନ୍ତି ମୁଖ୍ୟ, ସେଇ ଜଙ୍ଗଲର ମୁଖ୍ୟ, ବର୍ତ୍ତମାନ ବି ସେ ମୁଖ୍ୟ। ସେ ଶିକ୍ଷିତ ଗୋଷ୍ଠୀ ଗୋଟେ ବନ୍ଧୁକ ପକେଇକି ଯିଏ ଅଧିକାରୀ ହାକିମ, କାରଣ ସେ ବଣ ଗାର୍ଡ ବା ଜଙ୍ଗଲ ଜମାନ ଚପରାଶି ମଧ୍ୟ, ତାର କାମ ଜଙ୍ଗଲ ଜଗିବା, କିଏ ବଣ ହାଣି ପକାଉଛି, କିଏ ନିଘା କରୁଛି, କିଏ ଧରପଗଡ଼ କରିବା, ଗର୍ଜନ କରିବା ଇତ୍ୟାଦି ତା କାମ ହେଲା। କିଏ ଜଙ୍ଗଲ ହାଣି ଦଉଛି, କିଏ ପୋଡି ଦଉଛି, ସେ କିଏ କାଠ ନେଇଯାଉଛି, ସେ ସବୁକୁ ଜଗି ରଖିବା, କାହାକୁ ଜମା, କାହାକୁ ଟାକ୍ସ ଲଗେଇବା, କାହାକୁ କଣ କରିବା, ସିଏ ହଉଛି ତା କାମ। ଜଙ୍ଗଲ ଜମାନ ଲୋଲୁପ ଦୃଷ୍ଟି ପଡିଛି ଜିଲି ଓ ବିଲି ଉପରେ। ତେବେ ସେ ଯେତେବେଳେ ଗାଧଉଛନ୍ତି ସେଇ ସମୟରେ ଜିଲି ଓ ବିଲିକି ତାର ଆଖି ପଡିଛି, ତାର ସେମାନଙ୍କର ଉପରେ ତାର ଆଖିଟି ପଡିଛି। ମନେ କହୁଥିଲା ଅବେଗ ନେଇ ଜଙ୍ଗଲ ଜମାନ ଫେରିଯାଅ। ଗାଁ ନାୟକ ମୁଣ୍ଡିଆଳି ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ତିଆରି ହୋଇଥାଏ ତାର ଛାଉଣି। ଅର୍ଥାତ୍ ସେ ଯୋଉଠି ରହିଥାଏ ଗାଁର ଶେଷରେ ତାର ଛାଉଣି ମାନେ ବିଛଣା ତାକୁ ପକାଯାଏ, ଆଉ ସେ ସେଠାରେ ବସତି ସ୍ଥାପନ କରିଥିଲା ଗାଁର ଲାଷ୍ଟରେ ହେଲା। ଏ ତ ଆରମ୍ଭ, ଏଇଠୁ ଜଣା ପଡୁଛି ଯେ କାହାଣୀଟି କିଭଳି ଭାବରେ ଗତିଶୀଳ। ସେଭଳି ନାୟକର ହାତ 22 ଗାଁର ଜଗୁଆଳି ଓ ଡମ୍ବମାନେ ଗାଁ ଗାଁ ବୁଲି ପ୍ରଚାର କରିଗଲେ ଯେ ଜଙ୍ଗଲ ଜମାନର ଆସିବା କଥା। ଜଙ୍ଗଲ ଜମାନ କମ ମହାପ୍ରଭୁ ନୁହନ୍ତି, ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଜଙ୍ଗଲକୁ ପାନୁ ବା ଟିକସ ଦେବାକୁ ପଡେ। ତେବେ ସେଇ ସମୟରେ ଲୋକମାନଙ୍କୁ କଣ, ଯେହେତୁ ତାର ଜଣେ ଗୋଟେ ପାର୍ଟନର ନୁହଁ ତ ତାର ଜଣେ ଶିଷ୍ୟ ଭଳି ଗୋଟେ ଲୋକର ଦେଖାଚାହାଣା କରିବା ପାଇଁ ଜଣେ ଯେମିତି ଥାଏ, ସେମିତି ଜଣେ ଗୋଟେ ଲୋକକୁ ତାର ବିଶ୍ୱସ୍ତ ଲୋକ ଯିଏ ନାୟକ ହେଲା, ନାୟକ ଜଣେ ଥିଲା ଏମିତି ଗୋଟେ ଚରିତ୍ର ଯିଏକି ଜଙ୍ଗଲ ଜମାନର ଗୋଟେ ପ୍ରତ୍ୟକ୍ଷ ଦର୍ଶୀ ସାକ୍ଷୀ ଭାବରେ, ମୁକ ସାକ୍ଷୀ ଭାବରେ ସେ ପରିଚୟ। ଯାହା କୁହେ ଜଙ୍ଗଲ ଜମାନ ବା ଯିଏକି ଆମର ଯୋଉ ଗାର୍ଡ ଯାହା କୁହେ ସେ ତାକୁ ନିର୍ଦ୍ଦେଶ ଦିଏ ସେଇ ଗାଁ ଲୋକ ବା ବିଭିନ୍ନ ସେଇ ଅଞ୍ଚଳର ଲୋକ। ତ ସେ ସେଇଠି କଣ କହିଛି, ଗାଁ ଗାଁ ବୁଲି ପ୍ରଚାର କରୁଛି ଯେ ଜଙ୍ଗଲ ଜମାନ କମ ମହାପ୍ରଭୁ ନୁହନ୍ତି, ମହାପ୍ରଭୁ ଠାରୁ କମ ନୁହନ୍ତି। ବଣରେ ଗୋରୁ ଚରାଇବା ପାଇଁ ହେଲେ ମଧ୍ୟ ପାନୁ ବା ଟିକସ ଦେବାକୁ ପଡେ। ପୋଡୁ ଚାଷ କରିବା ଲୋକକୁ ମଧ୍ୟ ସେ ଜରିମାନା କରିଦିଏ। ନିରୀହ ପରଜାର ରକ୍ତ ଶୋଷି ସେ ବଞ୍ଚିବା ଶିଖିଛି। ଏଇଗୁଡାକ କହିନି, ଏଇଟା ତା ଚରିତ୍ର ବିଷୟରେ ଆଲୋଚନା କରୁ। ଏମିତି ତ ସିଏ ହଟା କରିବ କି? ସେମିତି ନୁହଁ, ଖାଲି ଏଇତିକି ହଟା କରୁଛି। କିନ୍ତୁ ଜଙ୍ଗଲ ଜମାନର ଚରିତ୍ର କଣ ହଉଛି? ସେ ଲୋକମାନଙ୍କୁ କିଭଳି ଭାବେ ଶୋଷିତ କରୁଛି। ତା ହୁଏତ ତା ବେଶଟା ହଉଛି ସରଳିଆ, କିନ୍ତୁ ଭିତିରିଆ କାମ ଖରାପ ଥାଏ। ତାର କାମ ହେଲା ଜମି ଦରକାର, ଘର ତିଆରି କରିବା ପାଇଁ କାଠ ଦରକାର, ମଦ ରାନ୍ଧିବା ପାଇଁ ମହୁଲ ଦରକାର। ସେ ଜାଣିଛି ଏଇ ପାର୍ଥିବ ଆଶୀର୍ବାଦ କେବଳ ଜମି। ତେବେ ଗୋଟେ ପରଜା କଣ କରେ? ପରଜାକୁ ଦରକାର ଜମିଟିଏ। ଗୋଟେ ଲୋକକୁ, ଗୋଟେ ଆଦିବାସୀ ଲୋକକୁ କଣ ଦରକାର? କିଛି ଚାଷ କରିବା ପାଇଁ ଜମି ଦରକାର, ତା ସହିତ ବଞ୍ଚିବା ପାଇଁ ବା କାଠ ଦରକାର, ତା ସହିତ ସେ କଣ ପିଇବା ପାଇଁ ମଦ ଦରକାର। ଏତିକି ତିନିଟା ଜିନିଷ ଦେଲେ ସେ ବଞ୍ଚିଯିବ, ଆଉ କିଛି ଲୋଡ଼ା ନାହିଁ। ତେଣୁକରି ଗୋଟେ ସାଧାରଣ ଲୋକ ପାଖରେ ଏଇ ତିନୋଟି ଜିନିଷ ଦରକାର। ତେବେ ଏଇ ସବୁ ଦରକାର ହେଲେ ଆପଣମାନେ ଶରଣ ପଶିବେ କାହା ପାଖରେ? ଜମାନ ପାଖରେ। ସେ ଯାହା ଚାହିଁବ ତାକୁ ଆପଣମାନେ ଦେବେ, ତାହେଲେ ଆପଣଙ୍କର କାମ ହେଇଯିବ। କେତେ ଯେ ଲୋକଙ୍କୁ ସେ ଧନୀ କରିଛି, କେତେ ଯେ ଲୋକଙ୍କୁ ସେ କଣ କରିଛି, ଗରିବ ମଧ୍ୟ କରାଇଛି, ତାହା କିଛି ଜାଣିବାର ନାହିଁ। ସେଥିପାଇଁ ଏଠି କୁହାଯାଉଛି ଜଙ୍ଗାଲର ଜମାନର ଦୟା ହେଲେ ସଲମନ ଡମ୍ବ, ଇଷ୍ଟଫାନ ଡମ୍ବ, 10 ମାଣ ଜମିର ଅଧିକାରୀ ମଧ୍ୟ ହେଇଯାଇଛନ୍ତି। ଆଶା କରି ଶୁକ୍ରୁ ପରଜା ଜମାନ ପାଖକୁ ଉପହାର ନେଇଯାଇଛନ୍ତି। ଆଦେଶ ପାଇ ଫେରି ଆସିଛନ୍ତି ଘରକୁ। ତେବେ ଏଇ ସବୁ ଆଶା ଗୁଡାକୁ ଏଇ ଯୋଉ ଆମର କିଏ ଜଙ୍ଗଲ ଜମାନ ପାଖକୁ ମଧ୍ୟ ଶୁକ୍ରୁଜାନି ଓ ଟିକ୍ରାଜାନି ମଧ୍ୟ ଯାଇଛନ୍ତି ଏଇ ଆଶାରେ, ମତେ ମଧ୍ୟ କିଛି ପରିମାଣରେ ଜମି ମିଳିବ ଆଉ ଆମେ ତାକୁ ଚାଷ କରିବୁ, ଏଇ ଉଦ୍ଦେଶ୍ୟରେ ସେମାନେ ଯାଇଛନ୍ତି। ଆଉ ତାଠୁ କଣ କରିଛନ୍ତି ନା ଡେଟ୍ ଗୋଟେ ମାଗିଛନ୍ତି, ଅମୁକ ଦିନ ତୁ ଆସେ, ହେଲା। ଏମିତି ଗୋଟେ ଡେଟ୍ ସେ ଦେଇଛି। ତ ଏମାନଙ୍କର କଥା ଆସିଛି, ଏମାନେ ଆସି ଯାଇଛନ୍ତି। ସେଦିନ ଜଙ୍ଗଲ ଜମାନ ଛାଉଣି ଉଠାଇ ନେଲା। ଛାଉଣି ମାନେ ତାର ଯୋଉ କଣ ଆମେ ଯୋଉ ଆଡ୍ଡା, ଯେମିତି ସେ ଆସିକି ସେ ଗାଁରେ ରୁହେ, ତାପରେ ଚାଲିଯାଏ, ତାର ସେ ଆଡ୍ଡା ସେ ଉଠେଇ ଦେଇକି ପଳେଇଛି, ହେଲା। ଜିଲି ଗୁର୍ଦି ଶାଗ ତୋଳୁଥିବା ବେଳେ ଜମାନ ତା ସହ ତଠା ପରିହାସ ହୋଇଛି। ପାଇବାର ହାରିବାର ଦୁଃଖକୁ ଛାତି ତଳେ ବହି ନେଇଛି ଜମାନ ଚାଲି ଯାଇଛି। ତେବେ ପାଇବାର ଇଚ୍ଛା ହଉଛି ଆଉ ହାରିବାର ଇଚ୍ଛା ମଧ୍ୟ ହଉଛି। ଯେତେବେଳେ ଜିଲି ସହିତ ସେ ତଟା ପରିହାସ କରୁଛି, ସେ ସେତେବେଳକୁ ତାକୁ କେବଳ ପାଇବା ଗୋଟେ ନେଗେଟିଭ ଥଟ୍ ହେଲା, ପାଇବା ପାଇଁ ହଉଛି। ଯେହେତୁ ସେ ବର୍ତ୍ତମାନ କିଛି କରିପାରିବନି, କାରଣ ଏମାନଙ୍କର କିଛି କାମ ବି ସେ ସକ୍ସେସ୍ କରିପାରିନି, ତେଣୁକରି ସେ ମାନେ କଣ ତା ଉପରେ ଲୋଲୁପ ଦୃଷ୍ଟି ପକେଇକି ସେ ପଳେଇ ଯାଇଛି। ତେଣୁକରି ଇଏ ଏମାନେ ହଉଛି କଣ ଟେମ୍ପରାରୀ ଲୋକ, ପରମାନେଣ୍ଟ ଲୋକ ନୁହଁ। ତେଣୁକରି ସେମାନେ କିଛି ସମୟ ପାଇଁ ଆସିଥାନ୍ତି, ତାପରେ ପଳେଇଥାନ୍ତି, ହେଲା। ଏଇ କଥାଟି ଏଇଠି କୁହାଯାଉଛି। ପୁରୀ ଜାନିର ଝିଅ କଜଡ଼ି ଜିଲିର ଭାରି ସାଙ୍ଗ। ଏଇଠି ଆଉ ଗୋଟେ ଚରିତ୍ର ଆସିଲା, ପୁରୀ ଜାନି। କଜଡ଼ି ଗୋଟେ ଚରିତ୍ର ମନେ ରଖିଦେଇଥାନ୍ତୁ। କଜଡ଼ି ହଉଛି ଜିଲିର ଭାଉଜ, କିନ୍ତୁ ହନେବାଲା ଭାଉଜ, ଭାଉଜ ହେଇନାହିଁ, ହନେବାଲା ଭାଉଜ, ହେଲା। ମାଣ୍ଡିଆର ସେ ମନୋନୀତ, ମନୋନୀତ ମାନେ ସେ ସିଲେକ୍ଟେଡ, ମାନେ ସିଲେକ୍ସନ ମାନେ କଣ ଅଲରେଡି ସେ ତାଙ୍କ ଦୁଇ ଜଣଙ୍କର ଲଭ୍ ଚାଲିଛି, ବୁଝିପାରିଲ? ଉଭୟ ରିଲେସନରେ ରହିଛନ୍ତି। କିଏ? ମାଣ୍ଡିଆ ଏବଂ କଜଡ଼ି, ଯୋଉ ଟିକ୍ରା ଜାନିର, ସରି ଆମର ଶୁକ୍ରୁଜାନିର ପୁଅ ମାଣ୍ଡିଆ ଜାନି ଏବଂ କଜଡ଼ି ଦୁଇ ଜଣଙ୍କର ରିଲେସନରେ ଅଛନ୍ତି। ଜିଲି ମଧ୍ୟ ରେଙ୍ଗୁ ପରଜାର ଝିଅ ବଗଲାର ବାଗଦତ୍ତା। ଏଇଠୁ ଆମେ କହିପାରିବା ଉଭୟ, ଯୋଉ ମୁଁ ଷ୍ଟାର୍ଟିଂରୁ କହିଲି, ଜିଲି ମଧ୍ୟ ହେଲା, ବଡ ଝିଅ ଜିଲି ମଧ୍ୟ ରେଙ୍ଗୁ ପରଜାର ପୁଅ ବଗଲା ତା ସହିତ ରିଲେସନରେ ରହିଛି। ଦେଖନ୍ତୁ, ଦୁଇ ଜଣ ପୁଅ ଝିଅ, ୟାର ପୁଅ ଝିଅ ଦୁଇ ଜଣ ଯାକ ରିଲେସନରେ ଅଛନ୍ତି। ଅନ୍ୟ ଲୋକର ଚରିତ୍ର, ଏଠି ଅନ୍ୟ ଚରିତ୍ର କଥା ଆସୁଛି। ଦୁଇ ସାଙ୍ଗ କାମ କରୁ କରୁ ଥଟ୍ଟା ମଜାରେ ତାମସା ମଜିଯାଆନ୍ତି। ଗାଁ ମଝିରେ ଧାଙ୍ଗଡ଼ା ବସା ଓ ତାକୁ ଟିକିଏ ଛାଡ଼ି ଧାଙ୍ଗଡ଼ି ବସା। ଆପଣମାନେ ଧଙ୍ଗଡ଼ା ମାନେ ଧାଙ୍ଗଡ଼ି ମାନେ ହୁଏତ ପାର୍ଟିକୁଲାର ଜାଣିଥିବେ, ନ ଜାଣିଥିବେ ମୁଁ ଜାଣିନି। ଧଙ୍ଗଡ଼ା କହିଲେ ଭେଣ୍ଡିଆ ଲୋକମାନଙ୍କୁ, ଧାଙ୍ଗଡ଼ି କହିଲେ ଯୁବତୀ ମାନଙ୍କୁ, ଧଙ୍ଗଡ଼ା କହିଲେ ଯୁବକ ମାନଙ୍କୁ। ତ ଏମାନଙ୍କର କଣ ହୁଏ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଗ୍ରାମରେ ସେମାନେ ବାପ ମାଙ୍କୁ ଛାଡିକି ଗୋଟିଏ ଷଣ୍ଢ ଗୁହାଳ ବୋଲି ଆମେ କହୁ, ପ୍ରାୟ ଆମ ପଟେ ଷଣ୍ଢ ଗୁହାଳ ବୋଲି କହୁ ଆମେ, ହେଲା। ତ ବିଶେଷ କରି କଣ କରିବେ ନା ପୁଅମାନେ ସେଇ ଜାଗାରେ ଶୋଇବେ ଆଉ ଝିଅମାନେ କଣ କରିବେ ସେମାନଙ୍କର ଧାଙ୍ଗଡି ଗୃହ ବା ଯୋଉଟା କି ଆମ ଯୁବତୀ ମାନଙ୍କର ଗୃହ, ସେମାନେ ବାପା ମାଙ୍କୁ ଛାଡିକି ସେମାନେ ସ୍ପେଶାଲ ଶୋଇବେ ଭିନ୍ନ। ତ ଏଇଠି କଣ ହୁଏ, ଯେତେବେଳେ ଧଙ୍ଗଡା ଏବଂ ଧାଙ୍ଗଡି ଦିଟା ଭିନ୍ନ ଭିନ୍ନ ଘର ଅଛି, ଏଇଠି କଣ ହୁଏ ନା ଏ ମଝିରେ ମଝିରେ ଏଇଥିରେ ଗୋଟେ ପୁଅ, ଏଇଥିରେ ଗୋଟେ ପୁଅ, କଣ ନା ଏମାନଙ୍କର ରିଲେସନରେ ଆସିଯାଆନ୍ତି। ଆଉ ଯେତେବେଳେ ରିଲେସନରେ ଆସିଯାଆନ୍ତି, ସେମାନଙ୍କୁ ଯେତେବେଳେ ହଟା ହୋଇଯାଏ ବା ଗାଁରେ ହୋରି ହେଇଯାଏ, ଓ ହାଲ୍ଲା ହେଇଯାଏ, ସେତେବେଳେ ଉଭୟଙ୍କୁ ବିବାହ କରାଯାଏ। ବୁଝିପାରିଲେ? ଏମିତି ଏଇଟା ହିଁ କାହାଣୀ ଗୋଟେ ଗାଁର, ଗୋଟେ ଆଦିବାସୀ ସମ୍ପ୍ରଦାୟର। ଏଇଭଳି ଆଉ କିଛି କରିବାକୁ ପଡିନଥାଏ। ବୁଝିପାରିଲ? ଏ ଗୁରୁ ସେ ଘର ଯଦି କଟିଯାଏ, ସକାଳେ ନିଶାପ ବସେ। ନିଶାପ ମାନେ ମିଟିଂ ବସେ। ଚାରିଅଣାର ରନ୍ଧା ମଦ ଜରିମାନା କରି ଗାଁ ଯାକ ସମସ୍ତେ ପିଅନ୍ତି। ତେବେ ଯୋଉ ପୁଅ ଯୋଉ ଝିଅକୁ ଭଲ ପାଉଥିବ ବା ଯେତେବେଳେ ଏଇ ସବୁ ସମସ୍ୟା ଯେତେବେଳେ ରିଲେସନରେ ଆସିବେ, ସେମାନେ ଉଭୟଙ୍କର ମିଳନସ୍ଥଳୀ ହଉଥିବ, ସେଇ ସମୟରେ ଯଦି କିଏ ଜାଣିଦେଲା ମାନେ ତାଙ୍କୁ କେବଳ ଚାରି ଅଣାର ମଦ ପାଇଁ ଟ୍ୟାକ୍ସ ପଡିବ। ଦେଖନ୍ତୁ, ସେମାନେ ମଦ ହିଁ ଜୀବନ, ଆଉ କିଛି ଜାଣନ୍ତିନି। ମଦ ହବ, ନାଚ ଗୀତ ଧୁମଧାମ ହବ, ବାସ୍, ବାହାଘର ସରିଲା, କାମ ଖତମ। ଭୂମି ଦେବତା ପାଖେ ଏକ ଉଚିତ ଶାସ୍ତି ତରୁଣ ତରୁଣୀଙ୍କର। ଏଇଟା ବାହାଘର ହିଁ ସେମାନଙ୍କର ଉଚିତ ଶାସ୍ତି। ସେ ଯାହାକୁ ଭଲ ପାଏ ତା ସାଙ୍ଗେ ପଳାଏ। କେବଳ ଝିଅର ବାପାକୁ 2 କୋଡ଼ି 3 କୋଡ଼ି ଟଙ୍କା ଦେଲେ କାମ ଖତମ। ଯଦି ଉଭୟ ରିଲେସନରେ ବାହାଘର ପାଇଁ ଚାହୁଁଛନ୍ତି, କେବଳ 2 କୋଡ଼ି କିମ୍ବା 3 କୋଡ଼ି। ଆପଣମାନଙ୍କୁ 2 କୋଡ଼ି ମାନେ କୋଉମାନେ ଜାଣିଛନ୍ତି ଟିକେ କୁହନ୍ତୁ। ଏଇଟା ଗୋଟେ ବିଷୟ ହଉଛି ଗାଉଁଲି ଲୋକ। 2 କୋଡ଼ି ମାନେ କଣ? କୋଉମାନେ ଜାଣିଛନ୍ତି 2 କୋଡ଼ି? ଆମେ ଆମ ଗାଁରେ ପ୍ରେଜେଣ୍ଟ ବି ଆଦିବାସୀ ଲୋକମାନେ ଅଛନ୍ତି। ପ୍ରେଜେଣ୍ଟ ଆମ ଗାଁରେ 90% ଲୋକ ଅଛନ୍ତି। ତ ସେମାନେ ହଉଛନ୍ତି, ହଁ, ଶବର ସମ୍ପ୍ରଦାୟର ଲୋକ।
40 ଟଙ୍କା।
ତ ସେମାନେ କଣ କହିବେ? 2 କୋଡ଼ି 15 5। ଯଦି ଆପଣ ମାନଙ୍କୁ ଦେଖନ୍ତୁ, 2 କୋଡ଼ି 15 5, ଚିନ୍ତା କରନ୍ତୁ, 2 କୋଡ଼ି, ଗୋଟିଏ କୋଡ଼ି କହିଲେ 20, 2 କୋଡ଼ି କହିଲେ 40, 15 କହିଲେ 15, 5 କହିଲେ ମାନେ 60 ଟଙ୍କାକୁ ସେମାନେ କଣ କହିବେ? 2 କୋଡ଼ି 15 5। ବୁଝିପାରିଲେ? ମାନେ 60 ଟଙ୍କାକୁ ସେମାନଙ୍କର ଗଣତି ସେଇଭଳି 2 କୋଡ଼ି 15 5। ଯଦି 80 ଟଙ୍କା କହିବାର ଅଛି, ପ୍ରେଜେଣ୍ଟ ଆଉ ସେଇଭଳି ୱାର୍ଡ ଆଉ ବ୍ୟବହାର କରୁନାହାନ୍ତି, କିନ୍ତୁ ଦୀର୍ଘ 7-8 ବର୍ଷ ତଳେ ମୁଁ ଶୁଣିଛି ସେଇଭଳି ୱାର୍ଡ ମୁଁ ଶୁଣୁଥିଲି। ଯଦି 80 ଟଙ୍କା କହିବାର ଅଛି କହିଲେ 3 କୋଡ଼ି 15 5, 3 କୋଡ଼ି 15 5, ମାନେ ତିନିଟା କୋଡ଼ି 60 ଟଙ୍କା, 15 ଟଙ୍କା ପ୍ଲସ୍ 5 ଟଙ୍କା ମିଶିକି 80 ଟଙ୍କା। କିନ୍ତୁ ସେମାନେ ଡାଇରେକ୍ଟ 80 ଟଙ୍କା କହିବେନି, ସେମାନେ କହିବେ 3 କୋଡ଼ି 15 5। ଯଦି 60 ଟଙ୍କା କହିବାର ଅଛି, 2 କୋଡ଼ି 15 5। ଯଦି 50 ଟଙ୍କା କହିବାର ଅଛି, 2 କୋଡ଼ି 10। ବୁଝିପାରିଲେ? 2 କୋଡ଼ି 10, 50 ଡାଇରେକ୍ଟ କହିବେନି। ତ ଇଏ ହଉଛି ଗୋଟେ ଆଦିବାସୀ ସମ୍ପ୍ରଦାୟର ଭାଷା। କେତେ ସୁନ୍ଦର ଭାବରେ ଗୋପୀନାଥ ମହାନ୍ତି କଟକର ଜିଲ୍ଲାରେ ଜନ୍ମଗ୍ରହଣ କରି ମଧ୍ୟ ଆସିକି କୋରାପୁଟ ଅଞ୍ଚଳରେ ବସତି ସ୍ଥାପନ କରି ମଧ୍ୟ କିଭଳି ଭାବରେ ସେ ଲେଖିଛନ୍ତି, ବୁଝିପାରିଲେ? ଇଏ ହଉଛି ମହାନତା। ତେବେ କେବଳ ଟ୍ୟାକ୍ସ କହିଲେ ଝିଅ ଘରକୁ ଦେବେ, ଝିଅର ବାପାକୁ 2 କୋଡ଼ିରୁ 3 କୋଡ଼ି, ମାନେ 40 ଟଙ୍କାରୁ 60 ଟଙ୍କା ଦେଇଦେଲେ କାମ ଖତମ ହେଲା। ପରଦିନ ସକାଳୁ ଶୁକ୍ରୁଜାନି ଓ ତାର ପୁଅ ଟାଙ୍ଗିଆ ଧରି କାଠ ବାଟରେ ଚାଲି ଲାଗିଲେ। ଏଇଟା ଅନ୍ୟ ଏକ ଦୃଶ୍ୟ ଆସୁଛି। ଏଇସବୁ କଥା ହେଇଛି। ତାପରେ ତା ଦିନ କଣ ହଉଛି? ପରଦିନ ମାନେ ତା ବାସି ଦିନ, ନେକ୍ସଟ ଡେ ସକାଳୁ ଶୁକ୍ରୁଜାନି ଓ ତାର ଦୁଇ ପୁଅ ଟାଙ୍ଗିଆ ଧରି କାଠ କାଟିବାରୁ ଲାଗିଲେ। ବାଟରେ ଜମାନ ସହିତ ଦେଖା ହୋଇଗଲା ଓ ଜମାନ ଶୁକ୍ରକୁ ଇଶାରା ଦେଇ କହିଗଲା ଯେ ଦାନର ପ୍ରତିଦାନ ପାଇଁ। ସରଳ ବିଶ୍ୱାସରେ ବୁଢା ଶୁକ୍ରୁଜାନି ପ୍ରତିଦାନର ସ୍ୱୀକୃତି ଜଣାଇଛି। ଜମାନ ଫେରି ଯାଇଛି। ଯେତେବେଳେ ଆଙ୍କେ କାଠ ପାଇଁ ଯାଇଛନ୍ତି, ସେଇ ସମୟରେ ନା ଗୋଟେ ସୁନ୍ଦର କଥା ଏଠି କୁହାଯାଉଛି, ଜମାନ ଆସିଗଲା। ଜମାନ ଆସିବାରୁ ତାକୁ ଇଶାରା ମାଧ୍ୟମରେ, ଏଇ ତୋ ମାଲ କାହିଁ, ମାନେ ତୋର ପ୍ରତିଶ୍ରୁତି ଦେ ଯେ ତୁ ଯାହା ମୁଁ ମାଗିବି ତୁ ତାକୁ ଦବୁ, ମାନେ ଏମିତି କହିକି ସେ ଚାଲି ଯାଇଛନ୍ତି, କିଛି ମାଗିନାହାନ୍ତି ସେଇଠି। ପୁଣି ମାସକ ପରେ ଆସିଛି ଜମାନ, ତାର ମାସକ ପରେ ଜମାନ ଆସିଛନ୍ତି। ହଁ, ଶାନ୍ତ ମହିମା ଅରଣ୍ୟ ସୁଷମ ମଣ୍ଡିତ ପାର୍ବତ୍ୟ ଦେଶରେ ଭୂମିକମ୍ପର ସୃଷ୍ଟି। ସରସୁପଦ ଗାଁର ନିକଟ ହେବାକୁ ଆଖି ଆଗରେ ଭାସି ଉଠୁଛି ଜଣଙ୍କର ମୁହଁ, କାନରେ ଶୁଭିଗଲା ତାର ଲାଜରା ଲାଜରା ଠୁଳିତ କଥା ଦେଇ ପଦ। ନିଶାଟିଆ ଝରଣା କୂଳରେ ସେଇ ପରଜା ଝିଅକୁ ଜମାନ ଖୋଜିବାରେ ଚାଲିଥାଏ। ନାୟକର ପିଣ୍ଡାରେ କିଛି ସମୟ କଟାଇ ଜମାନ ମନର ମଣିଷଟିଏ ଖୋଜି ଖୋଜି ଆସି ଝୋଲା ପାଖରେ ଅପେକ୍ଷା କରି ରହିଛି। ଏହି ସମୟରେ ଆସିଲା ଜିଲି। ଜମାନ ମନରେ ଚମକେଇ ଖେଳିଦେଲା। ଜିଲୁକୁ ଦେଖି ଜମାନ ଥଟ୍ଟା କରିବାରେ ଆରମ୍ଭ କରିଦେଲା। ଥଟ୍ଟା ମାନେ ଯୋଉ କେଲି କୁହନ୍ତି, ମଜାକ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ ଆସିଛି ତା ଗାଁକୁ, ସରସୁପଦର ଗାଁକୁ ଜମାନ ମାସେ ପରେ। ସେଇ ସମୟରେ ସେ ନାୟକ ଘର ପିଣ୍ଡାରେ ବସିଛି। ନାୟକ ମାନେ ବାରିକ। ଆଜିକା ଡେଟ୍ରେ ଆପଣମାନଙ୍କର ଟାଉନ ମାନେ ଗାଁ ନଥିବେ, କିନ୍ତୁ ଆମ ଗାଁରେ ପ୍ରେଜେଣ୍ଟ ବି ବାରିକ ଅଛନ୍ତି।
ବୁଝିପାରିଲେ? ଯାହା ବି କିଛି ମିଟିଂ କରିବାର ଥିବ ମାନେ ସେ ରାତିରେ କଣ କରିବ? ଗୋଟେ ଢୋଲ ଧରିକି ସେ ବାଡେଇବ, ସମସ୍ତେ ଚାଲନ୍ତୁ ମିଟିଂକୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶୁଣ ଶୁଣ ଶୁଣ, ଏମିତି କହିକି। ଆଜି ବି ପ୍ରେଜେଣ୍ଟ ଅଛନ୍ତି। ଆଜି ବି ଯଦି କିଛି ମିଟିଂ ହୁଏ, ତାହେଲେ ଆଜି ଆମେ ସେଇଭଳି କଣ ସେଇଭଳି ସମ୍ପ୍ରଦାୟରେ ଆମେ ବି ବଞ୍ଚୁଛୁ, ତ ତାକୁ ଫଲୋ କରିବାକୁ ପଡୁଛି, ବୁଝିପାରିଲେ? ତ ମୁଁ କହିବା କଥା, ସେ ନାୟକ ଘର ପିଣ୍ଡାରେ ବସିଥିଲା, ତାକୁ ଅପେକ୍ଷା କରିଥିଲା। ଯେତେବେଳେ ସିଏ ଆସିଲା, ଜିଲି ଆସିଥିଲା, ତାର ଦେଖାଦେଲା ମନର ମଣିଷ, ତା ସହିତ ଥଟ୍ଟା ମଜା କରୁଥିଲା। ଜିଲି ମଧ୍ୟ ଜମାନ ସହିତ ପରିହାସ କରି ବସିଲା। ଥଟ୍ଟା ପରିହାସ କରୁ କରୁ ଜିଲି ଉପରେ ଚମକି ଆସିଛି ଜମାନ। ଜିଲିର ଦେହରେ ବିସ୍ଫୋରଣ ସ୍ମରଣ ସୃଷ୍ଟି ହୋଇଛି। ଦେହ ଝାଡ଼ି ଦେଇ ଜିଲି ଅଲଗା ହୋଇ ଠିଆ ହେଇଛି। ଯେତେବେଳେ ଏମିତି ଥଟ୍ଟା ମଜା କରୁଥିଲେ, ଜିଲି ଉପରେ ସେ ପଡିଯାଇଛି। ପଡିଗଲା ପରେ ସେତେବେଳକୁ ଗୋଟେ କରେଣ୍ଟ ସକ୍, ବିଦ୍ୟୁତ ଗୋଟେ ସଂସ୍ପର୍ଶଣ ଆସିଥିଲା। କାହାର ନା ଆମର ଜିଲି ସହିତ ଯେତେବେଳେ ଜମାନ ରହିଥିଲା। ଜମାନ ନିଜେ ନିଜେ ଫିଲ୍ କରୁଛି, ଏଇଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେହ ଝାଡି ଜିଲି ଆଗରେ ଠିଆ ହେଇଛି, ଅର୍ଥାତ୍ ସର୍ପଣୀ ପରି ଫଣା ଟେକି ଗର୍ଜି ଉଠିଲା ନାହିଁ। କିନ୍ତୁ ଭାବିଲା ଜମାନ ଯେ ଯେତେବେଳେ ଆ ସହିତ ମୋର ଧୋକା ହେଇଗଲା, ଇଏ କାଳେ କଣ କହିଦେବ କି? ସର୍ପ ପରି ଗୋଟେ ଆଦିବାସୀ ଝିଅ ଗର୍ଜିବା କଥା, କାହିଁକି ସେ ଶାନ୍ତ ହେଇଯାଇଛି? ହେଲା ଅନେକ। ତେବେ ଯେତେବେଳେ ଏସବୁ ହେଇଛି, ଜିଲି ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଛି। ଗୋଟେ ପର ପୁରୁଷକୁ ସହିତ ଯେତେବେଳେ ତାର ଧୋକା ହେଇଛି, ସେ ଆଶ୍ଚର୍ଯ୍ୟ ଭାବରେ ଚାହିଁଛି। ଆଉ ଡେଙ୍ଗା ଲୋକଟିଏ ଖାଲ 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 ମାଲ ଜଲରେ ଲଢି ଲଢି ସରୁ ସରୁ ଲମ୍ବା ହାତରେ ହାତ ଗୋଡ ବଗଲା ସହିତ ଜମାନର ତୁଳନା କରି ବସିଲା। ବଡ ସୁନ୍ଦର ହାସ୍ୟାସ୍ପଦ ତୁଳନା। ଜଲି ମନରେ ଘୃଣା ପୁରିଗଲା। ବିରକ୍ତ ଭାବ ଭାରି ପାଦରେ ଘରକୁ ଫେରିଗଲା ଜିଲି। ଜମାନ ତା ପଛେ ପଛେ ଶୁକ୍ରୁର ଘର ଯାଏଁ ଗଲା। ଘର ଭିତରେ ତନଖି ଦେଖିଲା। ଜମାନ ଚାଲିଗଲା ପରେ ଶୁକ୍ରୁ ଓ ଦୁଇ ପୁଅ ଫେରି ଆସିଲେ ଓ ଜମାନ ଆସିଥିଲା। ଶୁକ୍ରୁ କିଛି ଭାବିଲା ନାହିଁ। ଏଣିକି ଏତେ ଅଧିକାରୀ ଆସନ୍ତି ଦେଶ ପଲ୍ଲୀ ବୁଲି ବୁଲି ଦେଶ କରିବା ଭିତରେ ତାକୁ ଆଗ୍ରହ କରିଥାଏ। କିଏ ଉଦ୍ଦେଶ୍ୟରେ ନେଇ ଆସୁଛୁ, ହାତରେ ଖାଲି ଫେରିଗଲା ଏ ଗୁଡିଏ ତୁଡ଼ିଏ। ଦେଖନ୍ତୁ, ଏଇ ଯୋଉ କଥା କୁହାଉଛି, ଯେତେବେଳେ ତାକୁ ଧୋକା ହେଲା, ଧୀରେ ଧୀରେ ସେ ଚାଲିଗଲା। ଏଇଠି ଜିଲି ଭାବୁଛି, କାହିଁକି ସେ ଅଲରେଡି ଜଣକୁ ଲଭ୍ କରୁଛି, ଅଲରେଡି ବାଗଲାକୁ ଲଭ୍ କରୁଛି, ତେଣୁକରି ସେ ତା ସହିତ ତୁଳନା କରୁଛି। ଏ କିଏ ଭଲ, ଇଏ ତ ଏମିତି ଲୋକ, ସେ ତ ସେମିତି। ପୁଣି ଭାବୁଛି ଇଏ ଭଲ ନା ସେ, ଏମିତି ଭାବିକି ହେ ଦେଖ କରିକି ସେ ଚାଲି ଯାଉଛି। ଯେତେବେଳେ ସେ ତା ଘରକୁ ଯାଉଛି ଜିଲି, ତା ପଛେ ପଛେ ମଧ୍ୟ ଜମାନ ଯାଉଛି। ହେଲେ ଜମାନ ଆସିବା କଥା ଶୁଣିକି ଟିକ୍ରା ଜାନି ଏବଂ ଶୁକ୍ରୁ ଜାନି ଲୁଚୁଛନ୍ତି। କାହିଁକି? ପୂର୍ବରୁ ସେମାନେ କଥା ଦେଇଛନ୍ତି କଣ, ମୁଁ ଯାହା ମାଗିବି ତମେ ଦବ। ତେବେ କଣ ମାଗିବା ପାଇଁ ଚାହୁଁଛନ୍ତି? ଆଙ୍କ ପାଖରେ ପଇସା ନାହିଁ ସେଇ ସମୟରେ। ତେଣୁକରି ଏମାନେ ଭାବିଲେ ନାଇଁ, ସେ ଗଲା ପରେ ଯିବା ବୋଲେ। ଯେତେବେଳେ ଜମାନ ଚାଲିଗଲା ତାପରେ ଗଲେ। କିନ୍ତୁ ଜମାନ ଯାଇନି ଏମାନଙ୍କୁ କିଛି ମାଗିବା ପାଇଁ, ସେ ଯାଇଛି ଜିଲି ପାଖକୁ, ବୁଝିପାରିଲେ? ସେ ଯେତେବେଳେ ଚାଲିଗଲେ ତାପରେ ଆଙ୍କେ ଗଲେ। ତ ଆଙ୍କେ କିଛି ଆଉ ଖରାପ ଭାବିନାହାନ୍ତି, ଜମାନ କି ପାଇଁ ଘରକୁ ଆସିଲା, ଏମିତି ଆଉ କିଛି ଖରାପ ସେମାନଙ୍କର ଭାବନା। କାରଣ ଗୋଟେ ନିଛୁଟ ସରଳ ଗାଉଁଲି ଗାଁରେ ଏଭଳି ହୁଏ ନା କଣ, ଗୋଟେ ଲୋକ ଯଦି ଆସେ, ଆଜି ବି ଆମ ଗାଁରେ କିଏ ଗୋଟେ ଆସିବେ ମାନେ ସେଭଳି କିଛି ଭାବନ୍ତି ନାହିଁ, ଖରାପ ହିଁ ଭାବନ୍ତି ନାହିଁ। ରେଗୁଲାର ଆସିଲେ ହୁଏତ ଭାବନ୍ତି, କିନ୍ତୁ ଗୋଟେ ଦିନ ଆସିଲେ କେହି ଭାବନ୍ତିନି। କହିଲେ ହଁ, କଣ ଗୋଟେ କାମ ଥିବ। ଏମିତି ତ ପୂର୍ବରୁ ବହୁତ ସାରା କଣ ଜମାନ ମାନେ ଆସୁଥାନ୍ତି କିଛି କାମ ପାଇଁ, ତେଣୁକରି ହୁଏତ ଏମିତି ଭାବିଛି ଶୁକ୍ରୁଜାନି। ଦେଶିଆ ସଭ୍ୟତା ଜଗତକୁ ଏଭଳି ସମ୍ମାନ ଦିଏ। ଦେଖନ୍ତୁ, ଇଏ ହଉଛି ଇଂରେଜୀ ସଭ୍ୟତାକୁ କିଭଳି ଭାବରେ କଣ ଦିଏ, ସମ୍ମାନ ଦିଆଯାଏ। ଗୋଟେ ଲୋକ, ଗୋଟେ ଗାଉଁଲି ଲୋକ ଅଧିକାର ସେବା କରି ନିଜକୁ କୁତୃଣା ମନେ କରେ। କିନ୍ତୁ ସଭ୍ୟ ଜଗତର ଲୋକ ଆଦିବାସୀ ସରଳ ବିଶ୍ୱାସର ସୁଯୋଗ ନେଇ ଏମାନଙ୍କର ଧନ, ମାନ, ମହତ, ଜମିବାଡି, ଶରୀର ଉପରେ କୃତିତ୍ୱ ଜାରି କରେ। କିନ୍ତୁ ଗୋଟେ ଶିକ୍ଷିତ ଲୋକ ଏମାନଙ୍କର ସରଳିଆପଣକୁ ନେଇକି କଣ କରେ ନା ସେମାନଙ୍କୁ ଲୁଣ୍ଠନ କରେ, ସର୍ବସ୍ୱ ହରାଇ ଦିଏ। ଧନ, ଜନ, ମନ, ଶରୀର ସବୁ ପ୍ରକାରରେ ଲୁଣ୍ଠନ କରିଥାଏ ସେମାନଙ୍କର ଫାଇଦା ଉଠେଇକି। ହେଲା, ସେଇଦିନ ସଞ୍ଜବେଳେ ଗାଁକୁ ନାୟକର ପରାମର୍ଶ କ୍ରମେ କାଉ ପରଜାର ଜମାନର ଦୂରଭିସନ୍ଧିର ବାର୍ତ୍ତା ନେଇ ଶୁକ୍ରୁ ପାଖରେ ପହଞ୍ଚି। ତେବେ ଆଉ ଗୋଟେ ଚରିତ୍ର କାଉ ପରଜା, ଏ ଆଉ ଗୋଟେ ପରଜା ଲୋକ। ସେଇଠୁ ନାୟକ ଯୋଉ ବାରିକ ଥିଲା, ହେଲା, ତା ପାଖରେ ପଡିଛି ଯେ କାଉ ପରଜାର କିଛି ଗୋଟେ ସମସ୍ୟା ହେଇଛି ତାର ଜମି ପାଇଁ ଏଇ ଜମାନ ସାଙ୍ଗରେ। ଦେଖନ୍ତୁ, ଜମାନ ଜିଲ୍ଲୁକୁ ଚାହେଁ ବୋଲି ସିଧାସଳଖ କହିଦେଇଛି। ପରଜା ଓ ଖ୍ରୀଷ୍ଟିଆନ ସାହିରେ କେତେ ଝିଅ ବୋଉ ପଇସା ଲୋଭରେ ଜମାନର ପ୍ରୟାସ ହୋଇଛି। ଆଜି ଜିଲି ଉପରେ ତାର ଆଖି ପଡ଼ିଛି। ଜିଲିର ଲହୁଣୀ ପରି ନରମ ହାତ ଗୋଡ଼, ପାହାଡ଼ ପରି ଛାତି, ବିଜୁଳି ପରି ଦେହର ରଙ୍ଗ ଜମାନ ଆଉ ମାୟାଞ୍ଜନ ଲଗାଇ ଦେଇଛି। କାଉ ଲାଞ୍ଚ ଆଣିଛି 2 ଅଣା ପଇସା, ବାପାକୁ ଦୁଆ ଖୁଆଇଦେବ, ଝିଅର ଇଜ୍ଜତ ଦିଆବ। ଦେଖନ୍ତୁ, ଏଇଠି ଯୋଉ କଥା କହିଲି, ଟିକେ ଏପଟ କହିଦେଲି। ଦେଖନ୍ତୁ, କାଉ ପରଜା ଆସିକି ଜମାନର ପ୍ରଥମେ ଜମାନ କହିଛି କାହାକୁ, ଆମର ଇଏକୁ କହିଛି, ନାୟକକୁ। ନାୟକ ଆସିଛି ନାୟକ କହିଛି କାହାକୁ ନା ଆମର କାଉ ପରଜାକୁ। କାଉ ପରଜା ଆସିକି କହିଛି କାହାକୁ ନା ଶୁକ୍ରୁଜାନିକି। ଶୁକ୍ରୁଜାନି କଣ କହୁଛି? ତତେ ଯୋଉ ମାଗିଛନ୍ତି ଜମାନ, ସେ ତ ତା ବାବଦରେ ତୋ ଝିଅକୁ ମାଗିଛନ୍ତି, ତେଣୁକରି ତୁ ତୋ ଝିଅକୁ ଦେ। କାରଣ ଅଲରେଡି କାଉ ପରଜା, କାଉ ମାନେ ତମେ କାଉ ଭାବିନି, କାଉ ପରଜା ଜଣଙ୍କର ନା, ସେ ଅଲରେଡି ପଇସା ଖାଇ ଦେଇଛି, 2 ଅଣା ପଇସା ତାଠୁ ନେଇଯାଇଛି, ତେଣୁକରି ସେ ସମ୍ବାଦ ଦେବାକୁ ଯାଇଛି। ବୁଝିପାରିଲ? ଏହା ଶୁଣିକି ବିଶେଷ କରି ଶୁକ୍ରୁଜାନର ଦେହ ଥରିଗଲା, ସେ ରାଗିଗଲା। ପରଜା ବଣର ଜନ୍ତୁ ଶୁକ୍ରୁ କାଉ ଉପରେ ଝାମ୍ପି ପଡିଲା, ରାଗରେ ତାକୁ ଠେଲା ପେଲା କରିଛି। କାଉ ମାଡ଼ ଖାଇ ଫେରିଗଲେ। ଶୁକ୍ରୁ ପ୍ରକୃତିଷ୍ଠ ହେଲା ବେଳକୁ ପରିମାଣ ଭୟାବହ ଉଠିଲା। ଯେତେବେଳେ କଣ ଏଇ କଥା ଶୁଣିଛି ଶୁକ୍ରୁଜାନି, ରାଗରେ କାଉକୁ ଦିଟା ଦେଇଛି ପାହାର, ସେ ଚାଲିଗଲା। କାରଣ ପୂର୍ବରୁ ଜମାନ ଯେତକ ଥିଲା, ଏଇଟା ହିଁ କୁହାଯାଉଛି, କଣ କରୁଥିଲେ? ପଇସା ଲୋଭରେ ଲୋକ କେତେ ଡମ୍ବ, କେତେ ପରଜା ଝିଅ ମାନଙ୍କୁ ସେମାନେ ଶୋଷଣ କରିଛନ୍ତି। ବୁଝିପାରିଲ? ଗୋଟେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଏଇ କଥାଟା ସେଠି କୁହାଯାଉଛି। ତହିଁ ଆର ଦିନ ସକାଳୁ ଜମାନ ଫେରିଗଲେ। ସାତ ପରସ୍ତ ଅବତରଣ ପରେ ଅପମାନକୁ ବୁଝିଲା ବାନ୍ଧି ଲୁଚେଇ ନେଇଗଲା। ବିଶେଷ କରି ଜମାନ ସେତେବେଳକୁ ପଳେଇଗଲା ତା ବାସି ଦିନ, କାହିଁକି ସେ ଆଉ ରହିନି, ଲଜ୍ଜାରେ ସେ ପଳେଇଛି। କିନ୍ତୁ ଜମାନ ଲଜ୍ଜା ହେଇନାହିଁ, ସେ ଖାଲି କହିଥିଲା ଅନ୍ୟ ଜଣେ ତାକୁ କହିଲାରୁ, କିନ୍ତୁ ଜମାନ ପାଖକୁ ଜିଲି ଯେହେତୁ ପହଞ୍ଚିନି, ସେ ରିଟର୍ନ ହେଇଯାଇଛି। ବହୁ ଦିନ ଧରି ଜମାନ ଆଉ ଫେରିଲା ନାହିଁ। ଶୁକ୍ରୁ ଆଶ୍ୱସ୍ତ ହେଲା। ଯେତେବେଳେ ଫେରିଲା ନାହିଁ, ଶୁକ୍ରୁ ଟିକେ କୁଲ ଡାଉନ ହେଲା, ଭାବିଲା ବୋଧେ ଜମାନ ବଦଳି ଗଲେ। ଶାଳ ପିଆଶାଳ କାଠରେ ଘର ପୁଟି ଉଠିଲା। ଦିନେ ବଣକୁ ଶୁକ୍ରୁ କାଠ କାଟୁଥିବା ବେଳେ ଯାଇ ଦେଖିଲା ଯେ ବନ୍ଧୁକ ପକାଇ ବାଡ଼ ଘୁରାଇ ଘୁରାଇ ଜମାନ ଆସିଲା। ହେଲେ ଶୁକ୍ରୁ କୁଲ ହେଇଗଲା, ଭାବିଲା ହଁ ଆଉ ଜମାନ ତ ସେଇଭଳି ନାହିଁ, ବଦଳି ଯାଇଥିବ, ସେ ପଳେଇଛି। ହେଲେ ଦେଖିଲେ ଶାଳ ପିଆଶାଳ କାଠ ଗୁଡାକ, ଯୋଉ ବର୍ତ୍ତମାନ ଆପଣମାନେ ଯୋଉ ଖଟ ଫଟ ଯୋଉ ବ୍ୟବହାର କରୁଛନ୍ତି, ପିଆଶାଳ କାଠରେ ବହୁତ ଷ୍ଟ୍ରଙ୍ଗ ଥିବ। ସେ କଣ କାଠରେ ଘର ଭର୍ତ୍ତି କରିଦେଇଛି। ହେଲେ ଇଏ କାଠ ବ୍ୟବସାୟ କରୁଛି, ପଇସା ପତ୍ର ଦି ପଇସା ମିଳିବ ବୋଲି ସେ ଯାଇଛି। ଯେତେବେଳେ ଦେଖିଦେଲା ଜମାନକୁ, ସେ ବାଟରେ ଭେଟ ହେଇଗଲା। ପୂର୍ବ ଅପମାନର ପ୍ରତିଶୋଧ ମଧ୍ୟ ନେବା ପାଇଁ ଏଇଟା ସୁଯୋଗ ମିଳିଗଲା କାହାକୁ? ଜମାନକୁ। ତେଣୁକରି ସିଏ କଣ କଲା? ଜରିମାନା ଦେଲା। ଉଚିତ ଶିକ୍ଷା, ଶିକ୍ଷା ମାନେ ଦଣ୍ଡ ଦେବା ପାଇଁ ଶୁକ୍ରୁ ଜାନିକି ଜରିମାନା କରିଦେଲା। ଏଇଠୁ କାହାଣୀ ହେଇଯିବ ଯେମିତି ଶୁକ୍ରୁଜାନି ଗୋଟେ ହସ ଖୁସିର ସଂସାର କିଭଳି ନିମ୍ନସ୍ତର ହେଇଯାଉଛି, ଏଇଠୁ ହିଁ ଆପଣମାନଙ୍କର ଆରମ୍ଭ ହବ। ପ୍ରକୃତ କାହାଣୀ ଏଇଠୁ ଆରମ୍ଭ ହବ। ବୁଝିପାରିଲେ? ଏଇଠୁ ଆରମ୍ଭ ହବ ପ୍ରକୃତ କାହାଣୀ, କିଭଳି ଭାବରେ ସେମାନେ ତଳିତଳାନ୍ତ ହେଇଯାଉଛନ୍ତି। ଦେଖନ୍ତୁ, ଶୁକ୍ରୁ ଅପରାଧୀ ପରି ତଳକୁ ମୁହଁ ପୋତିଦେଲା। କାଗଜର ଗାର ପଡିଗଲା, ତାକୁ ଲାଗେ ଯେମିତି ଏକ ଧାର ଛୁରୀରେ ତା ଛାତିରେ ଗାଁର ପଡି ଚାଲିଛି। ଶୁକ୍ରୁ ଆଶାର କାଚ ଘର ତରଳି ଥିଲା। ଦୁର୍ଭାଗ୍ୟର ବଜ୍ରମାଡ଼ ତାହା ଯେମିତି ଟୁକୁରା ଟୁକୁରା ହେଇଗଲା। ସେଇଠୁ ଆରମ୍ଭ ହେଲା ତାର ନିମ୍ନସ୍ତ। ଶୁକ୍ରୁ ଘରକୁ ଫେରି ଆସିଲା। ଅନ୍ଧାରରେ ଘରେ ବାପ, ପୁଅ, ଝିଅ ତିନି ମିଶି ବେକ ଧରା ଧରି ହୋଇ କାନ୍ଦିଲେ। ଲାଉତୁମ୍ବାରେ ମାଣ୍ଡିଆ ପେଜ ମୁନ୍ଦାକ ସେମିତି ଥୁଆ ରହିଲା। ରାତି ଅନ୍ଧକାର ଆସିଲା। ଢେର ଚାଲଣା ନାୟକ ସାଙ୍ଗିଲା ସାଲିଙ୍ଗ ପରଜା ମରି ପଡିଥିବା ଶବ ନିକଟରେ ଶାଗୁଣା ବିଲୁଆ ପରି ସହାନୁଭୂତି ଦେଖିଥାନ୍ତି। ସେତିକିବେଳେ ଏଇ ଯୋଉ ନାୟକର କଥା, ସାଙ୍ଗିଆ ପରଜା ତାର ନା, ଏ ସାଲିଙ୍ଗି ପରଜା, ସେଇ ଯୋଉ ନାୟକ ଥିଲା, ସେ ଆସିକି ବିଭିନ୍ନ ଲୋକ ବିଭିନ୍ନ ସହାୟତା ମାନେ କଣ ସହାନୁଭୂତି ଦେଲେ। ତୁ ଏମିତି କରେ, ତୁ ସେମିତି କରେ, ତୋ ଝିଅକୁ ତାକୁ ଦେଇଦେ, ତୁ ଭଲ ରହିବୁ, ଏମିତି ବିଭିନ୍ନ ପ୍ରକାର। କିଛି ଲୋକ କହିଲେ ଦିଅନି, ଏମିତି ସବୁ ବିଭିନ୍ନ ସହାନୁଭୂତି ଦେଇଥିଲେ। ଜେଲ ଯିବାର ଭୟ ଦେଖାଇ ଶୁକ୍ରକୁ ଏବେ ମାନେ ରାଜି କରାଇ। ଆଉ ପୁଣି ଜେଲ ଯିବା ଭୟରେ, ଦେଖେ ତୁ ପଳେଇଲେ ତୋ ଘର ସଂସାର ଭାସିଯିବ, ଦିଟା ପୁଅ ଅନାଥ ହେଇଯିବେ, ଦିଟା ଝିଅ ଅନାଥ ହେଇଯିବେ, ତେଣୁକରି ତୁ ତାକୁ ଦେଇଦେ, ମାନେ ତାକୁ ପଠା ତା ପାଖକୁ। ହେଲା। ଏତିକି ଶୁଣି ଥୋଟଗୁଡା ଗାଁର ସାହୁକାର ରାମ ବିଷୋୟୀ ଯ ଗତି ହାଲୁଆ ହୋଇ, ମାନେ ଶୁଣନ୍ତୁ, ଏଠି ଗତି ଯୋଉ ୱାର୍ଡ କହିଲା, ହଳୁଆ ମାନେ ଚାକର। ହଳୁଆ କହିଲେ ବିଶେଷ କରି ଚାକର ତ ନୁହଁ, ଆମେ କହିପାରିବା ତାଙ୍କ ପାଖରେ ଗୁମସ୍ତା ରହିବା, ଖଟିକି ଯୋଉମାନେ ହଳୁଆ କାମ କରନ୍ତି, ହେଲା, ଜଣଙ୍କ ପାଖେ ଗୁମସ୍ତା ହେଇକି ରହିବେ ସବୁବେଳେ ପାଇଁ। ପ୍ରାୟତଃ ସେମିତି ସେମାନଙ୍କର କିଛି ଏଗ୍ରିମେଣ୍ଟ କରିଥାନ୍ତି କିଛି ବର୍ଷ ପାଇଁ। ଯେମିତିକି ମୁଁ ତମ ପାଖକୁ ପଇସା ଦରକାର ହେଲା, ମୁଁ ସପୋଜ ତମକୁ 10,000 ଦେଲି, ମୁଁ କଣ କହିବି? ତୁ ମୋ ପାଖରେ ହଳିଆ ହେଇକି ରହିବୁ ନା? ହଳିଆ, ଏଠି ହଳୁଆ କୁହାଯାଉଛି, ହଳିଆ ଆମର ଏପଟେ ହଳିଆ କୁହାଯାଏ। ତୁ ରହିବୁ ନା ହଳିଆ? ଆଜ୍ଞା ରହିବି। କେତେ? ନାଇଁ, 2 ବର୍ଷ। ଏଇ 2 ବର୍ଷ ଭିତରେ ବୋଲେ ତୁ ଆଉ ଯାହାବି ଯେକୌଣସି ଇମର୍ଜେନ୍ସି କାମ ଥାଉ, ମୁଁ ଡାକିଲି ମିନ୍ସ ତୁ ଆସିବୁ। ଆଉ ତାକୁ ପଇସା ଦିଆହବ ନାହିଁ। ମଝିରେ ଖାଇବା ପାଇଁ ଇଚ୍ଛା ହେଲେ ଦିଆହବ, ନହେଲେ ନାହିଁ, ସେଟା ବି ସେମିତି କିଛି ନୁହଁ। ହେଲା, ହଳିଆକୁ ଏମିତି ଭାବରେ ଆମର କୁହାଯାଏ। ତ ସେଇଭଳି ଭାବରେ ଯେତେବେଳେ ଶୁକ୍ରୁଜାନିକି ଏଭଳି ଯେତେବେଳେ ଜରିମାନା ଦିଆଯାଇଛି, ତା ପାଖେ ଉପାୟ ନାହିଁ। ସିଏ କଣ କରିଛି ନା ଦୁଇ ପୁଅଙ୍କୁ ଗତି, ବା ହଳିଆ ରଖିଦେଇଛି, ମାନେ ଗୋଟେ ପୁଅକୁ ହଳିଆ ରଖିଦେଇକି ଜମାନ ଆଣିଛି। ଥଟଗୁଡ଼ା ଅନ୍ୟ ଏକ ଗ୍ରାମର ରାମ ବିଷୟ ପାଖରୁ କଣ କରିଛି ବା ରାମଚନ୍ଦ୍ର ବିଷୟ ପାଖରୁ ସେ ଗତି ରଖିଛି ଗୋଟେ ପୁଅକୁ। ଗତି ମାନେ ହଳୁଆ ରଖିକି ତାଠୁ ପଇସା ଆଣିକି ଜମାନକୁ ଦେଇଛି, କାରଣ ଜରିମାନା ପଡିଛି କାଠ ଚୋରିର। ସବୁ କିଛି ସ୍ଥିର କରିପାରି ନାହିଁ। ମାଟିର ବାସ୍ନା, ପରିବାରର ମୁହଁ, ଜିଲି ଓ ବିଲିର ଛଳ ଛଳ ଆଖି, ପୁଅ ଦୁହିଁଙ୍କ ଭବିଷ୍ୟତ ସମ୍ବାରୀର ସ୍ମୃତି ବାନ୍ଧି ରଖିବାକୁ ଚାହିଁଥିଲା। ତା ମନରେ ବିଷୟ ହେଇଗଲା, ବିଷୟ ଉଠିଛି। ଏଇସବୁ ବିଭିନ୍ନ ସୁନ୍ଦର ଘର କରିବ ବୋଲି ଭାବୁଥିଲା। ପଛରେ କଣ ଦିଟା ପୁଅର ବାହାଘର, ଦିଟା ଝିଅ ଯୋଉ ଯିବେ, ଯୋଉ ଆମ ପୂର୍ବରୁ ପଢିଥିଲେ, ସେ ସବୁ ସ୍ୱପ୍ନ ମିଳେଇ ଯାଇଛି। କାହାର ବା କଣ କ୍ଷତି କରିଛି? ଉଦୁଉଦିଆ ଦିପହରା ଝାଳ ନାଳ ଆଣ୍ଠୁଏ ହୋଇ ଗହଳ ବଣରେ ସେ କାଠ ଆଣିଛି। ପାହାଡି ମଣିଷ ତର୍କ କିଛି ବୁଝେ ନାହିଁ। ସେ କାହାର କଣ କ୍ଷତି କଲା? ଏଇ ଗୋଟେ କଣ ଖଟିକିଆ ଲୋକ ବା ବିଶେଷ କରି କାମ କରିବା ଲୋକ, ଗୋଟେ ଆଦିବାସୀ ଲୋକ, ସେ କାହାର ବା କଣ କରିବ? ଦିନ ଯାକ ଜଙ୍ଗଲକୁ ଯାଇକି କାଠ ଆଣିଲେ ଦିନ ପେଟ ବଞ୍ଚେ। ସେ ତ କାହାର କିଛି କ୍ଷତି କରିନି। ଆଉ ସେ ବା କଣ କାହାର ମନ୍ଦ ପାଞ୍ଚିବ? ଆଁ ଶୁକ୍ରୁ ମୁଣ୍ଡ ତଳକୁ ପୋତି ଖାଲି ଭାବିଲା, ଅନହୁତି ବର୍ଷା, ଅନହୁତି ଶୀତ, ବାଘ ଓ ମୃତ୍ୟୁ ପରି ଅନହିତ ଦୁଃଖୀ ଆସେ। ସ୍ୱାଧୀନତା ଟିକିକ ପଡ଼ିଗଲେ ଚିରକାଳ ପାଇଁ ହଜିଯିବ। କାହିଁକି ହଜିଯିବ? ମା ଛେଉଣ୍ଡ ପିଲା ଚାରୋଟି ଅନାଥ ହେଇଯିବେ, ଭବିଷ୍ୟତ ଅନ୍ଧକାରରେ ବୁଡ଼ିଯିବ। ସବୁ ଭାବନା ବଳିଯାଇ ବଡ଼ ଦୁଃଖ ଲାଗିଲା। ଜେଲ ଯିବାର ଯନ୍ତ୍ରଣା। ନାୟକ କଥାରେ ରାଜି ହୋଇ ଶୁକ୍ରୁଜାନି ଥଟ୍ଟାଗୁଡ଼ା ଗାଁର ସାହୁକାର ରାମଚନ୍ଦ୍ର ବିଷୟ ଘର ମୁଣ୍ଡରେ ବିକି ଟଙ୍କା କରଜ ଆଣିବା ପାଇଁ ପ୍ରତିବର୍ଷ ମୁଣ୍ଡ ପିଛା 5 ଟଙ୍କା କରି ଋଣ ଟଙ୍କା କଟାଇବା ପାଇଁ ଚୁକ୍ତିବଦ୍ଧ ହେଇଥିଲା। ବିଶେଷ କରି ଗୋଟିଏ ବର୍ଷକୁ 5 ଟଙ୍କା, ବୁଝିପାରିଲ? 5 ଟଙ୍କା ହିଁ ମିଳିବ, ସେଇ ଅନୁସାରେ ଚୁକ୍ତି ହେଇଥିଲା। ହଁ, ସାନ ପୁଅ ଟିକରାଜାନି ଓ ଶୁକ୍ରୁ ସାହୁକାରର ଗତି ହେଲେ। ଦେଖନ୍ତୁ, ଦୁଇ ଜଣ, ଶୁକ୍ରୁଜାନି ତା ସହିତ ସାନ ପୁଅ ଟିକରାଜାନି, ଆଉ ଜଣେ ମାଣ୍ଡିଆ ଜାନି ରହିଲା, ସେ ହେଇନଥିଲା। ଦି ଜଣ ଗତ୍ରୀ ହେଲେ ବା ହଳୁଆ ହେଲେ। ଖାତାରେ ଅଣକିଆ ଟିକିଲି ମାରି ସାହୁକାର ଗଜା ବା ତମସୁକ ଲେଖିନେଲା। ତାପରେ ସେଇଠି କଣ ହେଲା? ଟିକିଲି ଟିଏ ମାରିଦେଲା ସେଇଠି ତଳର ସମାନ ଗୋଟେ ସନ୍ତକ ଭାବରେ ଷ୍ଟାମ୍ପ ଟିକିଲି ମାରିଦେଇକି ସେଠି ଫିକ୍ସ ହେଇଗଲା। ଶୁକ୍ରୁ ହାତରେ 100 ଟଙ୍କା ନେଇ ନାଉକ ଫାଉଲ ଡମ୍ବ ଅଧିକାରୀ ମାତ୍ର 15 ଟଙ୍କା ଧରେଇ ଦେଇ ଅବଶିଷ୍ଟ ଟଙ୍କା ତାକୁ ନିଜେ ମାରିନେଲେ। ଶୁକ୍ରୁର ସଖୀ ସଂସାରରେ ଦୁଃଖୀ ଦୁର୍ଦିନର ଏଇଠୁ ଆରମ୍ଭ ହେଲା ତାର ଦୁର୍ଦ୍ଦଶା ହେଲା। 100 ଟଙ୍କା ଦେଲା, କିନ୍ତୁ ବାକି 15 ଟଙ୍କା ଦେଇକି ଆଉ ବାକି ସବୁ ସେ ମାରିଦେଲେ। ସାନ ପୁଅ ଟିକା ଶୁକ୍ରୁ ଘର ଛାଡି ସାହୁକାର ଗତି ହେଲେ। ହଁ, ଖୁବ ବଡ ପ୍ରଳୟ ଶୁକ୍ରୁ ଜୀବନରେ ଯେମିତି ହଠାତ୍ ଘଟିଗଲା। କିନ୍ତୁ ଛେଚି କୁଟି ବରଷା ପରି ପାହାଡର ତଳୁ ଉପରେ ରହିପାରିବ ନାହିଁ। ପାହାଡି ମଣିଷ ଦୁଃଖ ମନ ଉପରେ ଜମା ହୋଇ ରହିପାରିବ ନାହିଁ। ଶୁକ୍ରୁ ଭାବି ଚାଲିଲେ ତାର କଥା, ଶୁକ୍ରୁ ଭାବି ଚାଲେ ତାର ଘର କଥା। ବିଲରେ ପାଚି ଅଳସୀ ଫସଲ ଲହରୀ ଖେଳୁଥିବ। ମାଣ୍ଡିଆର ବଳିଷ୍ଠ ଦେହ ଓ ଚଢାଉ ଛାତି ଉପରେ ଭରସା କରି ଶୁକ୍ରୁଜାନିର ମନକୁ ଦମ୍ଭିଳା କଲେ। ଉଦାର ଆଖିରେ ଭବିଷ୍ୟତ ଜୀବନରେ ବିଡ଼ମ୍ବତା ରୂପ ଦିଏ। ପାହାଡ ଆକାଶ ପରି ଝୋଲାରେ ଭରିଦିଏ ଖାଲି ଜମାନ ଆଉ ଅଧିକାରୀ ସାହୁକାର ଗତି। ସାହୁକାର ନିକିତି ଧରି କାମ ଓଜନ କରିନିଏ। ଗତି ଜୀବନର ସାଥୀ କେବଳ ହାଡ଼ଭଙ୍ଗା ପରିଶ୍ରମ। ତ ଯେତେବେଳେ ଏଇସବୁ ବିଭିନ୍ନ ପାହାଡ଼ ପରି ଛାତି ଲୋକ, ସେ କେବେ ବି କଣ ଏଇ ସବୁ ସମସ୍ୟାର ଖାତିର କରିବ ନାହିଁ। ଯାହା ବି ହବ, ଆମକୁ ଗୋଟେ ନର୍ମାଲ ଲୋକ ସିନା ଏଇ ସବୁ ଦୁଃଖ ଗୁଡାକ କଷ୍ଟ ହବ, କିନ୍ତୁ ଦୈନିକରେ ପ୍ରତ୍ୟେକ ଦିନ ଯଦି ଦୈନନ୍ଦିନ ପ୍ରତ୍ୟେକ ଜୀବନରେ ଯଦି ଦୁଃଖ କଷ୍ଟ ଆସୁଥିବା ଲୋକ, ପାହାଡ଼ ପରି ଲୋକ, ପାହାଡ଼କୁ ଆପଣ କେତେ ବି ଭୂକ୍ଷେପ କରନ୍ତୁ କିଛି ଫରକ ପଡିବ ନାହିଁ। ସେଇଭଳି ଶୁକ୍ରୁ ଜାନି କିଛି ଫରକ ପଡୁନି। ସେ ଭାବିଛି ମୋ ପୁଅ ମାଣ୍ଡିଆ ଜାନି ତ ଅଛି, ଚାଲ ହେଇଯିବ ସବୁ କିଛି ଠିକ, ସେ ବୁଝି ନବ ଚାଷବାସ କଥା, ଏଇଭଳି କଥା କୁହାଉଛି ହେଲା। ସାହୁକାର ରାମ ବିଷୟ ସାମନ୍ତବାଦୀ ଅତ୍ୟାଚାର ମୂତ ପ୍ରସାର। ତେବେ ନୂତନ ଯୋଉ ସାମ୍ୟବାଦ କଥା ଯୋଉ କହୁଛି, ସାମନ୍ତବାଦୀ କଥା, ଏ ହଉଛି ନୂତନ ଜମିଦାର କଥାର ଜଣେ ଅନ୍ୟ ଏକ ଚରିତ୍ର, ଯିଏକି ସାହୁକାର ରାମ ବିଷୟ ବା ରାମଚନ୍ଦ୍ର ବିଷୟ। ଟିକେ ଦୂରରେ ଥାଇ ସେ ଗତିମାନଙ୍କର ଖଟଣି ଦେଖେ। ଆଉ ଟିକେ ଦୂରରେ ଥାଇକି କିଭଳି ଭାବରେ ହଳୁଆ ମାନେ ବା ଯୋଉ ଗୁମୁସ୍ତା ମାନେ, ଚାକର ମାନେ, ସେମାନେ କିଭଳି କାମ କରନ୍ତି। ଲକ୍ଷ୍ମୀଙ୍କର ଦୟାରୁ ତାଙ୍କର ଧନର ଅଭାବ ନାହିଁ। ଲକ୍ଷ୍ମୀଙ୍କର ମାନେ ଭଗବାନ ଲକ୍ଷ୍ମୀଙ୍କ, ତାଙ୍କ ଦୟାରୁ ଏମାନଙ୍କର ଧନ ଅଭାବ ନାହିଁ। ସେ ଟଙ୍କାକୁ ମାପେ ଗଉଣୀରେ, ମାନେ ଦେଖନ୍ତୁ ଯେମିତି ଧାନକୁ ଆମେ ଗଉଣୀ ମାନେ ମାଣରେ ଯେମିତି ମାପେ, ସେ ଟଙ୍କାକୁ ସେମିତି ମାପେ। ଅଳସୁଆ ମୁଣ୍ଡରେ ଯୌନ ବିକାରର ସରୀସୃପ କାମନା ଜାଗି ଉଠେ। ଆଉ ସେ ବିଶେଷ କରି ଯେହେତୁ କିଛି କାମ ଦାମ ନ କରେ, ତେଣୁକରି ସେଇ ଅଳସୁଆ ଲୋକକୁ ଖାଲି କିଭଳି ଭାବରେ ନାରୀ ସଙ୍ଗ କରିବି, ନାରୀମାନଙ୍କ ଜୀବନକୁ କିଭଳି ନଷ୍ଟ କରିବି, ଏଇ କଥା ହିଁ ସେ ଭାବେ। କେତେ ସ୍ତ୍ରୀର ଯୌବନ ପ୍ରବୃତ୍ତିକୁ ସେ ତଉଲି ବସେ, ମନର କଥା ସେ ହିଁ ବୁଝେ। କେତେ ସ୍ତ୍ରୀ ଲୋକମାନଙ୍କର ଜୀବନ ସହିତ ଖେଳିଛି ସେ ହିଁ କେବଳ ଜାଣିଛି, ଆଉ କେହି ନୁହଁ। ମାଣ୍ଡିଆ ଜାନେ ଆଗରେ ଅନ୍ଧାର ଦେଖେ ନାହିଁ, ଦେଖେ ଆଶା, ଖାଲି ଆଶାର କଥା, ସଫଳତାର କଥା, ଉନ୍ନତି କଥା ଭାବି ଚାଲେ। ଧଣ୍ଡା ଗୋଟାକ ଅମଳ ଫଳରେ ଝଲା ଟଙ୍କା କଠେଇ ହାତ ପଠେଇଥିଲେ। କଜଳି ଆସିବ ଘରକୁ, ବିଲ ପୁରି ଉଠିବ ଫସଲରେ, ଘର ଫୁଟି ଉଠିବ ଘର ପୁରି ଉଠିବ। କଜଡ଼ିର ଆଗମନରେ ଭାବନାର ସୀମା ନାହିଁ ମାଣ୍ଡିଆ। ଏଇଟା ଅନ୍ୟ ଏକ ଚରିତ୍ର। ଅନ୍ୟ ଏକ ଚରିତ୍ରରେ ଏଠି କ'ଣ ମାଣ୍ଡିଆ ଜାନି, ଯାହାକୁ ଲଭ୍ କରୁଛି କଜଡ଼ିକୁ। ଯେତେବେଳେ ମାଣ୍ଡିଆ ଭାବୁଛି, କ'ଣ ଭାବୁଛି ଅନ୍ୟ ଏକ ଦୃଶ୍ୟରେ ନା, କଜଡ଼ି ଯେତେବେଳେ ତା ସ୍ତ୍ରୀ ହେଇକି ଆସିବ, ଏଇ ଘର ଆଉ ସେ ଦୁଃଖ ହେଇକି ରହିବ ନାହିଁ। ହଁ, ସବୁ ଦୁଃଖ ଚାଲିଯିବ ବହୁତ ସୁନ୍ଦର ଭାବରେ। ହଁ, ଆମେ କାମ କରିକି ବଞ୍ଚିଯିବୁ। ସୁନ୍ଦର ଭାବରେ ଏଇଠି ବର୍ଣ୍ଣନା କରାଯାଉଛି, ବୁଝିପାରିଲେ? ସୁନ୍ଦର ଭାବରେ। ତାପରେ ଦେଖନ୍ତୁ କ'ଣ କୁହାଯାଉଛି। ଜିଲି ଭାବେ ବାଗଲାର କଥା। ସେଇଭଳି ଯେମିତି ମାଣ୍ଡିଆ ଭାବେ ଆମର କଜଡ଼ିର କଥା, ଠିକ ସେମିତି ଜିଲି ଭାବୁଛି ବାଗଲାର କଥା। ହେଲା, ବାଗଲାକୁ ମଧ୍ୟ ସେ ପାଇବା ପାଇଁ ସେଇଭଳି କ'ଣ ଇଚ୍ଛା କରୁଛି। ଶୁକ୍ରୁର ସାନ ପୁଅ ଟିକା ଯୌବନ ଓ ଜୀବନରେ ଫୁଟଫାଟ ଫୁଟିଛି। ସାହୁକାରର ଗତି ସେ ଟୋକେଇରେ କାଦୁଅ ପୁରେଇ ମୁଣ୍ଡ ଉପରକୁ ଉଠେ। ଏଇଟା କିଛି ଦରକାର ନାହିଁ। ହେଲା, ଜିଲିର ମନର ମଣିଷ ହେଲା ବାଗଲା। ହଁ, ଜିଲିକୁ ସେ ଭଲ ପାଏ, କିନ୍ତୁ କାଜଡ଼ିକୁ ଭୁଲି ପାରେ ନାହିଁ। ତେବେ ଦେଖନ୍ତୁ, ଜିଲିର ମନର ମଣିଷ ହେଲା ବାଗଲା, ଜିଲିକୁ ସେ ଭଲ ପାଏ। ବାଗଲାର ଦେଖ, ବାଗଲାର ଚରିତ୍ର କଥା ଏମିତି ଯେ ବାଗଲା ଯେହେତୁ ଜିଲି ଏବଂ କଜଡ଼ି ଦୁଇ ସାଙ୍ଗ ହେଲା, ଏ ଯୋଉ ବାଗଲା ଚରିତ୍ର, ଜିଲି ଓ ବାଗଲା ପରସ୍ପର ଉଭୟଙ୍କୁ ଭଲ ପାଆନ୍ତି, କିନ୍ତୁ କଜଡ଼ି ଉପରେ ମଧ୍ୟ ତାର ଆଖି ରହିଛି। ବୁଝିପାରିଲ? ଯାହାର ମାଣ୍ଡିଆ ଜାନିର ଲଭର। ଏଇ ଅନୁସାରେ କହିବାକୁ ଗଲେ ତାର ଭଲ ପାଇବା ଉପରେ ମଧ୍ୟ ନଜର ରହିଛି। କାହାର? ମାଣ୍ଡିଆ ଜାନିର ଭଲ ପାଇବାକୁ ଯୋଉ କଜଡ଼ି। ଯେହେତୁ ଜିଲି ଏବଂ କଜଡ଼ି ଉଭୟ ସାଙ୍ଗ, ଜିଲିକୁ ଭଲ ପାଉଥିଲେ ମଧ୍ୟ କିଏ ଆମର ବାଗଲା, କିନ୍ତୁ କଜଡ଼ିର ତାର ଲୋଭ ଯାଏନି। କଜଡ଼ିକୁ ଚାହିଁଲେ ମଧ୍ୟ ସେ ବାହା ହେଇଯିବ, ଏମିତି ଉଦ୍ଦେଶ୍ୟ। ଆଉ ଫାଇନାଲି ପରବର୍ତ୍ତୀ ସମୟରେ ଏହା ହିଁ ଘଟିଛି। ସେ ଆଉ ଜିଲିକୁ ବାହା ହେଇନି, କଜଡ଼ିକୁ ବାହା ହିଁ ହେଇଛି। ଏଇଟା ହିଁ କାହାଣୀ, ଏଇଟା ହିଁ ଟ୍ୱିଷ୍ଟ ହେଲା। ତେଣୁକରି ଗୋପୀନାଥ ମହାନ୍ତି ଏଠି ପୂର୍ବରୁ ହୁଏତ ଏଇଟା ସତ୍ୟତା ନଥାଇପାରେ, କିନ୍ତୁ ଏଇଠି ସେଥିପାଇଁ ଲୋକମାନଙ୍କୁ ମନରେ ଗୋଟେ ଦ୍ୱନ୍ଦ୍ୱ ନ ରଖିବା ପାଇଁ ପୂର୍ବରୁ ଏଇ ଲାଇନରେ ଏଇ କଥାଟି ରଖିଦେଇଛନ୍ତି। କିନ୍ତୁ ପ୍ରକୃତରେ କାହାଣୀ ଏମିତି ବି ହେଇନପାରେ ଯେ ସେଇଠି ମିଳନ କରିବା ପାଇଁ, କାରଣ ସେଠି ଉଭୟ ବିଚ୍ଛେଦ ହେଇଯାଇଛନ୍ତି। ତେଣୁକରି ପୂର୍ବରୁ ଏଇଭଳି ଚିନ୍ତାଧାରାକୁ ନେଇଯାଇଛନ୍ତି ଗୋପୀନାଥ ମହାନ୍ତି, ଆମେ ଏମିତି ମଧ୍ୟ କହିପାରିବା। ହେଲା, ଆଉ ହାଟରୁ ଜିଲି ପାଇଁ ଜିନିଷ ଆଣିଲା ବେଳେ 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 କଜଡ଼ି ପାଇଁ ମଧ୍ୟ ସେଥିରୁ କିଛି ଆଣେ। ତେବେ ବାଗଲା ନା ଯେତେବେଳେ ହାଟ, ଗାଁ ଗହଳିରେ ତ ହାଟ ରହିଥାଏ, ତ ଯେତେବେଳେ ହାଟକୁ ଯାଏ ସେତେବେଳେ କ'ଣ ହୁଏ, ଜିଲି ପାଇଁ ତ ଯାହା ବି ସାମାନ ଆଣେ, ତା ସହିତ କଜଡ଼ି ପାଇଁ ମଧ୍ୟ ଆଣିଥାଏ। ସେ ଟିକିଲି ହଉ, କଜଳ ହଉ, ଯାହା ବି ହଉ, ସାବୁନ ହଉ, ପାଉଡର ହଉ, ଏଇସବୁ ଆଣିଦେଇକି ଦେଇଥାଏ। ଗାଁର ନାୟକ ସାଲିଙ୍ଗି ପରଜା ଗତି କାଉ ପରଜା ଜିଲିକୁ ଭାରି ଭଲ ପାଏ। ସେଇଭଳି ଗାଁର ନାୟକ ସାଲିଙ୍ଗି ପରଜାର ଗୋତି କାଉ ପରଜା ଜିଲିକୁ ଭାରି ପାଏ। ଏ ଜିଲି ହଉଛି ହାଇଲାଇଟେଡ। ଏ ଜିଲିକୁ ସମସ୍ତେ ଭଲ ପାଆନ୍ତି, ଯେମିତି କାଉ ପରଜା ଭଲ ପାଇଛି ହଁ ଜିଲିକୁ। ଶୁକ୍ରୁ ପରିବାର ଏହି ଦୁଃଖରେ ସମସ୍ତେ ଦୁଃଖୀ ହେଇକି ଉଠିଛନ୍ତି। ଖର୍ବାକୃତି ଏହି ମଣିଷ ବେଦନା ଭୁଲି ବୁଝେ ନା ଜିଲି। ମାନେ ନିଛୁକ କାହାଣୀ। ସମସ୍ତେ ଭଲ ପାଉଛନ୍ତି ଜିଲିକି। ଭଲ ପାଇବା ମାନେ ପୁଅ ପିଲାମାନେ ଅଲଗା ନେଟ୍ ମାନେ ଥଟରେ ନେବେ, କିନ୍ତୁ ଜିଲି ବା ବୁଝେନି ଯେ ଏମାନେ ମତେ କଣ ଅଲଗା ରିଲେସନରେ ନଉଛନ୍ତି। ସେ ଭାବୁଛି ମୋ ପାଖରେ ବୋଧେ ଠିଆ ହଉଛନ୍ତି ସମସ୍ତେ। ଜିଲିବିଲି ପାଇଁ ବଣକୁ କନ୍ଦା ଖୋଜି ଆଣେ କାଉ ପରଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜିଲି ଓ ବିଲି ପାଇଁ ସେମାନେ କନ୍ଦା ଖୋଜିକି ଆଣି ଦିଅନ୍ତି। କେବେ ଲୁଗା ଖଣ୍ଡେ ଆଣିଦିଏ। ଦୁର୍ଦିନରେ ପ୍ରକୃତ ବନ୍ଧି ପରି ଅକାତର ଚିତ୍ତରେ ସାହାଯ୍ୟ କରୁଛି, କିନ୍ତୁ ସେ ଭଲ ପାଉଛି, କିନ୍ତୁ ସେ କହୁନାହିଁ। କିନ୍ତୁ ବ୍ୟର୍ଥ ପ୍ରେମିକାର ଗ୍ଲାନିରେ କାଉ ଫେରିଯାଏ ବାହୁଡାକୁ, ମାନେ ବହୁବାର, ମାନେ ଗୋଟେ ୱାନ୍ ସାଇଡେଡ ଲଭର। କଜଡ଼ିକୁ ନେଇ ଘର କରିବାର ମାଣ୍ଡିଆ ମନ ବ୍ୟାକୁଳ ହୋଇ ଉଠେ। ଏଇ ସମୟରେ କଜଡ଼ିକୁ ଘର ନେଇକି ମାଣ୍ଡିଆ ଘର କରିବା ପାଇଁ ସ୍ୱପ୍ନ ଦେଖୁଛି। ଝୋଲା କୂଳରେ ବସି ଚୋରା ମଦ ରାନ୍ଧୁଥିବା ବେଳେ ସାଲୁଟ ଡମ୍ବ ଚକ୍ରାନ୍ତ କରି ଅଧିକାର ଦ୍ୱାରା ଦେଇଛି। ବେଆଇନ ମଦ ବିକ୍ରି କରିବା ଦୋଷ ହେତୁରୁ ମାଣ୍ଡିଆକୁ ପ୍ରକାଶ ଟଙ୍କା ଜରିମାନା କରାଯାଇଛି। ତେବେ ଯେତେବେଳେ ମାଣ୍ଡିଆ ଟଙ୍କା ସଞ୍ଚୟ କରିକି କଜଡ଼ିକି ବାହା ହେବା ପାଇଁ ଯେତେବେଳେ ସ୍ୱପ୍ନ ଦେଖିଥିଲା, କିଛି ତ ଗୋଟେ କରିବାକୁ ପଡିବ। ତେଣୁକରି ସେ କଣ କରୁଥିଲା? ସେ ପାହାଡରେ ଲୁଚିକି ମଦ ବିକୁଥିଲା, ଯାହାଫଳରେ କି ଯିଏକି ସାଲୁଟୁ ଡମ୍ବ ଧରେଇ ଦେଇଛି, ଯାହାଫଳରେ ତାକୁ ମଧ୍ୟ ଫାଇନ ପଡୁଛି। ଯେତେବେଳେ ଫାଇନ ପଡୁଛି, ସେ ମଧ୍ୟ ଗୋତି ହେଇକି ଯାଇଛି।
ହଳୁଆ ହେଇକି ସେ ମଧ୍ୟ ଯାଇଛି ଜରିମାନା ଦେବା ପାଇଁ। ତେଣୁକରି ତାକୁ 15 ଦିନ ଭିତରେ ଜେଲ ଯିବାକୁ ପଡିବ ଯଦି ସେ ଜରିମାନା ନ ଦବ। ତେଣୁକରି ସିଏ କଣ କରିଛି ନା, ସେ ମଧ୍ୟ ଗତି ଭାବରେ ରହିଛି। କାହା ପାଖରେ? ଏଇ ରାମଚନ୍ଦ୍ର ବିଷୋୟୀ ପାଖରେ ରହିଛି। ବୁଝିପାରିଲ? ରାମଚନ୍ଦ୍ର ବିଷୋୟୀ ପାଖରେ ସେ ଗତି ଭାବରେ ନିଜକୁ ବିକ୍ରି କରିଦେଇଛି। ସ୍ତ୍ରୀ ଲୋକର ମନ କେବେ ଖାଲି ପଡେ ନାହିଁ। ରକ୍ତର ତେଜ ପ୍ରାଣରେ ଉଡ଼ିତ ଜିନ ଘେରି ନାରୀ ମନରେ ବାରମ୍ବାର ନିଜର ପ୍ରକୃତି ସଙ୍ଗେ ଯୁଦ୍ଧ କରିଛି। ଶେଷରେ ଜୀବନ ଉତ୍ସକ ନିଜର ମୁଖକୁ ଖୋଲିଛି। ମନ ଗହନୀରେ ଛଳା ସ୍ଥାନ। ନାରୀ ଜୀବନରେ ଅନେକ ବିଷାଦ ଦର୍ଶନ ଶିକାର ହୋଇ ପଡ଼ିଛନ୍ତି ପରଜାର ପ୍ରତ୍ୟେକ ନାରୀ ଚରିତ୍ର। ସାହୁକାର ଗତି ହୋଇଛି ମାଣ୍ଡିଆ। ସାହୁକାରର ଗତି ହେଉଛି ମାଣ୍ଡିଆ। ବୁଝିପାରିଲ? ଏଇ ଯୋଉ ରାମଚନ୍ଦ୍ରର କଥା କୁହାଗଲା। ଦୀର୍ଘ 10 ବର୍ଷ ପାଇଁ ଘରେ ମୁଣ୍ଡ ବିକି ଦେଇଛି। ଆଉ 10 ବର୍ଷ ପାଇଁ ମୁଣ୍ଡ ବିକି ଦେଇଛି। ମାଣ୍ଡିଆ କଜଡ଼ିକୁ ଭଲ ପାଏ ନୀରବରେ ଲୁଚି ଲୁଚି। ମାଣ୍ଡିଆର ଉଦାସ ଆଖି, ଲାଜରା ମୁହଁ, ଅପାନ୍ତକ ଭାବ କଜଡ଼ିକୁ ଭଲ ଲାଗୁଛି। ମାଣ୍ଡିଆ ଆଶାରେ କଜଡ଼ି ବହୁବାର ବାଗଲାକୁ ଦୂରେଇ ଦେଇଛି। କିନ୍ତୁ ଆଜି ମାଣ୍ଡିଆ ପର ଘରର ମୁଣ୍ଡ ବିକା ଚାକର। କଜଡ଼ିର ମୁଣ୍ଡ ଗୋଳମାଳିଆ ହୋଇଯାଇଛି, କିନ୍ତୁ କୂଳ ପାଇନାହିଁ। ତେବେ ମାଣ୍ଡିଆକୁ ଭଲ ପାଉଥିଲେ ମଧ୍ୟ କଜଡ଼ି ସେ କଣ କରୁଥିବ? ଯେତେବେଳେ ବି କଜଡ଼ି କୁ ପାଖକୁ କିଏ ଆସେ, ଆମର ବଗଲା ଆସେ, ତାକୁ ଫେରସ୍ତ କରେ। ମୁଁ ତ ମାଣ୍ଡିଆକୁ ଭଲ ପାଉଛି, ତୁ କଣ ମତେ ବାରମ୍ବାର ଆସୁଛୁ? କିନ୍ତୁ ବେଳେ ବେଳେ ଏମିତି ବି ଭାବେ କଜଡ଼ି, ଆଜି ତ ସେ ଜଣ ଘର ଗତି ହେଇଛି, ତା ମୁଣ୍ଡ ଚିନ୍ତା ମାନେ କଣ ଗୋଳମାଳିଆ ହେଇଯାଉଛି। ଶୁକ୍ରୁ ଘରକୁ ଚାହିଁ କଜଡ଼ି ଭାବିନିଏ ଯେ ଏ କଥା କେତେ, ମାନେ ଯେତେବେଳେ ତା ଘର ଦେଇକି ଯାଏ ଭାବେ, ଏ ଘରର ମୁଁ ବୋହୂ ହେବି, ଏ ଘରର ପୁଅ ମାନେ କଣ ମୋ ସ୍ୱାମୀ ହବ, ଆମେ କେତେ ହସ ଖୁସିରେ ଆମ ଶାଶୁ ତ ନାହାନ୍ତି, ଶ୍ୱଶୁର, ଦିଅର, ଦି ନଣନ୍ଦ କେତେ ସୁନ୍ଦରରେ ରହିବୁ ହସ ଖୁସି। ଯେତେବେଳେ ସବୁ ସେ ବାଟ ଦେଇକି ଭାବେ, ମାନେ ଯାଏ, ସବୁ ଭାବେ, ପୁଣି ସେ ଗୋଟେ ସ୍ୱପ୍ନ ସଦୃଶ ହେଇକି ଭାବିଦିଏ ରହିଯାଏ। କେତେ ଦିନ ଆଉ ମୁଣ୍ଡିଆରେ ନିଜକୁ ସ୍ମୃତିକୁ ଜାବୁଡ଼ି ଧରିବ ଅପେକ୍ଷା ରହିଥାନ୍ତା କଜଡ଼ି। ଦିନେ ଚୈତ ପର୍ବ ଅବସରରେ କାଜଡ଼ିକୁ ବାଗଲା ଉଦିଲିଆ ଟେକି ନେଇଛି। ଉଦିଲିଆ ମାନେ ଧରିକି ପଳେଇଛି ଛୁ କରିକି। ଦେଖନ୍ତୁ, ଏଠି ହେଲା ଟ୍ୱିଷ୍ଟ, ଏଠି ପରିବର୍ତ୍ତନ ହେଇଗଲା। ଦିନେ ବାଗଲା ନେଇଗଲା କାହାକୁ? କଜଡ଼ିକୁ। କଜଡ଼ିକୁ ଯେତେବେଳେ ନେଇଗଲା, ଷ୍ଟୋରି ଦେଖନ୍ତୁ କେମିତି ହେଲା। ମାଣ୍ଡିଆ ହରେଇଲା କଜଡ଼ିକୁ, ବାଗଲା ଯାହାକୁ ଭଲ, ଝିଲି ଯାହାକୁ ଭଲ ପାଉଥିଲା, ବାଗଲା ମାନେ ଝିଲି ହରେଇ ଦେଲା ବାଗଲାକୁ। ଦେଖନ୍ତୁ, ଉଭୟ ଏଠି ପରସ୍ପର କଣ ଦଳିତ ହେଇଗଲେ। ପାଇବାର ଇଚ୍ଛା ଦୁଇ ଜଣଙ୍କ ଯାକ ସ୍ୱପ୍ନ ଚୁରମାର ହେଇଗଲା। କେମିତି ହେଇଗଲା କାହାଣୀରେ ଟ୍ୱିଷ୍ଟ। ହଁ, ମାଣ୍ଡିଆ ପ୍ରତି ଅନ୍ତର୍ନିହିତ ଅନୁରାଗ ସତ୍ତ୍ୱେ କଜଡ଼ି ପରିସ୍ଥିତିର ଚାପରେ ପଡ଼ି ବାହା ହେଇଯାଇଛି। ଆଉ ମାଣ୍ଡିଆ ଯେହେତୁ ଜଣଙ୍କ ପାଖେ ଗତି ହେଇଯାଇଛି, ତେଣୁକରି ପରିସ୍ଥିତିର ଚାପରେ ପଡ଼ିକି ବାଗଲାକୁ କଜଡ଼ି ବାଧ୍ୟ ହେଇକି ବାହା ହେଇଛି। ଭାଇ ଭଉଣୀଙ୍କର ପ୍ରଣୟ ପ୍ରାୟ ଅପୂର୍ଣ୍ଣ ରହିଗଲା। ଜୀବନର ବୃକ୍ଷରୁ ସବୁଜ ପତ୍ର ଝଡ଼ିଲା ପରି ଦୁଃଖ ଛାତିକି ଧରିଛନ୍ତି ଦୁଇ ଜଣ ଭାଇ ଭଉଣୀ, ଜିଲି ଓ ମାଣ୍ଡିଆ ଜାନି। ଦୁଇ ଜଣଙ୍କର ଲଭ୍ କଣ ଫେଲ୍ୟୁର ହେଇଯାଇଛି। ବାଗଲାର ସ୍ମୃତିକୁ ପାଶୋରିବା ପାଇଁ ଜିଲି ବହୁତ ଚେଷ୍ଟା କରିଛି। ସେଇଭଳି ସେ ଯୋଉ ଦେଇଥିଲା ବିଭିନ୍ନ ପ୍ରକାରର କଣ ମାଳି, ଦି ସରନ୍ତି ଦାନ୍ତ ଭଙ୍ଗା ନାଲି ପାନିଆ ଖଣ୍ଡେ, ଟିକିଏ ଦର୍ପଣଟିଏ, ଛୋଟ ସାବୁନଟିଏ, ଯାହା ବି ଦେଇଥିଲା, ତାକୁ ସେ ସବୁ କଣ ଭାଙ୍ଗିକି ଚୁରମାର କରିଦେଇଛି। ବାଗଲା ଯାହା ଦେଇଥିଲା ଜିଲିକୁ, ସେ ସବୁକୁ ନଷ୍ଟ କରିଦେ। ଠିକ ସେମିତି କଜଡ଼ିକୁ ମଧ୍ୟ ଯାହା ଦେଇଥିଲା ମାଣ୍ଡିଆ, ତାକୁ ମଧ୍ୟ ସେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି। ବାପା ଭାଇ ଗତି ଯିବା ପରେ ଜିଲି ବିଲୁ ଆଉ ଘରୁ ଗୋଡ଼ କାଢି ନାହାନ୍ତି। ସଞ୍ଚିତ ଖାଦ୍ୟ ସାରି ଆସିଛି। ପିନ୍ଧିବା ଖାଦ୍ୟ ବା ଖଦି ଲୁଗା, ଯାହାକୁ ଆମେ ଡ୍ରେସ୍ କୁହନ୍ତୁ, ଦୁଇ ଖଣ୍ଡ ପରିହା ହୋଇ ଚିରିବାକୁ ବସିଲାଣି। ପରଜା ଝିଅର ପାହାଡ଼ର ପ୍ରଜାପତି ସିନା, କିନ୍ତୁ ପୁରୁଷରେ ଧୈର୍ଯ୍ୟ ଓ ସାହସ ସେମାନଙ୍କର ନାହିଁ। ଜାତିରେ ସେମାନେ, ହଁ, ଜାତିରେ ସେମାନେ ପରଜା ସମ୍ପ୍ରଦାୟର ଲୋକ ହେଲେ ମଧ୍ୟ, ଆଦିବାସୀ ସମ୍ପ୍ରଦାୟର ହେଲେ ମଧ୍ୟ ସେମାନଙ୍କର ସାହସ ଆଉ ନାହିଁ। ହେଲା, ବାପା ମା ଦେଖନ୍ତୁ, କେତେ ଦମ୍ଭୀର ଲୋକ ହେଲେ ବି, କେତେ ଗମ୍ଭୀର ଲୋକ ହେଲେ ମଧ୍ୟ, କେତେ ଧୈର୍ଯ୍ୟ ଲୋକ ହେଲେ ମଧ୍ୟ, ବାପା ମା ବାପା ପଳେ ମା ମରି ଯାଇଥିଲେ, ବାପା ଦି ଭାଇ ପଳେଇଥିଲେ, କଣ କରିବେ ନା ପଳେଇଥିଲେ ସେମାନେ ଗତିକୁ। ଏ ଭାଇ ବି ଗତିକୁ ଯାଇଥା, ସିଏ ବି ଜଣଙ୍କ ପାଖେ ମୁଣ୍ଡ ବିକି ଦେଇଛି। ଆଉ ଦି ଭଉଣୀ କେତେ ଶକ୍ତି ରଖିକି ପଦାକୁ ବାହାରି ପାରିବେ? ତେଣୁକରି ସେମାନେ ଘରେ ରହୁଛନ୍ତି, ଆଉ ବାହାରକୁ ବାହାରି ପାରୁନାହାନ୍ତି, ବେସାହାରା ହେଇସାରିଛନ୍ତି। କନ୍ଧ ସମ୍ପ୍ରଦାୟର ଲୋକ ହେଲେ ମଧ୍ୟ ଭୟ ଆସିଯାଇଛି ସେମାନଙ୍କ ମନରେ। ହଁ, ବିଲ ଏପଟେ ପଡିଆ ପଡିଛି ହେଲା, ସଂସାର ସଂଘାରୁ ଆଦି ସ୍ୱର ଆସିଲାଣି। ଦୁଇ ଭଉଣୀ ଅନୁଭବ କଲେ କେଡ଼େ ଗରିବ ସେମାନେ।
ଆଉ ଘରେ ଯାହା ବି ଥିଲା ସବୁ ସରି ଆସିଲାଣି। ସେମାନେ ଦୁଇ ଭଉଣୀ ଅନୁଭବ କଲେ ଆମେ କେତେ ଗରିବ। ଦୁଃଖୀର ହେଲେ ଜିଉସି ଅଛି, କିନ୍ତୁ ସେମାନଙ୍କର ସେତକ ବି ନାହିଁ। ବାହା ପତେଇ ଦେବାକୁ ପିଠି ଆଡ଼ କରି ଠିଆ ହେବାକୁ କେହି ସୁଦ୍ଧା ନାହିଁ। ତାପରେ କାହାକୁ ହାତ ମାଗିଲେ, ମାନେ ହାତ କରି ମାଗିଲେ ମଧ୍ୟ କେହି ଦେବା ଲୋକ ନାହିଁ, କି ବାହା କରିବା ମାନେ ପଛାଡେ ଠିକ ଅଛି ଝିଅ ମୁଁ ଅଛି ଏମିତି କହିବା ଲୋକ ମଧ୍ୟ କେହି ନାହାନ୍ତି। ଅଭାବ ଅନଟନରେ ସଡୁଛି, ମନ ଚାହିଁଲା ନାହିଁ। ବାପା ଭାଇଙ୍କ ଉପରେ ଅଭିମାନ ଆସିଲା। ମଣିପଙ୍କ ଗିଳି ପକାଇଲେ। ଦୃଷ୍ଟିରୁ ଲଜ୍ଜା ବଞ୍ଚାଇବାକୁ ଯାଇ ତାଳିପକା ଖଦି ଉପରେ ନୀତି ନୀତି ଢାମ୍ପଣ ମାଡ଼ି ବହୁଛି ସରିଛି। ବାଧ୍ୟ ହୋଇ ଦୁଇ ଭଉଣୀ ରୋଡ ପାଇଟି ବା କୁଲି କାମକୁ ସେମାନେ ବାହାରିଲେ ବାଧ୍ୟ ହୋଇକି। ଆଉ କେତେ ଦିନ ଏମିତି ଭୋକରେ ସଡ଼ିବେ, କେତେ ଦିନ ଆଉ ଏମିତି ଚିନ୍ତାଗ୍ରସ୍ତରେ ରହିବେ? ତେଣୁକରି ବାଧ୍ୟ ହୋଇକି ବାହାରକୁ ବାହାରିଲେ କାମ କରିବାକୁ। ରୋଡ ପାଇଟି ମାନେ ରାସ୍ତା କାମକୁ ବାହାରିଲେ। ଏଠି ମଧ୍ୟ ସେମାନେ ଅତ୍ୟାଚାରିତ ହେଇଛନ୍ତି, ବୁଝିପାରିଲ? ଦିନକ ଯାକର ଖଟଣିରେ ପରେ ମନର ଭୋକ ମେଣ୍ଟାଇବା, ରାତିରେ ମୁହଁରେ ତେଲ ମାଲି ତେଲ ହଳଦୀ ମାଖି କୁଲି କରୁଥିବା ଝିଅମାନେ 25 ବର୍ଷର ଗୁମସ୍ତା ପାଖକୁ ଯାଆନ୍ତି କାମ କରିବାକୁ। 25 ବର୍ଷର ଗୁମସ୍ତା ୟଙ୍ଗ ଲୋକ ପାଖକୁ ଯାଆନ୍ତି। ମିଲ୍କି, କଦମ୍ବା, ଫୁଲମଣି, ଯମୁନା ଏଇ ବାଟରେ ଅଭ୍ୟସ୍ତ ପଥିକ। ଆଉ ଏଇ ଯୋଉ କାମ ଗୁଡାକୁ ଏଇ ଯୋଉ ଚାରି ଜଣ ଯୋଉ ନାଁ ଲେଖା ହେଇଛି, ଏମାନେ ନୀତିଦିନିଆ ଲୋକ, ଏମାନଙ୍କୁ ଆଉ କିଛି କହିବା ନାହିଁ। ଏମାନେ ଏଇ ରାସ୍ତାରେ ସବୁଦିନ ଯାଆନ୍ତି। ଗୁମୁସ୍ତାର ହାତ ବାଇଶି ଦୁଇଟି ବୁଢୀ ରିମା ଓ ମୋତି। ଆଉ ବିଶେଷ କରି ହାତ ବାଇଶି କହିଲେ ବିଶେଷ କରି ତା ଦୁଇ ହାତ, ରାଇଟ ହ୍ୟାଣ୍ଡ ମାନେ ଲେଫ୍ଟ ହ୍ୟାଣ୍ଡ ଯେମିତି କୁହନ୍ତି, ସେ ଗୁମୁସ୍ତାର ଯିଏକି ରିମା ଓ ମୋତି, ଯିଏକି ଏଇ ଯୋଉ ନାରୀମାନଙ୍କୁ, ଯୋଉ ଝିଅମାନଙ୍କୁ ବିଶେଷ କରି କଣ କରେ ନା ଗୁମୁସ୍ତା ପାଖକୁ ନେଏ ଆଉ ସେମାନଙ୍କୁ ସେ ଧର୍ଷଣ କରେ। ହେଲା, ଏଇ କଥାଟା ଏଠି ମଧ୍ୟ ଉଠୁଛି। କାମ ସାହାଯ୍ୟ କରିବା ବାହାନାରେ ରାମୀ ଡାକି ଆଣେ ଟୋକିମାନଙ୍କୁ ଗୁମୁସ୍ତା ଡେରା ଭିତରକୁ। ଦିନେ ରମି ଓ ମୋତିର ପରାମର୍ଶରେ ଜିଲି ଓ ବିଲ ଟାଣି ହେଇଯାଇଥିଲେ। ରାମୀ ଓ ମୋତି ଟୋକି ଟୋକାଙ୍କ ଭିତରେ ପ୍ରେମ ଗୋଟିଏ ସିଡ଼ି। ଟୋକି ଓ ଟୋକାଙ୍କ ମଧ୍ୟରେ ଗୋଟେ ଯେମିତି ଥାନ୍ତି ନା ମଧ୍ୟମର ସିଡ଼ି, ସେ ଭାବରେ ରମି ଥିଲା ସେଇଭଳି। କ୍ରମେ ଅବାଟ ଅଭ୍ୟସ୍ତ ରାସ୍ତାରେ ପରିଣତ ହେଲା। ପ୍ରଥମେ ପ୍ରଥମେ ଦେହ ଥରିଲା, ତାପରେ ଆଉ ଥରିଲା ନାହିଁ। ରିମି ସହିତ ସାଥୀ ହୋଇଯିବାର ଆବଶ୍ୟକତା ଆଉ ରହିଲା ନାହିଁ। ଗୁମୁସ୍ତାର ଉପହାର ଗୁଡ଼ିକ ପ୍ରେମିକର ସ୍ମୃତି ପରି ମନେ ଯାଇ ସାଇତି ରଖନ୍ତି। ନିରୋଳାରେ ଜିଲିବିଲି ନିଜର ଅସମ୍ପଦ ଅଣ୍ଡାଳି ଦେଖନ୍ତି। ଦେଖନ୍ତୁ, ଯେତେବେଳେ ଏଇ ଯୋଉ କଥା ଆସୁଛି, ସେମାନେ ପ୍ରଥମେ ପ୍ରଥମେ ଭୟ କରୁଥିଲେ ସେଭଳି ଦୁଷ୍କର୍ମ କରିବା ପାଇଁ, କିନ୍ତୁ ପରେ ପରେ ଅଭ୍ୟସ୍ତ ହେଇଗଲା। ଯେତେବେଳେ ସେଇ ବାଟରେ ପଳେଇଲେ, ସାହୁକାର ଯାହା ବି ଦଉଥିଲା ତାକୁ ଗୋଟେ ପ୍ରେମିକର ଗୋଟେ କଣ ସନ୍ତକ ଭାବରେ ସେମାନେ ମଧ୍ୟ ରଖୁଥିଲେ। ଗୋଟା ଗୋଟା ହୋଇ ଟଙ୍କା, ଦୋଣୀ, ସୁଇକି, ରଙ୍ଗ ବିରଙ୍ଗର ନୂଆ ଶାଢ଼ୀ, ସାନ ସାନ ସାବୁନ, ବାସନା ତେଲ, ମାଳି, କଣ୍ଠି, ମୁଦି ଆଦି ଅନେକ ସମ୍ପତ୍ତି ସେ ସାହୁକାର ଆଙ୍କୁ ଦଉଥିଲା। ବୁଝିପାରିଲ? ଝିଅ ଘରୁ ଗୋଡ଼ କାଢି କୁଲିକୁ ଯିବା ଶୁଣି ଶୁକ୍ରୁ ଛାତି ଥରି ଉଠିଲା। ଏତିକି ଭିତରେ ଆଉ ଗୋଟେ ଦୃଶ୍ୟ ଆସୁଛି, ଯୋଉଟା କି ଜାଣିଲା ଶୁକ୍ରୁ ଜାନି ଆଉ କଣ କରିବ, ଜଣଙ୍କ ପାଖରେ ତ ସେ ଗତି ହେଇକି ରହିଯାଇଛି। ସେତେବେଳକୁ ସେ ଜାଣିଲା ଯେ ଏମାନେ କାମକୁ ଯାଉଛନ୍ତି। ଆଖିରୁ ଲୁହ ବହିଲା। ଘର ଅଭାବ ଅନଟନ, ଦିଅ ଜୁଇଁକୁ ଅପାସିଆ ଶୁଖିଲା ମୁହଁ, ସମ୍ବାରୀର ସ୍ମୃତି ତା ମନରେ ଚେତନା ଆସିଗଲା। ଜମି ବନ୍ଧା ହୋଇ ବଡ଼ ପୁଅ ମାଣ୍ଡିଆକୁ ମୁକୁଳେଇବା ଦେହା ସହିତ ସାହୁକାର ବହୁ ଅନୁନୟ ବିନୟ କଲା। ସାହୁକାର ମାଣ୍ଡିଆକୁ ମୁକ୍ତି ଦେବା ପାଇଁ ଚାହିଁଲା ନାହିଁ। ଶେଷରେ ଜମି ବନ୍ଧା ଦେଇ ଶୁକ୍ରୁ ଗତିରୁ ମୁକୁଳି ଆସିଲା। ହେଲେ ସିଏ କଣ କଲା, ଗତିରୁ ମୁକୁଳିବା ପାଇଁ ମାଣ୍ଡିଆକୁ କଣ ବାହାର କରିବା ପାଇଁ ଚାହିଁଥିଲା, କିନ୍ତୁ ବହୁ ନେହୁରା ସତ୍ତ୍ୱେ 10 ବର୍ଷ ଚୁକ୍ତି ଯେହେତୁ ହେଇଥିଲା, ମାଣ୍ଡିଆକୁ ଆଉ ଏଠି ମୁକୁଳିବା ପାଇଁ ଚାନ୍ସ ମିଳିଲା ନାହିଁ। ତେଣୁକରି ନିଜେ କଣ ଗତିରୁ ମୁକୁଳିଥିଲା। ଉପରେ ଧର୍ମ, ତଳେ ବସୁମତୀ, ପାଖରେ ଗୋଟିଏ 10 5ଟା, ଏତିକି ସାକ୍ଷୀ ରହି ତୁଣ୍ଡକରେ ସର୍ତ୍ତ ସମାପ୍ତ ହୋଇଗଲା। ଦୁହେଁ ମୁହେଁ ମୁହେଁ ଜମି ହସ୍ତାନ୍ତର ହୋଇଗଲା। ଶୁକ୍ରୁ ଫେରି ଆସିଲା ଘରକୁ। ମଣିଷ ପଟୁଆର ସହିତ ମିଶି ଶୁକ୍ରୁଜାନିର ଝିଅ ଖୋଜି ଖୋଜି ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତି ଘୁରି ବୁଲିଲା। ମଣିଷ ଦିନ ରାତି ଜିଲିବିଲି ଡାକି ଡାକି ରକ୍ତର ଛୁଆ ଦୁଇଟାକୁ ଖୋଜି ଖୋଜି ଚାଲିଲା ବୁଢା ବାପାଟା। ଆଉ ଯେହେତୁ ଏମାନେ ଅଲଗା ସାଇଡକୁ ପଳଉଛନ୍ତି, ତେଣୁକରି ଦିଟା ବୁଢା ବାପା ମାନେ ଶୁକ୍ରୁଜାନି ଖୋଜିଲା ଦିଟା ଝିଅଙ୍କୁ। ଅଚିହ୍ନା ମୁହଁ ଅନେକ ଚିହ୍ନା ପରି ମୁହଁ ଦିଶିଲା। ଭ୍ରମ ତୁଟି ଯାଉଛି। ସଞ୍ଜ ସରିକି ଶୁକ୍ରୁଜାନି କୁଲି ବସ୍ତିରେ ପହଞ୍ଚିଛି। ଦୁଇ ଜଣ ଗୁମୁସ୍ତା ପାଇଁ ସହ ହେବାରେ ଲାଗିଛନ୍ତି। ଶୁକ୍ରୁଜାନି ପଦାରେ ଡାକ ଦେଇଛି, ଜିଲି ବିଲି। ବାପାର ଡାକରେ ଜିଲିବିଲି ବାହାରି ଆସୁଛନ୍ତି। ପାଦରେ ଅଳତାର ଧାର ଅଧା ରହିଯାଇଛି, କଜ୍ଜଳରେ ଲାଞ୍ଜି ଟଣା ହୋଇଯାଇଛି। ସେଇ କୁଲି ବସ୍ତିରେ ଗରିବ ବାପର ଦୀର୍ଘଶ୍ୱାସ ସହିତ ଝିଅ ଦୁଇଟାଙ୍କର ଆଖିରେ ଲୁହ ମିଶି ଯାଇଛି। ପରିବେଶ ଧୂଆଁଳିଆ କରିଦେଇଛି। ଝିଅମାନଙ୍କୁ ନେଇ ଫେରି ଆସିଲା ଶୁକ୍ରୁ ସରସୁପଦ ଗାଁରେ ଥିବା ତାର ଭଙ୍ଗା ସଂସାରକୁ। ଗାଁ ନାୟକ ଠାରୁ ଏଠି ଜମ ଖଣ୍ଡିଏ ନେଇ ଶୁକ୍ରୁ ଚାଷ କଲା। ତାପରେ ଯେତେବେଳେ ସେମାନେ ବାହାର ଜାଗାକୁ ଯାଇଥିଲେ କାମ କରିବାକୁ, ସେଇଠୁ ତାକୁ ନେଇ ଆସିଲା। ନେଇ ଆସିକି ସେଇ ନାଇକର ଜମି ନେଇକି ଚାଷ ପୁଣି କରିଥିଲା। ଦେଖନ୍ତୁ, ଏଇଠି ବି ତାର ପଡ଼ିନାହିଁ, ଏଠି ବି ପଡୁଛି ବିଭିନ୍ନ ପ୍ରକାର ସମସ୍ୟା। ଶୁକ୍ରୁ ଠେଲି ପେଲି ଦୁଇ ଝିଅଙ୍କ ଦଣ୍ଡି ବସାକୁ ପଠାଏ, ଧାଣ୍ଡି ବସାକୁ। ଭାବି ବସେ, ଦୁଇ ଝିଅଙ୍କର ବାହାଘର ହୋଇଗଲେ ଝୋଲା ବା କନ୍ୟା ବାବଦରେ ହୁଏତ 3-4 କୋଟି ଟଙ୍କା ମିଳିଯିବ, ସୁଖରେ ବିତିଯିବ ଦିନ, ସଂସାର ପୁଣି ଉଠିବ। ଭାବନାର ସୀମା ରହେ ନାହିଁ। ସମ୍ବାରୀ ମନେ ପଡେ, ଭବିଷ୍ୟତ ଆଶଙ୍କାରେ କୁଡ଼ି ଆସେ। ଯେତେବେଳେ ଦିଟା ଝିଅ ପଳେଇବେ, ସେତେବେଳକୁ ରିଟର୍ନ ପଇସା ଦେବାକୁ ମିଳୁଥିଲା, ମାନେ ଶ୍ୱଶୁରକୁ ପଇସା ଦେବାକୁ ପଡୁଥିଲା। ତେଣୁକରି 2-4 କୋଟି ଟଙ୍କା ମିଳିଗଲେ ଜୀବନଟା ବେଶ ସୁଖରେ ଚଳିଯିବ, ଏଇଭଳି ଭାବୁଥିଲା। ଦିନେ ଶ୍ରାବଣ ମାସିଆ ମେଘୁଆ ଆକାଶରେ ପଟୁଆର ବାନ୍ଧି ଚାଲିଥିଲେ। ଠିକ ଏତିକି ବେଳେ ଡୁମାଗୁଡା ଗାଁର ନନ୍ଦବାଲି ତା ନିଜ ପାଇଁ କନିଆ ଖୋଜି ଆସି ପହଞ୍ଚିଥିଲା ସୂତ୍ରରୁ କ୍ଷେତ୍ର ନିକଟରେ। ଆହା ବୋଲି କହିବା ପାଇଁ ନନ୍ଦବାଲିର କେହି ସାହା ନଥିଲେ। ନା ଥିଲେ ଜମିବାଡ଼ିର ଝଞ୍ଝଟା କିମ୍ବା ଘର ମୋହ। ସବୁଯାକ ସମ୍ପତ୍ତି ତାର ଟକା ବୟସ ଓ ବଳିଷ୍ଠ ହାତ ଗୋଡ଼। ଝୋଲା ଟଙ୍କାର ଅଭାବରୁ ଶ୍ୱଶୁର ଘରେ ଗତି ହୋଇ ରହିବାକୁ ସ୍ଥିର କରି ଆସିଲା ନନ୍ଦବାଲି। ଆସିବା ବାଟରେ ଶୁକ୍ରୁଜାନି ସାନ ଝିଅ ବିଲିକୁ ଦେଖିଥିଲା। ପହିଲୁ ଦେଖାରୁ ତାହାକୁ ବାହା ବୋଲି ସ୍ଥିର କଲା। ବୁଢା ପ୍ରସ୍ତାବ ପାଇଁ ରାଜି ହେବାରୁ ନନ୍ଦବାଲି ଗତି ହୋଇ ରହିଲା। ଦେଖନ୍ତୁ, ଏଇଠି ଷ୍ଟୋରି ଏମିତି ହେଇଛି ନା ମୁଣ୍ଡ ଖରାପ। ଦେଖନ୍ତୁ, ଯେତେବେଳେ ଶୁକ୍ରୁଜାନି ଜଣଙ୍କ ପାଖରେ ଗତି ରହୁଥିଲା, ଶୁକ୍ରୁଜାନି ପାଖରେ ଜଣେ ଗତି ରହିବା ପାଇଁ ଆସିଲା। ଏଇ ଯୋଉ ନନ୍ଦବାଲି ଯୋଉ ଆସିଲା, ଇଏ ଗୋଟେ ମଧ୍ୟ ଗୋଟେ ବାପ ଛେଉଣ୍ଡ ମା ଛେଉଣ୍ଡ ଚରିତ୍ର। ଆର ମଧ୍ୟ ଜମିବାଡି କିଛି ନାହିଁ। ଯେତେବେଳେ ନିଜ ପାଇଁ କନ୍ୟା ଖୋଜି ଖୋଜି ଥକି ଯାଇଥିଲା, ସେ ନିଜେ ସ୍ଥିର କଲା, ମୁଁ ଜଣଙ୍କ ପାଖରେ ଗତି ହେବି, ଘର ଜୋଇଁ। ଗତିଟା ହଉଛି ଘର ଜୋଇଁ। ଏଇ ଦୃଷ୍ଟିକୋଣରେ ହେବି, କିନ୍ତୁ ତାଙ୍କ ଘରେ ସବୁ କାମ କରିବି, ତାଙ୍କରି ଘରେ ରହିବି, ସବୁ ଗତି ହେଇକି ରହିବି, ମତେ ଆଉ କିଛି ଦରକାର ନାହିଁ। ଏଇ ପ୍ରସ୍ତାବ ମଧ୍ୟ ବୁଢା ରାଜି ହେଲା। ଯାଉ, ତୁ କିଛି ନହେଲେ ମତେ ଗୋଟେ ପୁଅ ଭଳି ତୁ ତ ଆସିକି ରହିବୁ ମୋ ପାଖରେ ଗତି ହେଇକି। ବୁଢା ରାଜି ହେଇଥିଲା। ହେଲେ ଆସିଲା ବେଳେ ବାଟରେ ବିଲିକି ଦେଖିଲା ଆଉ ତାକୁ ହିଁ ବିବାହ କରିବା ପାଇଁ ଚାହିଁଲା। ବିଲି ଛୋଟ ଝିଅ, ବାଧ୍ୟ ହେଇକି ଛୋଟ ଝିଅକୁ ବାହା ହେଇଥିଲା। କିନ୍ତୁ ଦେଖନ୍ତୁ, ଦୁଃଖର ବିଡମ୍ବନା ଏମିତି ଯେ ଜିଲିଟା ବଡ ହେଇକି ମଧ୍ୟ ବାହା ହେଇ ପାରିନଥିଲା। ସାନ ଭଉଣୀର ବିବାହ ପରେ ଜିଲିର ଅନ୍ତର ଶୂନ୍ୟତା ହାହାକାର ହୋଇ ଉଠିଲା। ଏଇ କଥା ହିଁ ଏଠି କୁହାଯାଉଛି। ତାପରେ ନିଛାଟିଆ ନିରମୁଖୀ ଜୀବନରେ ବିଶେ ଭାସୁ ଭାସୁ କେଡ଼େ ଦି ସୁନ୍ଦର ଭଉଣୀ ପାଖକୁ ଆସି ଆଉଥିଲେ। ଆଜି ଜଣଙ୍କର ଘର ପୂର୍ଣ୍ଣ, ଆଉ ଜଣକୁ ଏଠି ଶୁକ୍ରଜାନି ଭାବୁଛି, ଦି ଭଉଣୀ କେଡ଼େ ସୁନ୍ଦର ମୋ ପାଖରେ ଆସିକି ବସୁଥିଲେ, ଆଜି ଜଣଙ୍କର ଘର ପୂର୍ଣ୍ଣ ହେଲା ବେଳକୁ ଆଉ ଜଣଙ୍କର ଘର ଶୂନ୍ୟ। ଜିଲି ଭାବେ, ଦିନେ ବାଗଲାର ଥିଲା ବାଗଦତ୍ତା, ଭାଉଜ ବୋଲି ଯାହାର ବାଟ ଚାହିଁ ବସିଥିଲା କଜଳି ଆଜି ବାଗଲାର ବୋହୂ। ଜିଲି ଏଇଠି ଭାବୁଛି, ମୁଁ ତାର ସ୍ତ୍ରୀ ହେଇଥାନ୍ତି, ଯାହାକୁ ଭାଉଜ ବୋଲି ଡାକୁଛି, ଆଜି ସେଇ ବାଗଲାର ସ୍ତ୍ରୀ ହେଇକି ସେ ରହିଛି। ହଁ, କାଉ ପରଜାର ରହସ୍ୟ କଥା ବି ମନକୁ ଆସେ। ହସ ଲାଗେ ଯେତିକି ଦୁଃଖ ତାଠୁ ବେଶୀ ହୁଏ। ଆଉ କାଉ ପରଜା ଯେହେତୁ ଜିଲିକୁ ସେ ଭଲ ପାଉଛି ମନେ ମନେ, ତେଣୁକରି ତା କଥା ମଧ୍ୟ ବେଶୀ ବେଳେ ବେଳେ ମନେ ପଡୁଛି। ମୁଁ ବି କାଉ ପରଜାକୁ ହୁଏତ କାଳେ ବାହା ହେଇଯାଇଥିଲେ ଭଲ ହୁଅନ୍ତା। ତେଣୁ ବେଳେ ବେଳେ ହସ ଆଉଛି, ବେଳେ ବେଳେ ଦୁଃଖ ମଧ୍ୟ ଲାଗୁଛି। ଶୁକ୍ରୁ କ୍ଷେତ୍ରରେ କମଳା ଚାଷ ଆରମ୍ଭ କରିଦେଇଛି ସାହୁକାର। ଆଉ ଯୋଉ ଜମିକ ବନ୍ଧ ପକେଇଥିଲା ବା ଦେଇଥିଲା, ବିକିଥିଲା ଶୁକ୍ରୁଜାନି, ସେଥିରେ କମଳା ଚାଷ ଆରମ୍ଭ କରିଦେଇଥିଲା ସାହୁକାର। ସରସୁପଦ ଗାଁରେ ଦୋହରା ଖରା ହୋଇଛି ଶୁକ୍ରୁ ଜମିକ ହାତକୁ ନେଇ ନେବ ଦିନଠାରୁ। ଟଙ୍କା ଗାଞ୍ଜିଆ ଧରି ସାହୁକାର ଦିନେ ଖୋଜେ ଜମି ଓ ରାତି ଅନ୍ଧକାରରେ ଖୋଜେ ଆଦିବାସୀର ରମଣୀର ଉଷୁମ ଦେହ। ସକାଳୁ କଣ ଖୋଜେ ନା ଟଙ୍କା ଖୋଜେ, ଯୋଉ ଫଳ ସବୁ ଯୋଉ ବ୍ୟବସାୟ ଆସେ ଦିନେ ସାହୁକାର, ଆଉ ରାତିରେ ଖୋଜେ ଗୋଟିଏ ନାରୀର ଦେହ। ଦେଖନ୍ତୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ହଁ, ଧାଙ୍ଗଡ଼ା ବସାରେ ସେ ମଧ୍ୟ ରୁହେ। ଆଉ ଏ ଯୋଉ ସାହୁକାର ଇଏ ମଧ୍ୟ ଧାଙ୍ଗଡ଼ା ବସାରେ ଆସିକି ରୁହେ। ମଧୁ ଘାସି ତା ହାତରେ ହତିଆର ଖଣ୍ଡେ। ଆଉ ଗୋଟେ ରାଇଟ ସାଇଡ ଲୋକ ହଉଛି ମଧୁ, ଗୋଟେ ଚରିତ୍ର। ହଁ, ଧାଙ୍ଗଡି ମାନଙ୍କୁ ନାନା କଥାରେ ଭୁଲେଇ ତା ପାଖକୁ ଡାକି ଆଣେ। ଆଉ ଯୋଉ ଧାଙ୍ଗଡି ମାନେ ଏଇ ଯୋଉ ଝିଅ ମାନଙ୍କୁ ଡାକି ଆଣିକି ତା ପାଖରେ ଦେଇଯାଏ। ଟଙ୍କା ଝଣଝଣରେ ନାରୀମାନେ ମନକୁ କିଣି ସାହୁକାରକୁ ସମୟ ଲାଗେନି। ଆଉ ଟଙ୍କାରେ ତ ସମସ୍ତେ ଆଜିକାଲି ଡେଟ୍ର ଝିଅ ମାନେ ବି ତ ପ୍ରାୟ ସେଇଭଳି ଟଙ୍କାରେ ଜଣଙ୍କ ଉପରେ ବିକ୍ରି, ଯାହା ପାଖେ ଧନ ଅଛି ତା ପାଖକୁ କଣ ବିକ୍ରି ହେଇଯିବେ। ମୁଁ ଏଇଟା ଇଏରେ କରୁନି, ବାସ୍ତବିକ କଥା ଏଇଭଳି ହଉଛି। ସାହୁକାର ଲୋଲୁପ ଦୃଷ୍ଟି ପଡିଛି ଜିଲି ଉପରେ। ଦେଖନ୍ତୁ, ଏଇ କଥା ଏଥିପାଇଁ କହିଲି, ଆଜିକା ଡେଟରେ କୋଉ ଝିଅକୁ ଯଦି ଆପଣ ମାନେ କଣ ଝିଅ ଦେବା ପାଇଁ ବୋଲି କହିବେ ନା, ଆପଣଙ୍କ ପୁଅ କଣ କରୁଛି ବୋଲିବେ। ଯଦି ସେ ଚାକିରି ଫାକିରି କରୁଛି ତାହେଲେ ଦବୁ କହିବେ। ଆଉ ସେଇଟା ବି ତ ଗୋଟେ ଲାଳସା ହେଲା ନା। ଯଦି ଚାକିରି କରୁଛି, ଚାକିରି ଖୋଜିବା ବର ଖୋଜୁଛନ୍ତି, ତାହେଲେ ସେ ସେଇଠାରେ ଯୌତୁକ ମାଗିବାର କୌଣସି ପ୍ରକାର ଭୁଲ ହବ ନାହିଁ ମୋ ମତରେ। ସେମାନଙ୍କୁ ତ ମାଗିବ 4-5 କୋଟି ମାଗିବ। ଯୋଉମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ମାଗିବ 4-5 କୋଟି। କାହିଁକି? ଆରେ ସମସ୍ତେ ଏଠି ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ତ ଭଗବାନ ଚାକିରି ଦେଉନାହାନ୍ତି, ସେଥିପାଇଁ ତ ସରକାର ଦାୟୀ ରହୁଛନ୍ତି। ତ ଚାକିରି ବୋଲେ ସମସ୍ତେ ଆଉ କୋଉଠୁ ଆଣିବେ?
ଏଇଭଳି ମାନେ ଏଇଟା ଗୋଟେ ମୋର ଓନ୍ ମତ, ଏଇଭଳି ଏମିତି ସବୁ ସମସ୍ୟା ରହୁଛି। ତ ଛାଡ଼ନ୍ତୁ, ଆମେ ପାଠକୁ ଯିବା। ତେବେ ସାହୁକାର ଲୋଲୁପ ଦୃଷ୍ଟି ପଡୁଛି ଜିଲି ଉପରେ। ସାହୁକାର କଥାରେ ମଧୁ ଘାସି ଡାକି ଆଣେ ଜିଲିକୁ। ଜିଲି ପ୍ରଥମେ ପ୍ରଥମେ ରାଜି ହୋଇନାହିଁ। ଆମେ ନିଚୁ ନିଚୁ କହି ଫେରାଇଛି। ନିଚୁ ନିଚୁ ମାନେ ଏଇଟା ହଉଛି କୁଇ ଭାଷା, ନାଇଁ ନାଇଁ ହେଲା, ନାଇଁ ନାଇଁ, ନିଚୁ ନିଚୁ ବୋଲି କହିବେ, ନାଇଁ ନାଇଁ, କନ୍ଧ ଭାଷା, ନିଚୁ ନିଚୁ, ନାଇଁ ନାଇଁ ମାନେ ମନା କରିଦବା। ହଁ, ଟଙ୍କା ପଇସା ଲୋଭ ଦେଖାଇ ଘାସିର ମନକୁ ପରବର୍ତ୍ତୀ ସମୟରେ ଆୟତ୍ତ କରିଦେଇଛି। ଜିଲିର ମନେ ପଡ଼ିଯାଏ ରୋଡ ପାଇଟି ବେଳର ନୀତିଦିନିଆ ଘଟଣା। ଆଉ ସେତେବେଳକୁ ସେ ମନେ ପଡ଼ିଯାଏ, କାରଣ ରୋଡ ଯେତେବେଳେ ପାଇଟି ମାନେ କାମ, ୱାର୍କ, ପାଇଟି ମାନେ ୱାର୍କ। ଯେତେବେଳେ ସେ ରୋଡ କାମକୁ ଯାଉଥିଲା, ଏଇସବୁ ତ ନୀତିଦିନିଆ ଘଟଣା। ତ ଚାଲନ୍ତୁ ଛାଡ଼, ପଇସା ମିଳିବ ଯିବା, ଏମିତି ଭାବିଲା। ଆଖି ଆଗରେ ଦେହ ଧରି ହୁଏ 25 ବର୍ଷର ଟଙ୍କା ଗୁମୁସ୍ତା ପାଖରେ। ଅଭାବୀ ନିରବୀ ଲୋକର କଥା ଥରେ ଭାବି ଚଳିଲେ ଅଭାବ ପ୍ରତି ତାର ଡର ଆସିଯାଏ। ଭାଗ୍ୟ ଉପରେ ଜଲିର ଅଭିମାନ ଆସିଲା। ମଧୁଘାସି କଥାରେ ରାଜି ହୋଇଯାଇଛି ଜିଲି। ମଧୁଘାସି କେବେ କେବେ ଟଙ୍କାଏ, କେବେ ଆଠଣା, କେବେ ଖଣ୍ଡେ, କେବେ ସାବୁନ, କେବେ ଏମିତି ବିଭିନ୍ନ ଦେଇକି ସେ ତାକୁ ନେଇଯାଏ। କ୍ରମରେ ଯେତେବେଳେ ପ୍ରଥମେ ପ୍ରଥମେ ମନା କରୁଥିଲା, କିନ୍ତୁ ଯେତେବେଳେ ଅଭ୍ୟାସ ହେଇଗଲା ତାର ଆଉ କିଛି ସମସ୍ୟା ହେଲା ନାହିଁ। ଟିକା ଜାନି ଗଈ ଗୋଠ ସାଙ୍ଗରେ ଯାଏ ଘର ଜଙ୍ଗଲ ଭିତରକୁ। ଗୋରୁମାନଙ୍କ ଚରିବାକୁ ଛାଡ଼ି ଦେଇ ଲୁଚି ଲୁଚି ମଦ ରାନ୍ଧେ। ଏ ଟିକରା ଜାନିର କଥା ଆସିଲା। ସେ ଗୋରୁ ଚରେଇବା ବ୍ୟବସ୍ଥା ମାନେ ଗତି ହେଇକି ରହିଥିଲା। ଆଉ ସେଠି କଣ କରେ, ଗୋରୁ ଚରେଇବା ବାହାନରେ ସେ ମଧ୍ୟ ମଦ ବିକିକି ଚଳେ। ଗୋଟିଏ ଗୋଟିଏ ପଇସା ମିଶିକରି ଟଙ୍କାଟିଏ ହୁଏ। ଗତିକରୁ ମୁକୁଳି ଯାଇ ଭବିଷ୍ୟତର ସୁଖୀ ସଂସାର ଗଢ଼ିବାର ଆଶା ସେ ଦେଖିଛି। କିଛି କିଛି ଟଙ୍କା ରୋଜଗାର କରିବି, ରୋଜଗାର କଲା ପରେ ମୁଁ ଗତିରୁ ମୁକୁଳି ଯିବି, ଏଇ ଆଶା ନେଇକି ସେ କରୁଛି। ଶିକ୍ଷିତ ସଭ୍ୟଜାର ବିଚାରାଳୟ ଶୁକ୍ରୁ ନିଜର ଦାବି ଉପସ୍ଥାପନ କରିଛି, କିନ୍ତୁ ଫଳ ହୋଇଛି ଓଲଟା। ସାହୁକାର ସରି, ଏଠି ଟିକେ କହିବାର ଭୁଲିଗଲି। ଯେତେବେଳେ ଏଇଭଳି ଭାବରେ କରିଛି, ପରବର୍ତ୍ତୀ ସମୟରେ ଟିକରା ଜାନିର ଟଙ୍କା ହେଇଯାଇଛି। ଟଙ୍କାଟିଏ ହେଲା ପରେ ସେ ଯାଇଛି ସାହୁକାର ପାଖକୁ। ସାହୁକାର ପାଖକୁ ଯେତେବେଳେ ଯାଇଛି ନା, ସେ ତାକୁ ଛଡ଼େଇବା ପାଇଁ କହିଛି, କିନ୍ତୁ ସାହୁକାର ମନା କରିଛି। ଯାହାଫଳରେ ହେଲା, ଯାହାଫଳରେ ଶିକ୍ଷିତ ସଭ୍ୟ ସମାଜର ବିଚାରାଳୟ ଶୁକ୍ରୁ ନିଜର ଦାବି ଉପସ୍ଥାପନ କରିଛି, କିନ୍ତୁ ଫଳ ହୋଇଛି ବିଫଳ। ଭାବିଥିଲା ମୋ ପୁଅକୁ ମୁଁ ଫେରେଇବି, କାରଣ ଏଇ ଯୋଉ ସାହୁକାର ସେ ଜଣେ ଶିକ୍ଷିତ ଲୋକ, କିନ୍ତୁ ସେ ମନା କରିଛି, ଓଲଟା ହେଇଛି। ସାହୁକାର ଲାଞ୍ଚ ନେଇ ଲେଖି ଶୁକ୍ରୁ ଜାମିରେ ହାଜିର ହେବା ଭୁଲ ତାରିଖ ବତାଇଛି। ତେବେ 10 ବର୍ଷ ଯୋଉଟା କି ଗତି ଭାବରେ ଟିକରାଜାନି ରହିଥିଲା, ତାକୁ ସେ 30 ବର୍ଷ କରିଦେଇଛି। ଯାହାଫଳରେ ଏଠି ଗୋଟେ ଅସଭ୍ୟ କଥା, ଶିକ୍ଷିତ ସମାଜରେ ଅସଭ୍ୟ କଥାର ଆସିଯାଇଛି। ତେଣୁକରି ଏଠି ଗୋଟେ ପ୍ରକାରର ନୂତନ ଚିନ୍ତାଧାରା, ଯେମିତିକି ମାନେ ଠକିବା, ଠକାମିର ନୂତନ ଚିନ୍ତାଧାରା ଆସିଯାଇଛି। ସେଭଳି ରାମଚନ୍ଦ୍ର ବିଷୟ ଜିଲିକି ଆଣିବା ଦିନୁ ତାର ଦୁଶ୍ଚିନ୍ତା ବଢିଯାଇଛି। ନୂଆ ନୂଆ ଧାଙ୍ଗଡି ସହ ଖୋଜି ନାହିଁ, ନୂଆ ଗତି ରଖି ନାହିଁ, କିନ୍ତୁ ନୂଆ ଜମି କିଣି ନାହିଁ। ତେବେ ଏଠି ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ରାମଚନ୍ଦ୍ର ବିଷୋୟୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ନୂଆ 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 ନାରୀ ସହିତ କଣ ସହାବସ୍ଥାନ କରୁଥିଲା, ତାର ସେ ଜିନିଷ କମି ଯାଇଛି ଯେ ଯୋଉ ଦିନ ପରଠାରୁ ଜିଲି ଯାଇଛି। କାରଣ ଜିଭଳି ସେଇଭଳି ସୁନ୍ଦରୀ ଝିଅ, ତେଣୁକରି ସେ କେବଳ ଜିଲି ପାଖରେ ଅଟକି ଯାଇଛି, ଆଉ କୌଣସି ନାରୀକୁ ସେ ଚାହିଁ ନାହିଁ। ବୁଝିପାରିଲେ? ଏଇଭଳି ଉଦ୍ଦେଶ୍ୟ ଏଠି କଥା ହଉଛି। ହେଲେ ଦେଖନ୍ତୁ, ଜମି ଫେରାଇବା ଆଣିବା ଆଶା ନେଇ ଶୁକ୍ରୁ ମାଣ୍ଡିଏ ଟିକରା ସାହୁକାର କଦମ ଝୋଲାକୁ ଗାଁକୁ ଯାଇଛନ୍ତି। ସାହୁକାର ଗୋଡ଼ ତଳେ ମୁଣ୍ଡ ରଖି ଜମି ଫେରାଇବା ଦବାକୁ କହିଛନ୍ତି। ଆଉ ଦିନେ ଏମାନେ ଯାଇଛନ୍ତି କାହା ପାଖକୁ? ସାହୁକାର ପାଖକୁ। ସାହୁକାରକୁ ତା ଜମି ଯେହେତୁ ସେ ସାହୁକାର ପାଖେ ବନ୍ଧା ପକାଇଥିଲେ, ତେଣୁକରି ତା ପାଖକୁ ଫେରାଇବା ପାଇଁ ଟଙ୍କା ଧରିକି ଏମାନେ ଟିକରା, ତାର ଦି ପୁଅ ଆଉ ଜଣେ ଗୋଟେ ଝୋଲାକୁ, ମାନେ କଦମ ଝୋଲାକୁ ନେଇଛନ୍ତି ଗୋଟେ ଆଉ ଜଣେ ଲୋକକୁ ଯାଇକି ତାର ଜମି ମୁକୁଳାଇବା ପାଇଁ। କିନ୍ତୁ ସେ ନାରାଜ ହେଇଛି। କିଏ? ସାହୁକାର। ସାହୁକାର ମନା କରିଦେଇଛି। ମନା କରିଦେଲା ପରେ ସେଇ ଘର ଭିତରୁ ହିଁ ଜିଲି ବାହାରୁଛି। ଦେଖନ୍ତୁ କାହାଣୀ କେମିତି। ଯେତେବେଳେ ଘରୁ ବାହାରୁଛି, ଏମାନେ ପୁରା ମାନେ କଣ ଗୋଟେ ଆଶ୍ଚର୍ଯ୍ୟ ପରିବେଶ ସୃଷ୍ଟି ହେଇଛି। ସେଇଠୁ ରାଗରେ ତିନି ଜଣ କୁରାଡ଼ି ଟେକିଛନ୍ତି। କୁରାଡ଼ି ଟେକି ଧରିକି ସାହୁକାରକୁ ଶେଷ କରିଦେଇଛନ୍ତି। ଯେତେବେଳେ ଶେଷ କରିଦେଇଛନ୍ତି, ପରବର୍ତ୍ତୀ ସମୟରେ ଏମାନେ କଣ କରିଛନ୍ତି ନା ନିଜେ ହେଲା ଜେଲକୁ ଯାଇଛନ୍ତି। ନିଜେ ଜେଲକୁ ଯାଇକି ନିଜର ଅପରାଧ ହେଲା, ଆମେ ଅଧର୍ମ କଲୁ କରି ଭୂମି ନେଲୁ ସିନା ସାହୁକାର, ଭୋଗ କରିପାରିବୁ ନାହିଁ କଲି। ଯେତେବେଳେ ଟାଙ୍ଗିଆଟି ପକେଇ ଦେଇଛନ୍ତି କୁରାଡ଼ିଟି ହେଲା, ନିଜେ ଏମାନେ ଜେଲକୁ ପଳେଇଛନ୍ତି। ଏଇଠି ଏଭଳି ଭାବରେ ଏଇଠି କୁହାଯାଉଛି, କଣ କୁହାଯାଉଛି? ଲକ୍ଷ୍ମୀପୁର ଥାନାରେ ଏମାନେ ହାଜର ହୋଇଛନ୍ତି, କହିଛନ୍ତି ଆମେ ମଣିଷ ମାରିଛୁ ଆଜ୍ଞା, ଆମକୁ ଦଣ୍ଡ ଅଛି, ସେଇ ଦଣ୍ଡ ଦିଆ, ଯୋଉ ଦଣ୍ଡ ଅଛି ଆମ ପାଇଁ ସେଇ ଦଣ୍ଡଟି ଦିଅନ୍ତୁ। ବୁଝିପାରିଲେ? ଏଇ ଥିଲା ଉପନ୍ୟାସର କଥା। ତେବେ ଆମେ ଏବେ ଟିକେ ଦେଖିଦେବା ନିଷ୍କର୍ଷ, ଏଇଠୁ କଣ କଣ ଆସିପାରେ, ଏଇଠୁ ଟିକେ ଦେଖିଦେବା, ଅଧଘଣ୍ଟା ଯାହାହେଲେ ବି ଲାଗିବ। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ପ୍ରଥମେ ଯୋଉ କୁହାଯାଉଛି, ଗୋଟିଏ ସର୍ବାଙ୍ଗ ସୁନ୍ଦର ଏକକ ମୂର୍ତ୍ତି ଗଠନ କରିବାରେ ଶିଳ୍ପୀ ଚେତନା ଓ ଶିଳ୍ପ କୌଶଳ ଦରକାର। ସେଇ ଏକକ ମୂର୍ତ୍ତି ଗୁଡ଼ିକ ଶୈଳ୍ପିକ ସଜ୍ଜୀକରଣ ମଧ୍ୟରେ ରଖି ଗୋଟିଏ ସୁନ୍ଦର ମନ୍ଦିର ନିର୍ମାଣ ଲାଗି ତତୋଧିକ ଶିଳ୍ପୀ ଚେତନା ଓ କୌଶଳ ନିଶ୍ଚୟ ଦରକାର। ଯଦି ଗୋଟିଏ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ଶିଳ୍ପୀର ଆବଶ୍ୟକ, ଆଉ ବିଭିନ୍ନ ଶିଳ୍ପୀର ଆବଶ୍ୟକ ସତ୍ତ୍ୱେ ବିଭିନ୍ନ ଚିତ୍ରର ଯେମିତି ଆବଶ୍ୟକ, ଗୋଟେ କାହାଣୀ ରଚନାରେ ମଧ୍ୟ ବିଭିନ୍ନ ଚରିତ୍ରର ଭୂମିକା ମଧ୍ୟ ନିତାନ୍ତ ଆବଶ୍ୟକ, ଯାହାକି ସୁକ୍ରୁ ପରିଜାର ପରିବାର ଜୀବନ ଭୂମି ଉପରେ ପରଜା ଉପନ୍ୟାସର ବିଶାଳ କଥାବସ୍ତୁ ପରିଚିତ। ମୁଖ୍ୟ ଗଣ୍ଡରୁ ବହୁ ଗୌଣ ଘଟଣା ଓ ଉପଘଟଣା ବିସ୍ତାରିତ ଲାଭ କରୁଛି। ଏଇ କଥା ହିଁ ଯେମିତି ଗୋଟେ ମନ୍ଦିର ନିର୍ମାଣରେ ଛୋଟିଆ ଛୋଟିଆ କଣ ଆମେ ଗୋଟିଏ ମନ୍ଦିର ମାନେ ଦେଖନ୍ତୁ, ଆମେ ଯଦି ଶିବ ମନ୍ଦିର ତିଆରି କରିବା, ସରି ସପୋଜ ଧରି ନିଅନ୍ତୁ କଣ ଶିବ ମନ୍ଦିର କିମ୍ବା କୌଣସି ଦୁର୍ଗା ମନ୍ଦିର କିମ୍ବା ଯାହା ବି କିଛି ମୂର୍ତ୍ତି ବସେଇକି ଆମେ ମନ୍ଦିର ତିଆରି କରିବା ପାଇଁ ଚାହିଁବା, କିନ୍ତୁ ସେ ଯେତେବେଳେ ମନ୍ଦିର ତିଆରି କରିବା ସେଠି ଦେଖନ୍ତୁ ପାର୍ଶ୍ୱରେ ବିଭିନ୍ନ ମୂର୍ତ୍ତି ଗୁଡାକ ଆମେ ଯେମିତି ରଖୁଛେ, ଠିକ ସେମିତି ଗୋଟେ କାହାଣୀ ରଚନା କରିବା ବେଳେ ଛୋଟିଆ କାହାଣୀକୁ ନେଇକି ରଚନା କରିବାର ଦିଗ ଥିବ, କିନ୍ତୁ ସେଠାରେ ବିଭିନ୍ନ ଚରିତ୍ରର ଆବିର୍ଭାବ ଘଟିବ କାହାଣୀର ଡିମାଣ୍ଡକୁ ନେଇକି। ତ ସିଏ ସେଇ କଥା ହିଁ ଏଠି କୁହାଯାଉଛି ହେଲା। ତେବେ ଏଇ ଯୋଉ ପରଜା ଉପନ୍ୟାସରେ ଏଇଭଳି ବିଭିନ୍ନ ଯୋଉ ନୂଆ ନୂଆ ଯୋଉ ଚରିତ୍ର ଗୁଡାକ ଯୋଉ ଆସିଲେ ସେମାନଙ୍କର ଭୂମିକା ଏଇଭଳି ରହୁଛି, କିନ୍ତୁ ମୁଖ୍ୟତଃ ସୁକୃଜାନି, କିନ୍ତୁ ତା ସହିତ ସାଇଡ ମାନଙ୍କର କ୍ୟାରେକ୍ଟର ମନ୍ଦିରର ପାର୍ଶ୍ୱରେ ଯୋଉ ମୂର୍ତ୍ତି ଗୁଡାକ ରୁହେ ସେଇଭଳି କୁହାଯାଉଛି ହେଲା। ପରଜା ଉପନ୍ୟାସର ଘଟଣାବଳୀକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ହେଉଛି ସୁକୃଜାନିର ଅତ୍ୟାଚାରର ପ୍ରପୀଡ଼ିତ ପୀଡ଼ିନ ବା ଜୀବନ ବୃତ୍ତାନ୍ତ, ଯେମିତିକି ସୁକୃଜାନି କିଭଳି ଭାବରେ ବିଭିନ୍ନ ସମସ୍ୟାରେ ଛନ୍ଦି ହେଲା, ତା ଅନ୍ତରରେ କଣ ଘଟୁଥିଲା ତାରି ସମ୍ପର୍କରେ। ସେଇଭଳି ଜିଲିର ପ୍ରେମର ବ୍ୟର୍ଥ ବିଧୁର କାହାଣୀ, ଆଉ ଗୋଟେ ଆମେ କାହାଣୀକୁ ନେଇପାରିବା। ଏଇ କାହାଣୀରେ ଜିଲି କିଭଳି ଭାବରେ ପ୍ରେମ କରିକି ମାନେ ପ୍ରତାରଣା ହେଇପାରିଲା, ଏଇଭଳି ଆମେ ନେଇପାରିବା ହେଲା। ସେଭଳି ଉପନ୍ୟାସର ପ୍ରଥମ ପ୍ରଧାନ ଘଟଣା ଘଟିବାର ସ୍ଥାନ ହେଉଛି ସରସୁପଦର ଗାଁ। ନୀରବ ଝୋଲା କୋଳରେ ଜିଲି ସହିତ ଜମାନର ଭେଟ ଠାରୁ ସୁକ୍ରୁ ଓ ଟିକା ସାହୁକାରର ଘରେ ଗତି ହେବା ପର୍ଯ୍ୟନ୍ତ ସମସ୍ତ ଘଟଣା ସରସୁପଦର ଗ୍ରାମରେ ହିଁ ଘଟିଛି। ତେବେ ଏଇ ଯୋଉ କାହାଣୀରେ ବିଶେଷ କରି ଷ୍ଟାର୍ଟିଂ ଯେତେବେଳେ ଧର୍ମଦ୍ୱାର ଘାଟି ଠାରୁ ଆରମ୍ଭ କରିକି ସରସୁପଦରରେ ଆରମ୍ଭ ହୋଇଥିଲା, ସୁକୃଜାନିର କାହାଣୀଠୁ ଆରମ୍ଭ କରିକି ଜମାନର ଭେଟ ଜିଲି ସହିତ ମଧ୍ୟ ଟୋଟାଲି ଉପରେ ସୁକୃଜାନିର ଗାଁ ବା ସରସୁପଦରରେ ହିଁ ହେଇଛି। ସେଇଭଳି ଜଙ୍ଗଲ ଜମାନ, ଗାଁ ନାୟକ, ଫାଉଲ ଡମ୍ବ, ଡେପୁ ଚାଲନ ପ୍ରଭୃତି ଖଳ ଚରିତ୍ର ପ୍ରଭୃତି ପ୍ରତାରଣା ଚକ୍ରାନ୍ତର ସୁକ୍ରୁ କେନ୍ଦ୍ରଚ୍ୟୁତ ହୋଇଛି। ଆଉ ଏଇ ଯୋଉ କାହାଣୀରେ ଜଙ୍ଗଲ ଜମାନ, ଗାଁର ନାୟକ, ଫାଉଲ ଡମ୍ବ, ଡେପୁ ଚାଲନ ଏଇ ସବୁ ମାନେ ହଉଛନ୍ତି ଗୋଟେ ଗୋଟେ ଖଳ ଚରିତ୍ର, ଯାହାର ପ୍ରଭାବ କାହା ଉପରେ ପଡୁଛି, କେବଳ ଏଇ ସୁକୃଜାନି ଉପରେ ହିଁ ସେମାନେ ଦେଖାଇଛନ୍ତି। ହଁ, ସେଭଳି ସୁକ୍ରୁ ଓ ତାର ସାନ ପୁଅ ଟ୍ରିକା ସାହୁକାର ଗତି ହୋଇଛନ୍ତି। ପରେ ମାଣ୍ଡିଆ ଜାନି ପୁଷ୍ପୂର୍ବ ଅବସରରେ ଚୋରାମଦ ରାନ୍ଧି ବିକି ଧରାପଡ଼ି ସେ ମଧ୍ୟ ଥଟାଗୁଡ଼ା ଗ୍ରାମର ଗୋଟେ ଗତି ହେଇଛି। ଏଇ ଘଟଣାର ସମାନ୍ତରାଳ ଭାବରେ ଜିଲି ବାଗଲା କାଜୋଡ଼ି ମାଣ୍ଡିଆର ପ୍ରେମମୂଳକ କାହାଣୀ ଧୀର ମନ୍ତ୍ର ଗତିରେ ଅବସର ହୋଇଛି ବା ଅଗ୍ରସର ହୋଇଛି। ଏମାନଙ୍କର ହୃଦୟ ବେଗରେ ବର୍ଣ୍ଣନା ଆଦି ଆଦିବାସୀ ଯୁବକଙ୍କ ଯୁବତୀଙ୍କର ମୁକ୍ତ ମିଳନ, ଧାଙ୍ଗଡ଼ା ବସା ଧାଙ୍ଗଡ଼ି ବସାର ଚିତ୍ର, ପରଜା ସମାଜର ବିବାହିତ ପ୍ରଥା ପ୍ରଭୃତି ଯାବତୀୟ ପ୍ରସଙ୍ଗର ଘଟଣାକୁ ବିବରଣୀରେ ଗୋପବାବୁ ଉପସ୍ଥାପନା କରିଛନ୍ତି। ତେବେ ଏଠି ବିଶେଷ କରି କିଭଳି ଭାବରେ ତ୍ରିକୋଣୀୟ ପ୍ରେମ କାହାଣୀ, ହଁ, ତ୍ରିକୋଣୀୟ ପ୍ରେମ କାହାଣୀ ଭଳି ଯେମିତିକି ଆମର ବାଗଲା ସହିତ ତ୍ରିକୋଣୀୟ ପ୍ରେମ କାହାଣୀ କାଜୋଡ଼ିର ଆଉ ଜିଲିର, ସେମିତି ଏମାନଙ୍କର ଭଲ ପାଇବାର କାହାଣୀ ସହିତ ଧାଙ୍ଗଡ଼ା ବସା ଧାଙ୍ଗଡ଼ି ବସା ଯୋଉ ନୂତନ ଶବ୍ଦ ଗୁଡାକର ଏଇସବୁ କାହାଣୀ କେବଳ ପରଜାରେ ଦେଖିବାକୁ ମିଳୁଛି। ଆଉ ତା ସହିତ ଆଦିବାସୀ ସମ୍ପ୍ରଦାୟର ବିବାହର ପ୍ରଥା କଣ ଥିଲା ତାକୁ ମଧ୍ୟ ସୁନ୍ଦର ଭାବରେ ବା ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ଚିତ୍ର ବା ସେଇ ପରମ୍ପରା କିଭଳି ଥିଲା ବିବାହ ପାଇଁ ତାକୁ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇଭଳି ଜିଲି ଜୀବନର କେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ସଂଘଟିତ କୁଲି ବସ୍ତିରେ। ଜିଲି ଜୀବନରେ ଅଧିପତନ ହୁଏ ଏଇଠାରୁ ଆରମ୍ଭ ହୋଇଛି। ଟକା ଗୁମାସ୍ତାର ପାପ ପ୍ରଣାଳୀରେ ଲିପ୍ତ ହୋଇଯାଇଛି ଜିଲି ଓ ବିଲି। ଘଟଣା ଏହି ନିର୍ଦ୍ଦିଷ୍ଟ ରୂପ ଦେବାରେ ରାମୀ ଓ ମତିର ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ସେଇଭଳି ଗୋଟିଏ ଶିକ୍ଷିତ ଗୋଷ୍ଠୀର ଲୋକ କିଭଳି ଗୋଟେ ଆଦିବାସୀ ଲୋକକୁ ର ଜୀବନକୁ ନଷ୍ଟ କରେ, ଆଉ ସେଥିରେ ପୁଣି ଦୁଇ ଜଣଙ୍କର ହାତ ରହିଛି, ଯେମିତିକି ରୀମା ଓ ମତି କିଭଳି ଭାବରେ ନଷ୍ଟ କରାଉଛନ୍ତି ଏମାନଙ୍କୁ, ତାରି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ସେମିତି ସାହୁକାର ଜମି ବନ୍ଧା ହୋଇ ଗତିରୁ ମୁକୁଳିବା ସୁକ୍ରୁ ସରସୁପଦ ଗାଁକୁ ଫେରି ଆସିଛି। କୁଲିରୁ ଦୁଇ ଝିଅଙ୍କୁ ନେଇକି ଫେରି ଆସିଛି। ଘଟଣାକ୍ରମେ ଡୁମାଗୁଡ଼ା ଗ୍ରାମର ନନ୍ଦବାଲି ଜିଲିକୁ ବାହା ହୋଇ ସୁକ୍ରୁ ପରିବାରରେ ଆଶ୍ରୟ ନେଇଛି। ସୁକ୍ରୁ ବିଲରେ ଚାଷ ଆରମ୍ଭ କରିବା ପାଇଁ ସାହୁକାର ରାମଚନ୍ଦ୍ର ବିଷୟ ମଧ୍ୟ ସରସୁପଦର ଗାଁର ଧାଙ୍ଗଡ଼ା ବସାରେ ଆସ୍ଥାନ ଜମେଇଛି। ସୁକ୍ରୁ ଜିଲି ବିଲି ନନ୍ଦବାଲି ସାହୁକାର କେନ୍ଦ୍ରାଭିମୁଖୀ ହୋଇଛି। ବିଭିନ୍ନ ଘଟଣା ମାଧ୍ୟମରେ ମଧୁଘାସି ସହାୟତାରେ ସାହୁକାର ଜିଲିକି ଉପଭୋଗ କରୁଛି। ଦେଖନ୍ତୁ ଏଇ ଯୋଉ କଥା, ଏପଟେ ନନ୍ଦବାଲି ବିଲିକୁ ବାହା ହେଇଛି, ସେପଟେ ସାହୁକାର ନା କଣ କରିଛି ନା ସୁକ୍ରୁଜାନିର ବିଲ ଚାଷ କରିବା ପାଇଁ ବାହାରିଛି। ଏ ବିଲ ଚାଷ ମଧ୍ୟ ଏଇଠି ମଧ୍ୟ ହେଇଛି, ସେଠି ମଧ୍ୟ ହେଇଛି, କିନ୍ତୁ ସେଇ ସରସୁପଦର ଗାଁରେ। ଆଉ ପରବର୍ତ୍ତୀ ସମୟରେ ମଧୁଘାସିର ସହାୟତାରେ ସେଇ ସାହୁକାର ଜିଲିକି ଉପଭୋଗ କରିଛି। ଏ ଟୋଟାଲି କାହାଣୀ କେବଳ ସରସୁପଦରରେ ହିଁ ହେଇଛି, ଅନ୍ୟତ୍ର କୋଉଠି ଦେଖାଯାଏନି। ସେଇଭଳି ଜିଲି ସୁକ୍ରୁ ଘରୁ ବିତାଡ଼ିତ ହୋଇ ହେଲା ପରେ ଜିଲିକୁ ନେଇ ସାହୁକାର ତାର କଦମ୍ବଝୋଲା ଗ୍ରାମରେ ଥିବା ଘରେ ରଖିଛି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଦେଇଥିଲା, ଯୋଉ ଘରୁ ବାହାରିବା କଥା ଯୋଉ କୁହାହଉଥିଲା, ସେତେବେଳେ ଯେତେବେଳେ ଦେଖିଦେଇଥିଲା, ସେଇ ସମୟରେ ଘରୁ ବିତାଡ଼ିତ କରିଥିଲା। ବିତାଡ଼ିତ କରିବା ପରେ ସେ କଦମ୍ବଝୋଲା ଗ୍ରାମକୁ ନେଇକି ରଖିଥିଲା। ଉପନ୍ୟାସର ଅବଶିଷ୍ଟ ଘଟଣା ଗୁଡ଼ିକ ସଂଗଠିତ ହୋଇଛି ଏକ କଦମ୍ବଝୋଲାରେ। ଜମି ଫେରସ୍ତ କରିଦେବା ପାଇଁ ମଧ୍ୟ ସୁକ୍ରୁ ଓ ମାଣ୍ଡିରା ଅନୁଦାନ ମଧ୍ୟ ସେଇଠି ହେଇଛି। ତେବେ ଯୋଉ କଦମ୍ବଝୋଲା ମଧ୍ୟ ଯୋଉଠି ହେଇଥିଲା, ଏଇ କଦମ୍ବଝୋଲାରେ ସୁକ୍ରୁଜାନି ଓ ଟିକାଜାନି ଯୋଉ ଯାଇଥିଲେ ଜମି ଫେରସ୍ତ ପାଇଁ, ଏଇଠିକି ହିଁ ସେମାନେ ଯାଇଥିଲେ, ବୁଝିପାରିଲେ? ସେମିତି ପରଜା ଏକ ଘଟଣା ପ୍ରଧାନ ଉପନ୍ୟାସ। ଏଥିରେ କଥାର ପ୍ରଭାବ ଅତି ପ୍ରତିହିତ ଅବିଚ୍ଛିନ୍ନ। କଥାବସ୍ତୁର ବିକାଶ ଦିଗରୁ ଗୌଣ ଚରିତ୍ର ଗୁଡ଼ିକ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଯୋଉ ଦେଖନ୍ତୁ ଛୋଟିଆ ଛୋଟିଆ, ଯେମିତିକି ଆମର ମଧୁଘାସି, ଛୋଟିଆ କ୍ୟାରେକ୍ଟର ହେଲେ ମଧ୍ୟ ଗୋଟେ ନାରୀକୁ କିଭଳି ଭାବେ ନିର୍ଯାତନା ଜାଲରେ ଠେଲି ଦଉଥିଲା, ତାର ଚରିତ୍ର ଦେଖୁ କିଛି ସମୟ ପାଇଁ, କିନ୍ତୁ କେତେ ବଡ ଘୃଣ୍ୟ ଅପରାଧ କରୁଥିଲା ସେ, ବୁଝିପାରିଲେ? ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସେଭଳି ପରଜାରେ ବାହ୍ୟ ଦ୍ୱନ୍ଦ୍ୱ ଅପେକ୍ଷା ଅନ୍ତର୍ନିହିତ ମାନସିକ ଦ୍ୱନ୍ଦ୍ୱର ପ୍ରଧାନ ଭୂମିକା ରହିଛି। ସୁକୃଜାନିର ପରିକଳ୍ପନା, ପରିସ୍ଥିତି, ଭାଗ୍ୟ ସହିତ ଜମାନ, ସାହୁକାର ପ୍ରଭୃତି ଚରିତ୍ର ଗୁଡ଼ିକ କ୍ରିୟାକଳାପର ସଂଘର୍ଷ ବିଭିନ୍ନ ଘଟଣା ଅବଲମ୍ବନରେ ଉପସ୍ଥାପିତ ହୋଇଛି। ଯେମିତି ବଙ୍ଗଲ ବାଗଲା, ଜମାନ ଯମୁନା, କାଉ, କଣ୍ଟ୍ରାକ୍ଟର, ରାମଚନ୍ଦ୍ର ବିଷୟ ଜିଲିର ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ପାଇଁ ବଳିଷ୍ଠ ଭୂମିକା କରୁଛନ୍ତି। ସେଭଳି ମାନସିକ ଚିନ୍ତନା ଯୋଉ ଜିଲିର, ଯୋଉ ଜିଲି ଉପରେ ଯୋଉ ପ୍ରଭାବ ପଡୁଛି ମାନସିକ ଚେତନା ଉପରେ, ଏମାନଙ୍କର ଭୂମିକା କିଭଳି ଭାବରେ ସେମାନଙ୍କର ମାନେ ସମ୍ମିଶ୍ରଣ କରାଇଛନ୍ତି ଦେଖନ୍ତୁ। ସେ ବାଗଲାର କଥା ହଉ, ଜମାନର କଥା ହଉ, କାଉ ହଉ, କଣ୍ଟ୍ରାକ୍ଟର ହଉ, ରାମ ବିଷୟ ହଉ, ଏମାନଙ୍କ ସମସ୍ତଙ୍କର ଯୋଉ ଚିନ୍ତାଧାରା ଗୋଟିଏ ପ୍ରକାର, ଆଉ ଆର ପ୍ରଭାବ କେବଳ ଜିଲି ଉପରେ ହିଁ ପଡୁଛି। ଦେଖନ୍ତୁ ମାନସିକ ବେଗଟାକୁ କିଭଳି ଭାବରେ ସମସ୍ତଙ୍କର ଏକ କରିକି ରଚନା କରୁଛନ୍ତି। ସେଭଳି ପରଜା ଏକ କରୁଣ ରସାତ୍ମକ ଉପନ୍ୟାସ। ଏଥିରେ ଏକ ଟ୍ରାଜେଡି, ଏହା ଏକ ଟ୍ରାଜେଡି। ହଁ, ପାଠକ ଚିତ୍ତରେ କରୁଣ ମିଶ୍ରିତ ସହାନୁଭୂତି ଜାଗ୍ରତ କରିବାରେ ପରଜା ସାଫଲ୍ୟ ଅନନ୍ୟ। ସୁକ୍ରୁ, ମାଣ୍ଡିଆ, ଜିଲିର ଜୀବନ ବ୍ୟର୍ଥ ବିଧୁର ରାଗିଣୀ। ଏଇଟା ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆସିପାରେ, ପରଜା କୋଉ ରସକୁ ନେଇକି ରଚିତ? ନା ଆପଣ କରୁଣ ରସକୁ ନେଇକି ରଚିତ। ଆଉ କୋଶ୍ଚିନ୍ ଏମିତି ମଧ୍ୟ ଆସିପାରେ ଆସାଇନମେଣ୍ଟରେ, ପରଜା ଗୋଟିଏ କେଉଁ ଧର୍ମୀ ନାଟକ ବା ଉପନ୍ୟାସ? ଟ୍ରାଜେଡି। ହଁ, ସେଭଳି କାଉ ଚରିତ୍ର ଜରିଆରେ ପରଜାରେ ହାସ୍ୟାତ୍ମକ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି। ଆମର ହୁଏତ କାଉ ଚରିତ୍ରର ଯୋଉ ବିଭିନ୍ନ କଥା ହୁଏତ ଏଇଠି ଦେଇନାହିଁ, କିନ୍ତୁ ଯୋଉ ଜିଲି ଓ ବିଲିକୁ ଖୁସି କରିବା ପାଇଁ ଏକାନ୍ତ ସମୟରେ ଯେତେବେଳେ ସେମାନଙ୍କ ବେସାହାରା ଥିଲେ, ଏକାନ୍ତ ମାନେ ଏକାନ୍ତ ନୁହଁ, ବେସାହାରା ଯେତେବେଳେ ଥିଲେ, ସେଇ ସମୟରେ କାଉ ପରଜା ସେଥିପାଇଁ ନାମ ନେଇଛନ୍ତି। ସେ କିଭଳି ଭାବରେ ହାସ୍ୟ ରସାତ୍ମକ କୁ କଣ ବ୍ୟବହାର କରିଛନ୍ତି ଏଇ ତାଙ୍କ ଉପନ୍ୟାସରେ ହେଲା। ତାପରେ ଗୋପୀବାବୁ ପରଜାରେ କାର୍ଯ୍ୟକରଣ ଅନ୍ତର୍ନିହିତ ଯୋଗସୂତ୍ର କରିଛନ୍ତି। ସୁକ୍ରୁ ଜୀବନରେ ବିପର୍ଯ୍ୟୟ ପାଇଁ ଅନ୍ତର୍ଦୃଷ୍ଟିର ଅଭିଶାପ ଅପେକ୍ଷାର ଅମିଶ୍ରଣ ବା ମଣିଷର କରାମତି ଅଧିକ ପ୍ରଚଣ୍ଡ ଦେଖାଇଛି। ପ୍ରତିଶୋଧ ପରାୟଣ ଯବାନ ତେଜସ୍ୱତୀହୀନ ନାୟକ ଫାଉଲ ଡମ୍ବ ସୁକ୍ରୁକୁ ଦୁଃଖାବର୍ତ୍ତ ମଧ୍ୟ ନିକ୍ଷିପ୍ତ କରି ଉପନ୍ୟାସର ବିଦାୟ ନେଇଛନ୍ତି। ଜିଲୁକୁ ବ୍ୟର୍ଥ ପ୍ରେମିକା କରି ସଜାଇ ବଗଲାର ଭୂମିକା ରହିଛି ଓ ତାକୁ ପୁଣି ତା କୁପଥରୁ ଟାଣି ନେବା ପାଇଁ ରାମୀ ଓ ମତି ଓ ପରେ ମଧୁଘାସିର କେବଳ ଭୂମିକା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରିମାଣ ଦୃଷ୍ଟିରୁ ଅପରିହାର୍ଯ୍ୟ। ଏଇ କଥା ହିଁ ପୂର୍ବରୁ ଯାହା ଟିକେ କହୁଥିଲି, ଛୋଟିଆ ଛୋଟିଆ କ୍ୟାରେକ୍ଟର ହେଲେ ମଧ୍ୟ ସେମାନେ ଯୋଉ ଗୋଟେ କଣ ଅବାଟକୁ ଟାଣିକି ନେବାର ଭୂମିକା, ସେମାନଙ୍କର ହିଁ ଭୂମିକା ବଡ଼ ରହିଛି। ସେମିତି ପରଜାର ଉପନ୍ୟାସ ଆରମ୍ଭରୁ 100 ପୃଷ୍ଠା ପରଜା ଜୀବନର ସଂସ୍କୃତି, ସାମାଜିକ ଜୀବନର ଚିତ୍ରାତ୍ମକ ବର୍ଣ୍ଣନା ହୋଇଛି। ଆଦିବାସୀ ଜନଜୀବନର ଯଥାର୍ଥ ରୂପାୟନ ବିଶିଷ୍ଟ ସ୍ୱତନ୍ତ୍ର ମର୍ଯ୍ୟାଦା ସ୍ୱୀକୃତ ହେଲେ ଉପନ୍ୟାସ ରସାଧାରା ପ୍ରବାହ ଏଇଭଳି ବର୍ଣ୍ଣନା ଦ୍ୱାରା ବାଧିପ୍ରାପ୍ତ ହୋଇଛି। ପରଜାର ଜୀବନ ରଙ୍ଗମଞ୍ଚରେ ଖଳ ଚରିତ୍ର ସାହୁକାର ଆବିର୍ଭାବ ପରେ ଘଟଣା ତାର ସ୍ୱାଭାବିକ ଗତି ଫେରିଛି। ମୁଖ୍ୟ ଘଟଣା ମନ୍ଦମନ୍ଥର ଗତିରେ ଘଟଣା ଓ ଚରିତ୍ରକୁ ନେଇ ବୈଚିତ୍ର୍ୟ କୌତୂହଳ ଭାବରେ ଏଇଟା ତମର କଣ ଅଗ୍ରସର ହୋଇଛି ଏଇ କାହାଣୀ।
ବହୁତ ସୁନ୍ଦର ଭାବରେ ଥିଲା ଆମର ପରଜାର କାହାଣୀ। ତ ଇଏ ତ ଥିଲା ପରଜା ସମ୍ପର୍କରେ। କାହାର କିଛି ଡାଉଟ୍ ଅଛି ଯଦି ପରଜାକୁ ନେଇକି ପଚାରନ୍ତୁ। ପରଜାକୁ ନେଇକି ଯଦି କାହାର କିଛି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ଡାଉଟ୍ ଅଛି କାହାର?